ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏ ଭିଡ଼ିଓରେ ଆମେ ଜୁଲାଇ 2024ର 11 ତାରିଖରୁ ଷ୍ଟାର୍ଟ କରିକି 20 ତାରିଖ ପର୍ଯ୍ୟନ୍ତ ମିକ୍ସ କରେଣ୍ଟ ଆଫେୟାରକୁ MCQ ମାଧ୍ୟମରେ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, which country does India support on the issue of the Chagos Archipelago in line with its stand on decolonization? ଏହାର କରେକ୍ଟ ଆନ୍ସର ହେବ ମରିସିୟସ୍। ଆକ୍ଚୁଆଲି ଜିନିଷଟା କ'ଣ, ଏ ଜାଗାରେ ମ୍ୟାପ୍ରେ ଦେଖନ୍ତୁ, ଇଏ ହେଲା ଇଣ୍ଡିଆ, ଏ ଜାଗାରେ ଅଛି ମଲଡିଭ୍ସ, ଏ ଜାଗାରେ ଅଛି ଚାଗସ୍ ଆର୍କିପିଲାଗୋ, ଗୋଟେ ଆଇଲ୍ୟାଣ୍ଡ ଯୋଉଟାକି, ଏ ଜାଗାରେ ଅଛି ମରିସିୟସ୍। ଆମେ ସମସ୍ତେ ଜାଣିଛେ ଆଗରୁ ୟୁକେ ସବୁଆଡ଼େ ଶାସନ କରୁଥିଲା। ତ ଏ ଚାଗସ୍ ଆର୍କିପିଲାଗୋ ଆଇଲ୍ୟାଣ୍ଡରେ ମଧ୍ୟ ୟୁକେର ଗଭର୍ଣ୍ଣାନ୍ସ ଏପର୍ଯ୍ୟନ୍ତ ଅଛି। କିନ୍ତୁ 1968ରୁ କ୍ଲେମ୍ କରୁଛି ମରିସିୟସ୍ ଯେ ଚାଗସ୍ ଆର୍କିପିଲାଗୋ ହେଉଛି ତାର। ଆଉ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ମଧ୍ୟ 2019ରେ କହିସାରିଛି ୟୁକେର ଗଭର୍ଣ୍ଣାନ୍ସ ଯେଉଁ ଚାଗସ୍ ଆର୍କିପିଲାଗୋ ଆଇଲ୍ୟାଣ୍ଡରେ ଅଛି ସେଟା ହେଉଛି ଅନଲଫୁଲ୍। ଏବେ ନ୍ୟୁଜ୍ରେ ଥିଲା, ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ମନେ ରହିଲା। ଏବଂ ଏଇ ଜାଗାରେ ମରିସିୟସକୁ ସପୋର୍ଟ କରୁଛି କିଏ? India. Colombo Security Conclave welcomed which country as its fifth member? Colombo Security Conclave ରେ ନ୍ୟୁ ମେମ୍ବର କିଏ ଆଡ୍ ହେଇଛି? କରେକ୍ଟ ଆନ୍ସର ହେବ ବାଂଲାଦେଶ। Already India, Sri Lanka, Mauritius, Maldives as a member ଭାବରେ ଥିଲେ, ଏବେ ନୂଆ ମେମ୍ବର ହେଲା ବାଂଲାଦେଶ। ଏବଂ ଏଇ ଯେଉଁ ମିଟ୍ସ ଚାଲିଥିଲା, ହୋଷ୍ଟ କରାଯାଇଥିଲା ମରିସିୟସ୍ ଦ୍ୱାରା, 8th Deputy National Security Adviser meets, ଏଥିରେ ହିଁ ଡିସିଜନ ନିଆଗଲା ଯେ ବାଂଲାଦେଶ ହେବ fifth member of Colombo Security। ଆଉ ଏଇଥର ମିଟ୍ସରେ ସିଚେଲ୍ସ, ଯିଏକି ଅବଜର୍ଭର ଷ୍ଟେଟ୍ ଭାବରେ ପାର୍ଟିସିପେଟ୍ କରିଥିଲା। ଯେତେବେଳେ ମେମ୍ବର୍ସ କଣ୍ଟ୍ରି କଥା କୁହାଯାଉଛି, ଆପଣଙ୍କ ମାଇଣ୍ଡକୁ ଆସିବା ଦରକାର ବ୍ରିକ୍ସ। ବ୍ରିକ୍ସରେ ନୂଆ ମେମ୍ବର କଣ୍ଟ୍ରି କ'ଣ କ'ଣ? Iran, Saudi Arabia, UAE, Ethiopia, Egypt, Argentina. ଏ ଜାଗାରେ ଆର୍ଜେଣ୍ଟିନା ଆଡ୍ ହେବା କଥା, ବଟ୍ ହେଲା ନାହିଁ, ୱିଡ୍ର କରିଗଲା 2024 ଷ୍ଟାର୍ଟିଂରୁ। କଲମ୍ବୋ ସିକ୍ୟୁରିଟି ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2020ରେ। ସିମିଲାରଲି ଯଦି ଏସିନ୍ କଥା କହିବି କିମ୍ବା ଯେଉଁଟାକି ଏସିଆନ୍ ବୋଲି କୁହାଯାଏ, ତାର ନୂଆ ମେମ୍ବର କିଏ? ଆମେ ତ ଜାଣିଛେ 10ଟା ମେମ୍ବର ଥିଲା, ବର୍ତ୍ତମାନ 11th member ଅଛନ୍ତି। 11th ମେମ୍ବରଟା କିଏ? ଇଷ୍ଟ ତିମୋର। 11th member ହେଉଛି ଇଷ୍ଟ ତିମୋର। ବର୍ତ୍ତମାନ 11ଟା ମେମ୍ବର କଣ୍ଟ୍ରି ହେଉଛନ୍ତି ଏସିନ୍ର। G20, 20ଟା କଣ୍ଟ୍ରି ଥିଲା, ତା ସହିତ ଗୋଟେ ୟୁନିୟନ ଟେରିଟୋରି ବି ଥିଲା ଇନକ୍ଲୁଡେଡ୍। ବର୍ତ୍ତମାନ ନୂଆ ୟୁନିୟନ ଟେରିଟୋରି ଆଡ୍ ହେଲା, ଯାହାର ନାଁ ହେଉଛି African union. African union, African ୟୁନିୟନର headquarter କୋଉଠି ଅଛି, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିପାରେ। ତ ମନେ ରଖିଥିବେ, କଣ୍ଟ୍ରିର ନାଁ ହେଉଛି ଇଥିଓପିଆ। କଣ୍ଟ୍ରିର ନାଁ ହେଉଛି ଇଥିଓପିଆ। ଇଥିଓପିଆର କେଉଁ ଜାଗାରେ? ଆଡିସ୍, ଆଡିସ୍ ଆବାବା। କ୍ଲିୟର? ଏସସିଓ, ଏସସିଓର ନାଇନ୍ଥ ମେମ୍ବର କିଏ ଯଦି ଆପଣଙ୍କୁ ପଚାରିଲା, କ'ଣ କହିବେ? ଇରାନ ହେଉଛି ନାଇନ୍ଥ ମେମ୍ବର। 10th member କିଏ ହେଲା? ଏବେ ରିସେଣ୍ଟଲି ବହୁତ ନ୍ୟୁଜ୍ରେ ଅଛି ବେଲାରୁସ। 10th member ହେଲା ବେଲାରୁସ। IMF, International Monetary Fund, ୟାର ଟୋଟାଲ ମେମ୍ବର ସଂଖ୍ୟା କେତେ? କଣ୍ଟ୍ରି ମେମ୍ବର କଣ୍ଟ୍ରି କେତେଟା? 190। 119th କଣ୍ଟ୍ରିଟା କ'ଣ? ଆଣ୍ଡୋରା। ତାପରେ ୱାର୍ଲଡ ବ୍ୟାଙ୍କ, ୟାର ମେମ୍ବର ସଂଖ୍ୟା କେତେ? କଣ୍ଟ୍ରି ମେମ୍ବର କେତେଟା ଅଛି? 189। 189th ମେମ୍ବରଟା କୋଉଟା? ନୌରା। କ୍ଲିୟର? ଆଉ ଲାଷ୍ଟ ୱାନ୍ ଯଦି ଦେଖିବା, ୟୁଏନ୍, ୟୁନାଇଟେଡ୍ ନେସନ୍, ୟାର କେତେଟା ମେମ୍ବର କଣ୍ଟ୍ରି ଅଛି ପଚାରିଲେ ମୁଁ ବି ଟିକେ ମାନେ କନଫର୍ମ ନୁହଁ। 193, 194। 193ଟା କମ୍ପଲସରି, କ'ଣ ପାଇଁ ନା 193ଟା ହେଉଛି ସାଉଥ ସୁଦାନ। 194ଟା ଏପର୍ଯ୍ୟନ୍ତ ସାଇନ୍ ହେଲାଣି ନା ନାହିଁ, ସମସ୍ତେ ୟୁଏନ୍ର ମେମ୍ବର ତାକୁ ଆକ୍ସେପ୍ଟ କଲେଣି ନା ନାହିଁ, ସେଇଟା ଟିକେ ପ୍ରୋବ୍ଲେମ୍ ଅଛି। ଯେଉଁଟାକି ହେଉଛି କ'ଣ ନା ପାଲେସ୍ତିନ। ପାଲେସ୍ତିନ ହେଉଛି 194th member. କିଛିଟା ୟୁଏନ୍ର ଦେଶ ଅଲରେଡ଼ି ଆକ୍ସେପ୍ଟ କରିସାରିଲେଣି ପାଲେସ୍ତିନ ଆଜ୍ ଏ କଣ୍ଟ୍ରି ଭାବରେ। ବୁଝି ହେଉଛି? Now next, India ranks fifth in generative AI innovations. India has filed how many patents related to generative AI from 2014 to 2023? 2014ରୁ 2023 ମଧ୍ୟରେ କେତେଟା ଜେନେରେଟିଭ୍ ଏଆଇ ଇନୋଭେସନ କରିସାରିଛି ଇଣ୍ଡିଆ? ୟାର କରେକ୍ଟ ଆନ୍ସର ହେବ 1350। ଟପ୍ରେ ଅଛି ଚାଇନା। ଏଇ ସେମ୍ ଟାଇମ୍ ପିରିୟଡ଼ରେ ଚାଇନା ଅଛି 38,210, ୟୁଏସ୍ ଅଛି 6276, ରିପବ୍ଲିକ ଅଫ୍ କୋରିଆ ମାନେ ସାଉଥ କୋରିଆ ଅଛି 4155, Japan ଅଛି 3409। ତାପରେ ଆସୁଛି କିଏ? India, 1350। Clear? Now next. Manufacturing of AK-203 assault rifles is a joint venture of which two nations? ୟାର କରେକ୍ଟ ଆନ୍ସର ହେବ ଇଣ୍ଡିଆ ଏବଂ Russia. Rifles are being delivered as a part of 5124 crore contract that was signed between India and Russia. 5124 କୋଟିର କଣ୍ଟ୍ରାକ୍ଟ ଇଣ୍ଡିଆ ଏବଂ ରଷିଆ ମଧ୍ୟରେ ହେଇଛି ରାଇଫଲ ଡେଲିଭରି ପାଇଁ। It will deliver 35,000 sets of rifles to Indian Army. The AK-203 assault rifle is a version of AK-200 rifle. ଗୋଟେ ଭର୍ସନ AK-200 rifle ର। Clear? Next. India and Russia agreed to increase bilateral trade to dash dollar by 2030. Bilateral ମାନେ ଏଇ ଦୁଇଟା ଦେଶ ମଧ୍ୟରେ ଟ୍ରେଡ୍ ଚାଲିବ। କେତେ ଟଙ୍କାର ଟ୍ରେଡିଂ ହବ 2030 ସୁଦ୍ଧା ବୋଲି କୁହାଯାଇଛି। ୟାର କରେକ୍ଟ ଆନ୍ସର ହବ 100 ବିଲିୟନ ଡଲାର। ମନେ ରହିଲା? ନେକ୍ସଟ ଦେଖିବା। UNESCO designated how many new biosphere reserve? କେତେଟା ନୂଆ ବାୟୋସ୍ଫିୟର ରିଜର୍ଭ ୟୁନେସ୍କୋ ଡେଜିଗ୍ନେଟ୍ କରିଛି? ୟାର କରେକ୍ଟ ଆନ୍ସର ହବ 11ଟା। 11ଟା କ'ଣ କ'ଣ, ଏ ଜାଗାରେ ଭିଡ଼ିଓକୁ ପଜ୍ କରିକି ବି ଆପଣ ସ୍କ୍ରିନସଟ୍ ନେଇପାରିବେ। ଯଦି ଦେଖିବା ତାହେଲେ କେମ୍ପେନ୍ ବ୍ରୋଇକ୍ ଟ୍ରାନ୍ସବାଉଣ୍ଡ୍ରି ବାୟୋସ୍ଫିୟର ରିଜର୍ଭ, ଯୋଉଟାକି ବେଲଜିୟମ କିଙ୍ଗଡମ୍ ଅଫ୍ ନେଦରଲ୍ୟାଣ୍ଡରେ। ତାପରେ ଡାରିନ୍ ନୋର୍ଟେ କୋକୋଆନୋ ବାୟୋସ୍ଫିୟର ରିଜର୍ଭ କଲମ୍ବିଆରେ। ମାଦ୍ରେ ଦେ ଲାସ୍ ଅଗୁଆସ୍ ବାୟୋସ୍ଫିୟର ରିଜର୍ଭ ଡୋମିନିକାନ ରିପବ୍ଲିକରେ। ନିଉମି ବାୟୋସ୍ଫିୟର ରିଜର୍ଭ ଗାମ୍ବିଆରେ। କୋଲି ୟୁଗେନି ବାୟୋସ୍ଫିୟର ରିଜର୍ଭ ଇଟାଲୀରେ। ଜୁଲିଆନ ଆଲ୍ପସ୍ ଟ୍ରାନ୍ସବାଉଣ୍ଡରୀ ବାୟୋସ୍ଫିୟର ରିଜର୍ଭ ଇଟାଲୀ ସ୍ଲୋଭେନିଆରେ। ଖର ଔସ୍ ଲେକ୍ ବାୟୋସ୍ଫିୟର ରିଜର୍ଭ ମଙ୍ଗୋଲିଆ। ଆପାୟାୟୋସ୍ ବାୟୋସ୍ଫିୟର ରିଜର୍ଭ ଫିଲିପିନ୍ସ। ଚାଙ୍ଗ ନିୟୋଙ୍ଗ biosphere reserve Republic of Korea. Val di Aran biosphere reserve Spain. Irati biosphere reserve Spain. ଏଇସବୁ ତ 11ଟା ମନେ ରଖିବେ କି ନାହିଁ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରିବ ମୋଷ୍ଟଲି। ବଟ୍ ଆମେ ଯଦି ୟୁନେସ୍କୋ କଥା କହିବା, ଏ ଜାଗାରେ ଆମ ଇଣ୍ଡିଆରେ କେତେଟା ବାୟୋସ୍ଫିୟର ରିଜର୍ଭ ଅଛି? 18ଟା ବାୟୋସ୍ଫିୟର ରିଜର୍ଭ ଇଣ୍ଡିଆରେ ଅଛି। ଆଉ ଆମର ଫାର୍ଷ୍ଟ ବାୟୋସ୍ଫିୟର ରିଜର୍ଭ ଯଦି କେବେ ଷ୍ଟାଟିକରେ କ୍ୱେଶ୍ଚିନ୍ ଆସିଲା, ଆପଣଙ୍କର ଆନ୍ସର ହେବା ଦରକାର କ'ଣ? ନୀଳଗିରି। କେବେ ୟାକୁ ୟୁନେସ୍କୋ ରିକଗ୍ନାଇଜ କରିଥିଲା? 1986ରେ, ମନେ ରଖିଥିବେ। ୟୁନେସ୍କୋର ଫୁଲ୍ ଫର୍ମ କ'ଣ? United Nation Educational, Scientific and Cultural Organization. ୟାର ଫର୍ମେସନ୍ କେବେ ହେଇଥିଲା? 16 ନଭେମ୍ବର, ପୁରା ଡେଟ୍ ସହିତ ମନେ ରଖିବାକୁ ପଡ଼ିବ, 16 ନଭେମ୍ବର 1945ରେ। ୟାର ହେଡକ୍ୱାର୍ଟରକୁ ନେଇକି ବି ବାର ବାର ଏକ୍ଜାମିନର କ୍ୱେଶ୍ଚିନ୍ ପଚାରେ। ପ୍ୟାରିସ୍, ଫ୍ରାନ୍ସରେ ୟାର ହେଡକ୍ୱାର୍ଟର ଅଛି। ମନେ ରହିଲା? ଏଇସବୁ ମନେ ରହିବନି 11ଟା ଯାକ, ଚେଷ୍ଟା କରିବେ କିଛିଟା ମନେ ରଖିବା ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେମିତିକି ହେବ ଆପଣଙ୍କ ପାଇଁ Italy, Colombia. Which will become the first state to adopt an action plan for road safety for 10 years? Target actually କ'ଣ? ରାଜସ୍ଥାନ। ରାଜସ୍ଥାନ ଏ ଜାଗାରେ ଟାର୍ଗେଟ ରଖିଛି ଯେ 2030 ସୁଦ୍ଧା ଯେତିକି ବି ରୋଡ ଆକ୍ସିଡେଣ୍ଟ ହେଉଛି, ତାର 50% କମ୍ କରିବା ପାଇଁ। ମନେ ରହିଲା? ତା ପାଇଁ ବିଭିନ୍ନ ପ୍ରକାର ଇନିସିଏଟିଭ ସେମାନେ ନେବେ। Recently, Border Security Forces in association with which bank has organized a Grow with the Trees plantation drive at a BSF headquarters in Srinagar? ଏ ଜାଗାରେ ଇନଭଲଭମେଣ୍ଟ ଥିଲା SBI ର, that's Y କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ରହିବ। କେଉଁ ଜାଗାରେ? ଶ୍ରୀନଗରରେ। BSF ସହିତ State Bank, Grow with the Trees initiative plantation drive. Clear? Who has been reappointed as the chairman and managing director of Indian Energy Exchange, IEX? Indian Energy Exchange ର ଇଏ ଗୋଟେ ଅର୍ଗାନାଇଜେସନ। ଇନ୍ ଜେନେରାଲ ଯଦି ୟାକୁ ମୁଁ କହିବା ପାଇଁ ଚାହିଁବି, ଗୋଟେ କମ୍ପାନୀ ଯିଏକି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଏନର୍ଜି ସେକ୍ଟର ମଧ୍ୟରେ ଗୋଟେ ମଧ୍ୟସ୍ଥି ଟାଇପ୍ର କାମ କରେ, ବହୁତ ସିମ୍ପଲ ୱାର୍ଡସରେ ଯଦି ମୁଁ କହିବି। ୟାର କରେକ୍ଟ ଆନ୍ସର କ'ଣ ହେବ? SN Goel. ୟାର କରେକ୍ଟ ଆନ୍ସର ହେବ SN Goel. Clear? ଏ ଜାଗାରେ SN Goel ଏବଂ ରୋହିତ ବଜାଜ ମଧ୍ୟରେ କନଫ୍ୟୁଜ ହେବେନି। କ'ଣ ପାଇଁ ନା SN Goel ହେଉଛନ୍ତି chairman and managing director, but Rohit Bajaj ଯିଏ, ତାଙ୍କୁ ଜଏଣ୍ଟ ଡାଇରେକ୍ଟର ଭାବରେ, ଜଏଣ୍ଟ ମ୍ୟାନେଜିଂ ଡାଇରେକ୍ଟର ଭାବରେ ଆପଏଣ୍ଟ କରାଯାଇଛି। କ୍ଲିୟର? ବଟ୍ ଏ ଜାଗାରେ SN Goel ହେବ important. Which state Has won the Best Agriculture State Award for 2024 by the 15th Agriculture Leadership Awards Committee? Which state has won the Best Agriculture State Award? Maharashtra. Correct answer will be Maharashtra. Eknath Shinde received the award at a function in New Delhi. ବିଭିନ୍ନ ପ୍ରକାର ଏଗ୍ରିକଲଚର ରିଲେଟେଡ୍ ଇନିସିଏଟିଭ୍ ନେବା ପାଇଁ ଏଇ ଆୱାର୍ଡ ଦିଆଯାଇଛି ମହାରାଷ୍ଟ୍ରକୁ। ମନେ ରହିଲା? Now next, former Indian opener Gautam Gambhir has been appointed as the head coach of the Indian men's cricket team. Gautam has been given the command of the team till the end of dash. Correct answer ହେବ 2027 ପର୍ଯ୍ୟନ୍ତ ଇଣ୍ଡିଆନ୍ ମେନ୍ସ ଟିମ୍ର ହେଡ୍ କୋଚ୍ ଭାବରେ ଗୌତମ ଗମ୍ଭୀର ଆପଏଣ୍ଟ ହେଲେ। ବିସିସିଆଇ କଥା ଯଦି କହିବା, Board of Control for Cricket in India, BCCI, ୟାର ଫାଉଣ୍ଡେସନ ହେଇଥିଲା 1928ରେ। ହେଡ୍ କ୍ୱାର୍ଟର ହେଉଛି ୱାଙ୍ଖେଡ଼େ ଷ୍ଟାଡିୟମ, ମୁମ୍ବାଇରେ। Former Indian cricketer will replace Rahul Dravid. ଆପଣମାନେ ଦେଖିଥିବେ, ଯେଉଁଟାକି ଟି20 ୱାର୍ଲଡ କପ୍ ହେଲା, ଇଣ୍ଡିଆ ଜିତିଲା, ସେଥିରେ ହେଡ୍ କୋଚ୍ କିଏ ଥିଲେ? ରାହୁଲ ଦ୍ରାବିଡ଼। ବର୍ତ୍ତମାନ ତାଙ୍କୁ ସରପାସ କଲେ କିଏ? ଗୌତମ ଗମ୍ଭୀର। ମନେ ରଖିଥିବେ, କ୍ୱେଶ୍ଚିନ୍ ଡାଇରେକ୍ଟ ଆସିଯିବ। ସମସ୍ତେ ଜାଣିଥିଲେ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯିବ। ଠିକ୍ ଅଛି। ଯଦି କ୍ୱେଶ୍ଚିନ୍ ଆସିଲା ବିସିସିଆଇର ଭାଇସ୍ ପ୍ରେସିଡେଣ୍ଟ କିଏ, ଆପଣ ତ ପ୍ରେସିଡେଣ୍ଟ କିଏ ଜାଣିଛନ୍ତି। ପ୍ରେସିଡେଣ୍ଟ କିଏ? 39th president Roger Binny, Stuart ବିନିଙ୍କ ବାପା। ଭାଇସ୍ ପ୍ରେସିଡେଣ୍ଟ କିଏ? ରାଜୀବ ଶୁକ୍ଲା। ଯଦି ପଚାରିବ ସେକ୍ରେଟାରୀ କିଏ, ଏଇଟା ତ ସମସ୍ତେ ଜାଣିଥିବେ, ଜୟ ଶାହ। ଆଚ୍ଛା, ଓମେନ୍ସ ଟିମ୍ର ହେଡ୍ କୋଚ୍ କିଏ? ଏବେ ଓମେନ୍ସ ଟିମ୍ ଏସିଆ କପ୍ ଖେଳୁଛି। କୋଉଠି ଖେଳୁଛି? ଶ୍ରୀଲଙ୍କାରେ ଖେଳୁଛି। ଅମୋଲ ମଜୁମଦାର, ଅମୋଲ ମଜୁମଦାର ଓମେନ୍ ଟିମ୍ର ହେଡ୍ କୋଚ୍। ମନେ ରହିଲା ସବୁ? Next, Exercise Pitch Black 2024 has been hosted by which country? ୟାର କରେକ୍ଟ ଆନ୍ସର ହବ ଇଣ୍ଡିଆ। ୟାର କରେକ୍ଟ ଆନ୍ସର ହବ ଇଣ୍ଡିଆ। ନାଇଁ, ଇଣ୍ଡିଆ ନୁହଁ। ୟାର କରେକ୍ଟ ଆନ୍ସର ହବ ଅଷ୍ଟ୍ରେଲିଆ। ମୁଁ ସ୍କ୍ରିନସଟ୍ ନେଇଯାଉଛି, ଠିକ୍ କରିଦେବି। ୟାର କରେକ୍ଟ ଆନ୍ସର ହବ ଅଷ୍ଟ୍ରେଲିଆ। ଠିକ୍ ଅଛି। ଇଣ୍ଡିଆନ୍ ଏୟାର ଫୋର୍ସର SU-30 MKI ଏ ଜାଗାରେ ପାର୍ଟିସିପେଟ୍ କରିଛି। ଜୁଲାଇ 12ରୁ ଅଗଷ୍ଟ 2 ପର୍ଯ୍ୟନ୍ତ ଏଇ ଏକ୍ସରସାଇଜ ଚାଲିବ। ହୋଷ୍ଟେଡ୍ କରାଯାଇଛି ରୟାଲ ଅଷ୍ଟ୍ରେଲିଆନ୍ ଏୟାରଫୋର୍ସ ଦ୍ୱାରା। ପ୍ଲେସ୍ ହେଉଛି Darwin, Northern Territory, Australia. Clear? Now next, India has signed mutual recognition agreement for organic products with which country at the ninth working group meeting on trade in New Delhi? Organic product ର agreement. Organic product ମାନେ ଯୋଉଥିରେ ଫର୍ଟିଲାଇଜର, ସାର ଏସବୁ ୟୁଜ୍ ହଉନଥିବ। ତ ଏହାର କରେକ୍ଟ ଆନ୍ସର ହବ ତାଇୱାନ। କରେକ୍ଟ ଆନ୍ସର ହବ ତାଇୱାନ, ମନେ ରଖିଥିବେ। ଠିକ ଅଛି। Next, recently which country has finally completed the 420 meter long bridge at the Kartarpur Corridor Zero Line? Kartarpur Corridor Zero Line. ୟାର କରେକ୍ଟ ଆନ୍ସର ହବ ପାକିସ୍ତାନ। ଆକ୍ଚୁଆଲି 4 କିଲୋମିଟର ଲଙ୍ଗ କରିଡର ଲିଙ୍କ କାହା କାହା ମଧ୍ୟରେ ହେଇଛି? ଗୋଟେ ହେଲା ଗୁରୁଦ୍ୱାରା ଦରବାର ସାହିବ, ଯୋଉଟାକି ପାକିସ୍ତାନରେ ଅଛି। ଏ ଜାଗାରେ ଆପଣମାନେ ପିକ୍ଚର ଦେଖିପାରୁଛନ୍ତି, ପାକିସ୍ତାନରେ ଅଛି। ଆଉ ଗୋଟେ ହେଉଛି ଡେରା ବାବା ନାନକ ଶ୍ରାଇନ୍, ଯୋଉଟାକି ଇଣ୍ଡିଆର ପଞ୍ଜାବ ଷ୍ଟେଟ୍ରେ ଅଛି, ଗୁରଦାସପୁର ଡିଷ୍ଟ୍ରିକ୍ଟରେ। ଏ ଜାଗାରେ ପିକ୍ଚର ଦେଖନ୍ତୁ। ଏ ଦୁଇଟା ମଧ୍ୟରେ ଲିଙ୍କ କରାଯାଇଛି, ଗୋଟେ କରିଡର କରାଯାଇଛି। ୟା ମାନେ ଏ ଜାଗାରେ ଇଣ୍ଡିଆର ଲୋକ ମାନେ, ଯେଉଁମାନେ କି ଭକ୍ତ, ସେମାନେ ପାକିସ୍ତାନ ଟ୍ରାଭେଲ କରିବେ ୱିଦାଉଟ୍ ପାସପୋର୍ଟ, ପର୍ଟିକୁଲାରଲି ଏଇ ଶ୍ରାଇନ୍ଙ୍କ ପାଖକୁ, ଯୋଉଟାର ନାଁ ହେଉଛି ଗୁରୁଦ୍ୱାରା ଦରବାର ସାହିବ, ପାକିସ୍ତାନରେ ଅଛି। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ମାନେ ୱିଥାଉଟ୍ ପାସପୋର୍ଟ କହିବା ଅର୍ଥ, ସରି, ୱିଥାଉଟ୍ ଭିଜା, ପାସପୋର୍ଟ ନୁହଁ, without visa. The Prime Minister's Science, Technology and Innovation Advisory Council consists of how many members? ୟାର କରେକ୍ଟ ଆନ୍ସର କ'ଣ ହବ? 21ଟା member. 25th PM STEAC meeting discuss carbon capture, utilization and storage and carbon credit in India. କ'ଣ ପାଇଁ ଡିସ୍କସନ୍ ହେଲା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଏ ଜାଗାରେ ମେମ୍ବର୍ସ ମନେ ରଖିଥାନ୍ତୁ, 21 ମେମ୍ବର୍ସ ଥାନ୍ତି। କେତେ ନମ୍ବର ଏଡିସନ୍ ଥିଲା? 25th edition of PM STEAC meeting. Clear? ୟାର କନଷ୍ଟିଚ୍ୟୁଟ୍ କେବେ କରାଯାଇଥିଲା? 2018ରେ। Navu Manujaru program to improve the think capacity of the students is launched by which state? Navu Manujaru.
ଷ୍ଟୁଡେଣ୍ଟ ମାନଙ୍କର ଥିଙ୍କିଂ କାପାସିଟିକୁ ବୁଷ୍ଟ କରିବା ପାଇଁ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ଇନିସିଏଟିଭ୍ ନିଆଯାଇଛି। ମନେ ରହିଲା? ମାନେ ବିଭିନ୍ନ ଇସ୍ୟୁର ପ୍ରୋଜ୍ କନ୍ସ, କ'ଣ ପଜିଟିଭ, କ'ଣ ନେଗେଟିଭ, ଏଟସେଟ୍ରା ସେ ବୁଝିବେ। Clear? Now next. In Punjab, the first plant clinic and soil testing laboratory of the state has been established in which district with a grant from the Niti Aayog? July ମାସରେ ନୀତି ଆୟୋଗ ବହୁତ ନ୍ୟୁଜରେ ଅଛି। ୟାର କରେକ୍ଟ ଆନ୍ସର ହେବ ମୋଗା। ମନେ ରହିଲା? ମୋଗା ଡିଷ୍ଟ୍ରିକ୍ଟରେ the clinic will provide free soil testing and plant disease diagnosis services to farmers. Actually ଜିନିଷ କ'ଣ, ଗୋଟେ ଜାଗାରେ ମାଟିର ପରିସ୍ଥିତି କ'ଣ, ସେଥିରେ କ'ଣ ମିନେରାଲ୍ସ ଅଛି, କ'ଣ କ'ଣ ସବୁ ନାହିଁ, କେଉଁ କ୍ରପ୍ ଏଇ ଜାଗାରେ ଭଲ ହେବ, ଏଇସବୁ ପରୀକ୍ଷା କରାଯିବ। ତା ଦ୍ୱାରା ଜଣେ ସେ ଜାଗାରେ ଭଲ ଭାବରେ କ୍ରପିଂ କରିପାରିବ, କିଛି କଲ୍ଟିଭେଟ୍ କରିପାରିବ ବେଟର ୱେରେ। ବୁଝି ହେଉଛି? ତ ଏଇଟା ବହୁତ ନିଡେଡ୍ ଥିଲା। ତ ପଞ୍ଜାବ ଷ୍ଟେଟ୍ର ଫାର୍ଷ୍ଟ ପ୍ଲାଣ୍ଟ କ୍ଲିନିକ୍ କେଉଁ ଜାଗାରେ? ମୋଗା ଡିଷ୍ଟ୍ରିକ୍ଟରେ। Now next, Financial Inclusion Index is released by, କାହା ଦ୍ୱାରା ରିଲିଜ୍ କରାଯାଏ ଫାଇନାନ୍ସିଆଲ ଇନକ୍ଲୁଜନ ଇଣ୍ଡେକ୍ସ? ୟାର କରେକ୍ଟ ଆନ୍ସର ହେବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା। It's a comprehensive index incorporating details of a banking, investment, insurance, postal as well as the pension sector. କ'ଣ ଦିଏ, କ'ଣ ଡାଟା ଦିଏ, ସେଟା ଏତେ ଇମ୍ପୋର୍ଟାଣ୍ଟ ରହେନି, ବଟ୍ ଏ ଜାଗାରେ କେବଳ ଆପଣ ଏତିକି ମନେ ରଖିବେ, ଫାଇନାନ୍ସିଆଲ ଇନକ୍ଲୁଜନ ଇଣ୍ଡେକ୍ସଟା କାହା ଦ୍ୱାରା ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଦିଆଯାଏ ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ। Tarun Mannepalli has won the men's single badminton title of the third Saint Denis Reunion Open 2024. He is from which state? A question direct ଆସି ଯାଇପାରେ। ତରୁଣ ମନ୍ନେପଲ୍ଲୀ କେଉଁ ଷ୍ଟେଟ୍ରୁ? ସେ ହେଲେ ତେଲେଙ୍ଗାନାରୁ। ତରୁଣ ମନ୍ନେପଲ୍ଲୀ ଅଫ୍ ତେଲେଙ୍ଗାନା, ଯିଏକି ଜିତିଛନ୍ତି ମେନ୍ସ ସିଙ୍ଗଲ ଟାଇଟେଲ। କାହାକୁ ହରେଇକି? ୟୁଦାଇ ଓକିମୋଟୋ, ଜାପାନର, ତାଙ୍କୁ ଫାଇନାଲରେ ହରେଇକି। It was the second international title for Tarun Mannepalli. ଆଗରୁ ସେ ଏପ୍ରିଲ ମାସ 2024ରେ ମଧ୍ୟ କାଜାକସ୍ତାନରେ ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜ ଜିତି ସାରିଥିଲେ ସିଙ୍ଗଲ ଟାଇଟେଲ। ତାପରେ ରାଇଟ୍ ସାଇଡ୍ରେ ଯେଉଁ ପିକ୍ଚର ଦେଖୁଛନ୍ତି, ସିଏ ହେଉଛନ୍ତି ତସ୍ନିମ ମିର, ଯିଏକି ଓମେନ୍ସ ବ୍ୟାଡମିଣ୍ଟନ ସିଙ୍ଗଲ ପ୍ଲେୟର, ଯିଏକି ଜିତିଛନ୍ତି। କାହାକୁ ହରେଇକି? ରକ୍ଷିତା ଶ୍ରୀ, ତାଙ୍କୁ ହରେଇକି ଓମେନ୍ସ ସିଙ୍ଗଲ ଟାଇଟେଲ ଜିତିଛନ୍ତି। କିଏ ଜିତିଛନ୍ତି? ତସ୍ନିମ ମିର। ଦି ଜଣଙ୍କର ନାଁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି। ନାଉ ନେକ୍ସଟ ଦେଖିବା। ଇଣ୍ଡିଆ ହ୍ୟାଡ୍ ଟୁ, ଯଦି ଆମେ ଦେଖିବା ତାର ଡବଲ୍ସ, ମେନ୍ସ ଡବଲ ଏବଂ ଓମେନ୍ସ ଡବଲ ଦେଖିବା ଯଦି, India had to settle for a silver. India silver ପାଇଲା ମେନ୍ସ ଡବଲରେ। କେବେରୁ କେବେ ଖେଳ ଚାଲିଥିଲା? 3ରୁ 7 ପର୍ଯ୍ୟନ୍ତ ଖେଳ ଚାଲିଥିଲା। କେଉଁ ଜାଗାରେ? ଫ୍ରାନ୍ସରେ ଖେଳ ଚାଲିଥିଲା। ମନେ ରହିଲା? Now next, who successfully launched Ariane 6 rocket for the first time? ବହୁତ ନ୍ୟୁଜ୍ରେ ଅଛି ଏ rocket, Ariane 6 rocket. Correct answer ହେବ ESA, European Space Agency. Europe's first heavy lift rocket Ariane 6 made its first successful flight. This launch was done from Europe's spaceport in Guiana, French. Sorry, ଏଟାକୁ ମୁଁ ଗୁଏନା ବୋଲି ପଢ଼ିଦେଲି, ଯୋଉଟାକି ଏବେ ଗୟନା ବୋଲି କୁହାଯାଉଛି। ବହୁତ ନ୍ୟୁଜ୍ରେ ବି ଅଛି ଗୟନା କଣ୍ଟ୍ରି। ଏଟାକୁ ଗିଆନା ବୋଲି ପଢ଼ାଯିବ, ଗିଆନା, ଗିଆନା ଫ୍ରେଞ୍ଚ। ଠିକ ଅଛି। ନା ନେକ୍ସଟ ଦେଖିବା। ଏ ଜାଗାରେ ଇମ୍ପୋର୍ଟାଣ୍ଟ ଏରିଆନ୍ 6 କ'ଣ ପାଇଁ? ଏରିଆନ୍ 6 ମାନେ ୟାର ୱେଟ୍ ବହୁତ ଅଧିକ, that's why first heavy lift rocket ଏଟା ଗୋଟେ, ଦ୍ୟାଟ୍ସ ପାଇଁ ଏଟା ବହୁତ ନ୍ୟୁଜ୍ରେ ଅଛି। The 2-day BIMSTEC foreign ministers meeting begins in which city? 2-day BIMSTEC foreign ministers meeting new ଦିଲ୍ଲୀରେ ହେଇଥିଲା। External affair minister Doctor S Jaishankar ତାକୁ ଆଟେଣ୍ଡ କରିଥିଲେ। Bay of Bengal Initiative for Multi Sectoral Technical and Economic Cooperation ବିମଷ୍ଟେକ୍ର full form. ୟାର ଫାଉଣ୍ଡେସନ ହେଇଥିଲା 1997 ଜୁନ୍ 6ରେ। ହେଡକ୍ୱାର୍ଟର ରହୁଛି ବାଂଲାଦେଶର ଢାକା। ସାତଟା ମେମ୍ବର କଣ୍ଟ୍ରି ହେଉଛି ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାୟାନମାର, ନେପାଳ, ଶ୍ରୀଲଙ୍କା, ଥାଇଲାଣ୍ଡ। ଠିକ ଅଛି। ବଟ୍ ଏ ଜାଗାରେ ବିମଷ୍ଟେକ୍ର ଇମ୍ପୋର୍ଟାଣ୍ଟ ପର୍ସନ ତ ଆମେ ଛାଡ଼ିଦେଲେ, ସେକ୍ରେଟାରୀ ଜେନେରାଲ କିଏ? ଇନ୍ଦ୍ରମଣି ପାଣ୍ଡେ, ଇନ୍ଦ୍ରମଣି ପାଣ୍ଡେ। India and Austria are celebrating dash anniversary of the establishment of a diplomatic relations this year. ମାନେ କେତେ ନମ୍ବର ଇୟର ହେଲା, କମ୍ପ୍ଲିଟ୍ ହେଲା ଡିପ୍ଲୋମାଟିକ ରିଲେସନର?
PM Modi visit କରିଥିଲେ, ସମସ୍ତେ ଦେଖିଥିବେ। 75th ହେଲା, Prime Minister Narendra Modi visited Austria for the first time. PM Narendra Modi was hosted by Austrian Chancellor Karl Nehammer for a private engagement. ସେମାନେ ବିଭିନ୍ନ ଉପରେ ଡିସ୍କସନ୍ କଲେ, ବାଇଲେଟରାଲ କୋଅପରେସନ୍ ଲାଇକ୍ ଇନଫ୍ରାଷ୍ଟ୍ରକ୍ଚରରେ ହଉ, ରିନ୍ୟୁଏବଲ୍ ଏନର୍ଜିରେ ହଉ, ହାଇ ଟେକ୍ନୋଲୋଜି ଏରିଆଜରେ ହଉ, ଷ୍ଟାର୍ଟଅପ୍ ସେକ୍ଟରରେ ହଉ, ମିଡ଼ିଆ, ଏଣ୍ଟରଟେନମେଣ୍ଟ, ଏସବୁ କ୍ଷେତ୍ରରେ ଡିସ୍କସ୍ କରାଯାଇଛି ବାଇଲେଟରାଲ କୋଅପରେସନ୍ ପାଇଁ। Who has become the world's first Miss AI created by Mariam Besa at Phoenix AI? ସମସ୍ତେ ତ ଜାଣିଥିବେ ନାଁଟା, କେଞ୍ଜା ଲିଲି। କେଞ୍ଜା ଲିଲି ସମସ୍ତେ ଜାଣିଥିବେ, ପଢ଼ି ବି ସାରିଥିବେ। ମୁଁ ବହୁତ ଲେଟ୍ରେ ଭିଡ଼ିଓ ଆଣୁଛି, ବଟ୍ ଜାଗାରେ ମିସ୍ ଏଆଇ ଜିନିଷଟାକୁ ଟିକେ ହାଲକା ବୁଝିବା ଆମେ। ଜାଗାରେ ଜିନିଷ କ'ଣ ଆକ୍ଚୁଆଲି? ଦେଖନ୍ତୁ, ବିଭିନ୍ନ ପ୍ରକାର ସୋସିଆଲ ପ୍ଲାଟଫର୍ମରେ ଜଣେ ଜଣେ କ୍ରିଏଟର, ଧରିନିଅ ମୁଁ ଗୋଟେ କ୍ରିଏଟର ହେଲି, ଆପଣ ବି ଗୋଟେ କ୍ରିଏଟର ହେଲେ, ଦୁଇଟା ଆମେ କ୍ରିଏଟର ଅଛୁ। ଆମେ କ'ଣ କରିବା ନା ମଡେଲ ତିଆରି କରିବା। ଯେକୌଣସି ଗୋଟେ ପର୍ଟିକୁଲାର ଥିମ୍ ଉପରେ ଗୋଟେ ମଡେଲ ତିଆରି କରିବା ଆଉ ଫେସ୍ ଗୋଟେ ହିଁ ରହିବ। ଆପଣ ବି କରିବେ, ମୁଁ ବି କରିବି ଏବଂ ସେ ମଡେଲକୁ ଆମେ ଦର୍ଶାଇବା ବିଭିନ୍ନ ବିଭିନ୍ନ ପ୍ରକାର ଥିମ୍ରେ, ମାନେ ଗୋଟେ ଥିମ୍ରେ ବିଭିନ୍ନ ବିଭିନ୍ନ ପ୍ରକାର ୱେରେ ଆମେ ଶୋ କରିବା ଏବଂ ଫଲୋଅର୍ସ ମାନେ, ସବସ୍କ୍ରାଇବର ମାନେ ଲାଇକ୍ କରିବେ, ସେୟାର କରିବେ, ଭଲ ପାଇବା ଦେବେ, ଯାହା ବି ହଉ। ଏଇ ଏଆଇର ଯେଉଁ ପିକ୍ଚର ଆମେ ବନେଇବା, ଯେଉଁ ମଡେଲ ବନେଇବା ଆମେ ଏଆଇ ଥ୍ରୋରୁ, ସେ ସବୁକୁ ନେଇକି ଗୋଟେ କମ୍ପିଟିସନ୍ ହେଇଥିଲା। ବୁଝିହେଲା ମୁଁ କ'ଣ କହିଲି? ବିଭିନ୍ନ ଦେଶର ଜଣେ ଜଣେ କିମ୍ବା ଗୋଟେ ଗୋଟେ କମ୍ପାନୀ କ'ଣ କରିଥିଲେ? ଏଆଇ ମଡେଲ ତିଆରି କରିଥିଲେ, ମାନେ ପୁରା ଡିଟୋ ମଣିଷ ଲେଖେ ଦେଖାଯାଉଥିବେ, ବଟ୍ ସେମାନଙ୍କୁ ଗୋଟେ ଗୋଟେ ଥିମ୍ରେ ପିକ୍ଚରାଇଜ୍ କରାଯାଇଥିଲା। ତ ସେ ସବୁ ଯେଉଁ ଥିଲା, ସେମାନେ ପାର୍ଟିସିପେଟ୍ କଲେ ଆଉ ଟପ୍ 10 ଭିତରେ ଆମ ଇଣ୍ଡିଆ ବି ଥିଲା। ତାପରେ ୱାନ୍ ହେଲା କିଏ, ମାନେ ଜିତିଲା କିଏ? କେଞ୍ଜା ଲିଲି। କେଞ୍ଜା ଲିଲି, ଏ ଯେଉଁ ପିକ୍ଚର ଦେଖୁଛନ୍ତି, କେଞ୍ଜା ଲିଲି ଆକ୍ଚୁଆଲି କ'ଣ? ମୋରୋକାନ ଭର୍ଚୁଆଲ ଇନଫ୍ଲୁଏନ୍ସର କେଞ୍ଜା ଲିଲି, ଆପଣମାନେ ଇନଷ୍ଟାରେ ମଧ୍ୟ ଚେକ୍ କରିପାରିବେ, created history by being crowned the world's first Miss AI. ଇଏ ଆକ୍ଚୁଆଲ ରିଅଲ ପର୍ସନ ନୁହଁ, ଇଏ ହେଲା ଗୋଟେ AI picture. She bagged the title over more than 1500 computer generated models from all across the globe. Cash prize ହେଉଛି $20,000, ଯେଉଁଟାକି 16,70,000 ପାଖାପାଖି ଆପ୍ରୋକ୍ସିମେଟ୍ ଇଣ୍ଡିଆନ୍ କରେନ୍ସିରେ। ରନର୍ସ ଅଫ୍ ଏଆଇ ହେଲା ଲେଲିନା ଭାଲିନା ଫ୍ରମ୍ ଫ୍ରାନ୍ସ ଏବଂ ଓଲିଭିଆ ସି ପର୍ତ୍ତୁଗାଲର। ଆମ ଇଣ୍ଡିଆର ଟପ୍ 10ରେ ଥିଲା କିଏ? ଇଣ୍ଡିଆର ଜରା ସତାବରୀ। ମନେ ରହିଲା ନାଁଟା, ଜରା ସତାବରୀ। କାହା ଦ୍ୱାରା କ୍ରିଏଟ୍ କରାଯାଇଥିଲା? ଏସବୁ ଏଆଇକୁ ଜଣେ କ୍ରିଏଟ୍ ତ କରୁଥିବ ନା, ୟାକୁ କିଏ କ୍ରିଏଟ୍ କରିଥିଲା? ରାହୁଲ ଚୌଧୁରୀ। କିଏ? ରାହୁଲ ଚୌଧୁରୀ କ୍ରିଏଟ୍ କରିଥିଲେ ଜରା ସତାବରୀ। ୟାର ବି ଗୋଟେ ଆୱାରନେସ୍ ଉପରେ ଥିମ୍ ଥିଲା ଜରା ସତାବରୀର, ମନେ ରହିଲା? ଆଉ ଏଇ ଜାଗାରେ ଯୋଉ ମିସ୍ ଏଆଇ ଯିଏ ହେଲା କେଞ୍ଜା ଲିଲି, ଯୋଉ ଏଆଇଟା ହେଲା, ଏଆଇ ପିକ୍ଚରଟା ହେଲା, ତାକୁ ତିଆରି କରାଯାଇଥିଲା ମେରିୟମ ବେସାଙ୍କ ଦ୍ୱାରା, ଗୋଟେ ଫିନିକ୍ସ ଏଆଇ ଦ୍ୱାରା। ଠିକ ଅଛି, କ୍ଲିୟର? ଆଉ ମେନଲି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ମୋରୋକାନ କଲଚରକୁ, ଆନ୍ସିଏଣ୍ଟ କଲଚରକୁ ଶୋକେସ୍ କରୁଥିଲା, ଏଇ ଥିମ୍ରେ କାମ କରୁଥିଲା କେଞ୍ଜା Lily. Clear? Now next, who became the first woman Chief Justice of Lahore High Court in Pakistan? Chief Justice of Lahore High Court in Pakistan, first woman. Correct answer ହବ ଆଲିଆ ନୀଲମ। ବହୁତ ନ୍ୟୁଜ୍ରେ ଅଛନ୍ତି, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରି ଦେଇପାରେ। Justice Alia takes oath as first woman Chief Justice of Lahore High Court. The oath taking ceremony was held at a Punjab Governor House in presence of Chief Minister Mariam Nawaz. Syeda Tahira Safdar is the first female Chief Justice of any High Court in history of Pakistan, Balochistan. Actually, Balochistan, Pakistan Balochistan state ରେ ସିଏ ଚିଫ୍ ଜଷ୍ଟିସ୍ ଭାବରେ ପ୍ରଥମେ ପାକିସ୍ତାନର ଆଜ୍ ଏ ଓମେନ୍ ସେଇ ସ୍ଥାନ ପାଇଥିଲେ, ଚିଫ୍ ଜଷ୍ଟିସ୍ର ସ୍ଥାନ, ସୈୟଦା ତାହିରା ସଫଦାର। ବଟ୍ ଆପଣଙ୍କୁ ଏ ଜାଗାରେ ମନେ ରଖିବାକୁ ପଡ଼ିବ ଅଲିଆ ନୀଲମ, ଯିଏକି ଲାହୋର ହାଇକୋର୍ଟର first chief women justice. Clear? Now next, WHO launch which device platform for medical device information? ଯେତେ ପ୍ରକାର ମେଡିକାଲ ଡିଭାଇସ୍ ଅଛି, ସେ ସବୁକୁ ଆପଣ ଜାଣିପାରିବେ। ଆପଣ 10ଟା ଜାଣିଥିବେ, 15ଟା ଜାଣିଥିବେ। ଏଇଥିରେ 2301 ପ୍ରକାରର ଡିଭାଇସ୍ ଇନକ୍ଲୁଡ କରାଯାଇଛି ଏଇ ପ୍ଲାଟଫର୍ମରେ, ଅନଲାଇନ୍ ପ୍ଲାଟଫର୍ମରେ ଏବଂ ୟାର ନାଁ ହେଉଛି ମି ଡେଭ୍, ମାନେ ଡିଭାଇସ୍ ଓବିୟସଲି।
ମନେ ରହିଲା? ମି ଡିଭାଇସ୍, ଯୋଉଟାକି ଡିଭାଇସ୍ ବୋଲି ପଢ଼ାଯାଉଛି, ମି device. Clear? Who has been appointed as the president of a News Broadcaster and Digital Association? Picture ଦେଖି ଆନ୍ସର ଜାଣି ସାରିଥିବେ। କରେକ୍ଟ ଆନ୍ସର ହେବ ରଜତ ଶର୍ମା। କାହାର ପ୍ରେସିଡେଣ୍ଟ ହେଲେ? News Broadcaster and Digital Association, NBDA। Broadcasting related issues ଏଇସବୁକୁ solve କରିବା ୟାର କାମ କହିବାକୁ ଗଲେ ଏ ଅର୍ଗାନାଇଜେସନ। ସେ କାହାକୁ ରିପ୍ଲେସ୍ କଲେ? ଅବିନାଶ ପାଣ୍ଡେକୁ ରିପ୍ଲେସ୍ କଲେ। Which state has been adjudged as the best state in horticulture in the prestigious Agriculture Leadership Award 2024? Horticulture ରେ best state, that is Nagaland. That is Nagaland. Horticulture କାହାକୁ କୁହାଯାଏ? Branch of a plant agriculture dealing with garden crops, generally fruits, vegetable and ornamental plants. ମନେ ରହିଲା? ମହାରାଷ୍ଟ୍ରକୁ ତ ଏଗ୍ରିକଲଚର ପାଇଁ ଦିଆଗଲା, ବଟ୍ ଏ ଜାଗାରେ ହର୍ଟିକଲଚର କଥା ପଡ଼ିଛି, ନାଗାଲାଣ୍ଡ ହେବ correct answer. Now next, which footwear company has partnered with the Indian Olympic Association as the official footwear partner for the Indian contingent heading to the Paris Olympic 2024? Paris Olympic related ଯାହା ବି ଡାଟା ପାଉଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ ଜାଗାରେ ଫୁଟୱେୟାର କମ୍ପାନୀ ପୁମା ଏ ଜାଗାରେ ପାର୍ଟନରସିପ୍ ହେଇଛି କାହା ସହିତ? ଇଣ୍ଡିଆନ୍ କଣ୍ଟିଜେଣ୍ଟ ସହିତ, ମାନେ ଅଫିସିଆଲ ଫୁଟୱେୟାର ପାର୍ଟନର ହେଇଛି। ମାନେ ଫୁଟୱେୟାର ଯିଏ ଯୋଉଟା ବି ପିନ୍ଧିବ, ମାନେ ଯିଏ ବି ପିନ୍ଧିବ, ସେ ପୁମାର ହିଁ ୟୁଜ୍ କରିବ। ଆପଣମାନେ ମାର୍କ କରିବେ। କ୍ଲିୟର? ୟା ପାଇଁ ଗୋଟେ କ୍ୟାମ୍ପେନ୍ ଚାଲିଛି। କ୍ୟାମ୍ପେନ୍ର ଟାଇଟଲ କ'ଣ ରଖିଛି ସେ? See the game like we do. See the game like we do. Gitanas Nauseda was sworn in as the president of which country for a second 5-year term? Second time president. Correct answer ହବ Lithuania. Correct answer ହବ Lithuania. ମନେ ରହିଲା? ଗିଟାନସ୍, ପୁରା ନାଁ ବି ମନେ ରଖିବା ଦରକାର ନାହିଁ, ଗିତାନସ୍ ନୌସେଡା। ଏବେ ରିସେଣ୍ଟଲି ଇରାନର ପ୍ରେସିଡେଣ୍ଟ କିଏ ହେଇଛନ୍ତି? ମସୌଦ ପେଜେସ୍କିଆନ। ଆଉ କୋଉ କଣ୍ଟ୍ରି ରହିଲା? ୟୁକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟାର ଇଲେକ୍ସନ ବି ବହୁତ ଇମ୍ପୋର୍ଟାଣ୍ଟ। ୟୁକେର ନୂଆ ପିଏମ୍ ବର୍ତ୍ତମାନ ହେଇଛନ୍ତି କିଏ? କିର୍ ଷ୍ଟାରମର। କେତେ ନମ୍ବର ପିଏମ୍? 58th PM। କାହାକୁ ଓଭରଟେକ୍ କଲେ? ରିଷି ସୁନକ। ତାପରେ ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡର ପିଏମ୍ ବର୍ତ୍ତମାନ ନୂଆ ହେଇଛନ୍ତି କିଏ? ଏଇଟା ଆମେ ଜୁଲାଇ ମାସର ଫାର୍ଷ୍ଟ ୱିକ୍ରେ, ଫାର୍ଷ୍ଟ ୱିକ୍ ତ ନୁହଁ, ଜୁଲାଇ ମାସ 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତର କରେଣ୍ଟ ଆଫେୟାର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ସେଇଥିରେ ଆମେ କଭର କରିଥିଲେ ଡିକ୍ ସ୍କୁଫ। ସ୍ଲୋଭେନିଆ। ସ୍ଲୋଭେନିଆର ପ୍ରେସିଡେଣ୍ଟ ବର୍ତ୍ତମାନ କିଏ? ପିଟର ପେଲେଗ୍ରିନି। ପିଟର ପେଲେଗ୍ରିନି। ଏବେ ସାଉଥ ଆଫ୍ରିକା ସମସ୍ତେ ଜାଣିଥିବେ, ନୂଆ ପ୍ରେସିଡେଣ୍ଟ, ସେକେଣ୍ଡ ଟାଇମ୍ ପ୍ରେସିଡେଣ୍ଟ ହେଲେ Cyril Ramaphosa. Clear? Now next. In July 2024, India and Bhutan agreed to work together in the field of dash. July ମାସ କଥା ପଡ଼ିଛି ପର୍ଟିକୁଲାରଲି। ଇଣ୍ଡିଆ ଭୁଟାନ ଏଗ୍ରି କରିଛନ୍ତି ସାଙ୍ଗରେ କାମ କରିବେ କେଉଁ ଫିଲ୍ଡରେ? ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜରେ। ମନେ ରହିଲା? ତ Bhutanese delegation led by Energy and Natural Resources Minister Jam Tsering met Union Minister of State for Environment, Forest and Climate Change ଆମର କୀର୍ତ୍ତି ବର୍ଦ୍ଧନ ସିଂ, ନ୍ୟୁ ଦିଲ୍ଲୀ। ତ କୀର୍ତ୍ତିବର୍ଦ୍ଧନ ସିଂ ତାଙ୍କର କାଉଣ୍ଟର ପାର୍ଟ ଥିଲେ କିଏ, ମନେ ରହିଲା? ଭୁଟାନର Energy and Natural Resources Minister Jam Tsering. ତ ଏମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଉପରେ କଥାବାର୍ତ୍ତା ହେଲେ, ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ ଉପରେ। Who announced the launch of a Alien Habitable Worlds Observatory Hunting Telescope? ଇଏ ବହୁତ ଡେଞ୍ଜର ଡେଞ୍ଜର ଇନିସିଏଟିଭ ସବୁ ନେଉଛି। କିଏ? ନାସା। ମାନେ ୟାର କହିବା ଅର୍ଥ ହେଉଛି, ନାସାର ଫୁଲ୍ ଫର୍ମ ହେଉଛି National Aeronautics and Space Administration। ୟାର ଫର୍ମେସନ୍ ହେଇଥିଲା ଜୁଲାଇ 29, 1958ରେ। ହେଡ଼କ୍ୱାର୍ଟର ହେଉଛି ୱାସିଂଟନ ଡିସି। ଇଏ କହୁଛି ଆମ ପୃଥିବୀକୁ ଛାଡ଼ିକି ବାହାରେ ଆଉ କେଉଁଠି ହାବିଟେବୁଲ୍ ଅଛନ୍ତି କି କ'ଣ 2050 ସୁଦ୍ଧା ଜାଣିବା। ମାନେ ଆଉ କେଉଁଠି କିଏ ଜୀବନ୍ତ ଲୋକ ଅଛନ୍ତି କି, ମାନେ ଲୋକ ହଉ କି ଯାହା ବି ହଉ, ହାବିଟେବୁଲ୍ କୌଣସି ବି ଜୀବ ଅଛନ୍ତି ନା ନାହିଁ, ସେ ଖୋଜିକି ବାହାର କରିବ। ଯାହାର ନାଁ ଦିଆହେଇଛି ୱାର୍ଲଡର ଅବଜରଭେଟରୀ ହଣ୍ଟିଂ ଟେଲିସ୍କୋପ। ବହୁତ ଖତରନାକ। Next, what is the name of the fund that the government will launch to support agricultural startups and agripreneurs? Agri startups କୁ ବୁଷ୍ଟ କରିବା ପାଇଁ, ଏଗ୍ରିପ୍ରେନର୍ସ ମାନଙ୍କୁ ସପୋର୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଏଗ୍ରିସିଓର। ଏଗ୍ରିସିଓର ମନେ ରହିଲା? Next, The government has decided to observe the dash every year as a Samvidhan Hatya Divas. Samvidhan Hatya Divas observe କରାଯିବ। Former Prime Minister Indira Gandhi declared a national emergency on this day. କେବେ ନା ଜୁନ୍ 25th ରେ। ଏମର୍ଜେନ୍ସି ଇନ୍ ଇଣ୍ଡିଆ ଲାଗିଥିଲା 1975 ମସିହା 25 ଜୁନରୁ, ଏଣ୍ଡ ହେଇଥିଲା 1977 21 ମାର୍ଚ୍ଚରେ। ସେତେବେଳେ ପ୍ରେସିଡେଣ୍ଟ ଥିଲେ ଫଖରୁଦ୍ଦିନ ଅଲି ଅହମଦ ଏବଂ ଏଇ ଏମର୍ଜେନ୍ସି ଲାଗିଥିଲା ନ୍ୟାସନାଲ ଏମର୍ଜେନ୍ସି ଆର୍ଟିକଲ 352 ଅଣ୍ଡରରେ, ଯୋଉଟାକି ଇଣ୍ଟରନାଲ ଡିଷ୍ଟର୍ବାନ୍ସକୁ କୁହାଯାଏ। Which state's government has launched Yuva IT Saksham Scheme 2024, the target of which is to give jobs to 5,000 youths in the first phase? 5000 ୟୁଥକୁ job ମିଳିବ ପ୍ରଥମ ଫେଜ୍ରେ। ଯେଉଁମାନଙ୍କର IT ବ୍ୟାକଗ୍ରାଉଣ୍ଡରୁ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି, ସେମାନଙ୍କୁ ମିଳିବ। କେଉଁ ଷ୍ଟେଟ୍ରେ? କରେକ୍ଟ ଆନ୍ସର ହେବ ହରିୟାଣା। In which state is the world's largest Ramayana temple, Virat Ramayan Mandir, being constructed? World largest Ramayana temple, correct answer ହେବ ବିହାରରେ। 3.67 ଲକ୍ଷ ସ୍କୋୟାର ଫିଟ୍ର ଏଇ ଏରିଆ ରହିବ ୟାର, ଏଇ ମନ୍ଦିରର। ଠିକ ଅଛି। Which of the following two states have emerged as the top performer in Niti Aayog SDG India Index 2023-24? ଇଏ ତ କମନ କ୍ୱେଶ୍ଚିନ୍। କେଉଁ ଦୁଇଟା ଷ୍ଟେଟ୍ ଟପ୍ କଲା ନୀତି ଆୟୋଗର SDG ଇଣ୍ଡେକ୍ସରେ, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଇଣ୍ଡେକ୍ସରେ? ଉତ୍ତରାଖଣ୍ଡ ଆଣ୍ଡ କେରଲା। କ୍ୱେଶ୍ଚିନ୍ ଆଉ ଟିକେ ଯଦି ଭିତରୁ ପଚାରିବ, ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଅଲରେଡ଼ି ଭିଡ଼ିଓ ମୁଁ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ମୋଷ୍ଟଲି ଓଡ଼ିଶା ଉପରେ ଫୋକସ୍ କରିଛି ସେଥିରେ ମୁଁ, ବଟ୍ ଇଣ୍ଡିଆର ବି କିଛିଟା ଡାଟା ଏଥିରେ ମୁଁ ଦେଇଛି। Bihar has been adjudged as the worst performer. ଇଣ୍ଡିଆର ବର୍ତ୍ତମାନ SDG rank କେତେ ଅଛି? ବଢ଼ିଛି କି 71 ଅଛି। ଲାଷ୍ଟ ଟାଇମ୍ କେତେ ଥିଲା? 66। Who won the women's single title at Wimbledon Open 2024 and made her second Grand Slam trophy? Most important. Wimbledon, ଏଟା କେତେ ନମ୍ବର Wimbledon ଚାଲିଥିଲା? 137th edition ଚାଲିଥିଲା। କିଏ ଜିତିଲା? ବାରବୋରା କ୍ରେଜିସ୍କୋଭା। ବାରବୋରା କ୍ରେଜିସ୍କୋଭା, ତାଙ୍କର ସେକେଣ୍ଡ ଟାଇଟଲ ଏଇଟା। ସେ ଚେକ୍ ରିପବ୍ଲିକରୁ ବିଲଙ୍ଗ କରନ୍ତି। କାହାକୁ ହରାଇଲେ? ଇଟାଲୀର ଜସ୍ମିନ୍ ପାଓଲିନିକୁ ହରାଇଲେ। ତାପରେ ମେଲ୍ କାଟାଗୋରୀ କଥା ଯଦି ଦେଖିବା, ଫୋର୍ଥ ଟାଇଟଲ କାର୍ଲୋସ୍ ଆଲକାରାଜ ସିଙ୍ଗଲରେ ଜିତିଲେ, ଯିଏକି ସ୍ପେନ୍ରୁ ବିଲଙ୍ଗ କରନ୍ତି। କାହାକୁ ହରାଇଲେ? ସର୍ବିଆର ନୋଭାକ ଜୋକୋଭିକକୁ ହରାଇଲେ men single. Clear? Australian Open examiner question ପଚାରି ସାରିଛି। ମେନ୍ସ ସିଙ୍ଗଲ ଜିତିଛନ୍ତି ଜାନିକ୍ ସିନର ଇଟାଲୀରୁ, ଓମେନ୍ ସିଙ୍ଗଲ ଜିତିଛନ୍ତି ଆରିଆନା ସାବାଲେଙ୍କା ବେଲାରୁସରୁ। ତାପରେ ଫ୍ରେଞ୍ଚ ଓପେନ୍ 2024କୁ ନେଇକି ବି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରି ସାରିଛି। ମେନ୍ ସିଙ୍ଗଲ ଟାଇଟଲ ଜିତିଛନ୍ତି କାର୍ଲୋସ୍ ଆଲକାରାଜ ସ୍ପେନ୍ରୁ, ତାପରେ ଓମେନ୍ ସିଙ୍ଗଲ ଜିତିଛନ୍ତି ଇଗା ସ୍ୱିଟେକ୍ ପୋଲାଣ୍ଡରୁ। ଆଉ କ'ଣ ଦରକାର ଏଥିରେ? In July 2024, KP Sharma Oli was sworn in as Nepal's Prime Minister for the dash time. କେତେ ନମ୍ବର, ମାନେ କେତେ ଥର ସେ ପ୍ରାଇମ୍ ମିନିଷ୍ଟର ହେଲେ? That is here question. Correct answer ହେବ ଫୋର୍ଥ। ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ରାମଚନ୍ଦ୍ର ପୌଡେଲ। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି କେପି ଶର୍ମା ଓଲି। କାହାକୁ ରିପ୍ଲେସ୍ କଲେ? ପୁଷ୍ପା କମଲ ଦାହଲ। ପୁଷ୍ପା କମଲ ଦାହଲ। ଆଚ୍ଛା, ଏଇ ଜାଗାରେ ମୋତେ କେପି ଶର୍ମା ଓଲିରୁ ମନେ ପଡ଼ିଲା, ମୁଁ ରିସେଣ୍ଟଲି ଜୁଲାଇ 9 ତାରିଖ କିମ୍ବା 10 ତାରିଖରେ ଗୋଟେ ଭିଡ଼ିଓ କରିଥିଲି, ଯେତିକି ବି କଣ୍ଟ୍ରିଜ୍ ଅଛି ନ୍ୟୁଜ୍ରେ ଅଛନ୍ତି କିମ୍ବା ଯେକୌଣସି ରିଜନ୍ ପାଇଁ ନ୍ୟୁଜ୍ରେ ଅଛନ୍ତି କିମ୍ବା ଯାହା ବି, ତାଙ୍କର ପ୍ରାଇମ୍ ମିନିଷ୍ଟର ଏବଂ ପ୍ରେସିଡେଣ୍ଟ। ଏଇ ଯେଉଁ କେପି ଶର୍ମା ଓଲି ନୂଆ ହେଲେ, ଇଏ ଜୁଲାଇ ମାସରେ 17-18 ତାରିଖକୁ ନୂଆ ପ୍ରାଇମ୍ ମିନିଷ୍ଟର ହେଲେ। କାହାର? ନେପାଳର। ତ ମୁଁ ତ ସେ ଭିଡ଼ିଓରେ କହିନି ଯେ କେପି ଶର୍ମା ଓଲି, ମୁଁ ତ 9-10 ତାରିଖର ଅପଡେଟେଡ୍ ଭିଡ଼ିଓ କରିଛି। କେଉଁ ଏକ୍ଜାମ୍ ଥିଲା ଆମର? CHSL exam ଥିଲା ବୋଧେ, ତା ପାଇଁ ମୁଁ କରିଥିଲି ସେ ଭିଡ଼ିଓ। ତ ଜଣେ କମେଣ୍ଟ କରିକି କହୁଛନ୍ତି ଏଇଟା ଭୁଲ କେମିତି ପଢ଼ଉଛନ୍ତି। ମୁଁ ଆଉ କ'ଣ କହିବି ସେ ଜାଗାରେ? ଟିକେ ସେ ଟାଇପ୍ର ଭିଡ଼ିଓ ଉପରେ ଅଣ୍ଡରଷ୍ଟାଣ୍ଡିଂ ରଖିବା ଦରକାର। ଡାଇନାମିକ୍ ରହୁଛି ଡାଟା, କେତେବେଳେ କେଉଁଟା ଚେଞ୍ଜ ହେଇଯାଉଛି। ମୁଁ ସେଥିପାଇଁ ଗୋଟେ ହେ ଡାଇନାମିକ୍ ଟାଇପ୍ର ଡାଟାର PDF ଦିଏନି। ମୋ ସହିତ ଏମିତି ବି ଥରେ ହେଇଥିଲା, PDFଟା ପୁରୁଣା ଜଣେ ରଖିଛି ତାକୁ, ସେ ତାକୁ ଘୋଷୁଛି ଦିନ ରାତି, କିନ୍ତୁ ଡାଟା ଧୀରେ ଧୀରେ ଚେଞ୍ଜ ହେଉଛି। କେଉଁ ଜାଗାର CM ହଉ, ଗଭର୍ଣ୍ଣର ହଉ, ପ୍ରେସିଡେଣ୍ଟ ହଉ, ପ୍ରାଇମ୍ ମିନିଷ୍ଟର ହଉ, ଚେଞ୍ଜ ହେଉଛି। ଏକ୍ଜାମ୍ରେ ଆସିଥିଲା କ୍ୱେଶ୍ଚିନ୍, ମୋତେ କମେଣ୍ଟ କରିକି କହୁଛନ୍ତି ଆପଣ ତ ଏମିତି କହିଥିଲେ, ଏବେ କେମିତି ଏଇଟା କହୁଛନ୍ତି।
କହିଲି, ସେଟା କେଉଁଠୁ ଆପଣଙ୍କୁ କହିଥିଲି ମୁଁ? ତାପରେ ସେ କହୁଛନ୍ତି ଆପଣଙ୍କ ପିଡିଏଫ୍ରେ ଥିଲା। ମୁଁ ଏଠୁ ବୁଝିଗଲି, ପିଡିଏଫ୍ରେ ଥିଲାର ଅର୍ଥ ହେଉଛି ପୁରୁଣା ପିଡିଏଫ୍କୁ ସେ ରଖିକି ପଢ଼ୁଛନ୍ତି ଆଉ ଫର୍ଦର ଅପଡେଟ୍ ସେ ନେଉନାହାନ୍ତି। ତ ସେଇ ଟାଇପ୍ର ପିଡିଏଫ୍ ମୁଁ ଆଉ ଦେଉନି। ବୁଝି ହେଉଛି ନ ଦେବାର ରିଜନ୍? ଆଉ ନେକ୍ସଟ, ସରି, ଆପଣଙ୍କ ଟାଇମ୍ ୱେଷ୍ଟ କଲି ଏ ଜାଗାରେ। Which of the following has launched the Gear Shift Challenge as a part of the E-First India Initiative? ଦେଖନ୍ତୁ, E First India Initiative ମାନେ କେବଳ ଗୋଟେ ଜିନିଷ ହିଁ ଆପଣ ବୁଝନ୍ତୁ, trucks zero emission, trucks zero emission ସେଇ ଟାଇପ୍ର ତିଆରି ହେବ। କ୍ଲିୟର? ନାଉ ନେକ୍ସଟ, କାହା ଦ୍ୱାରା ଇନିସିଏଟିଭ? ନୀତି ଆୟୋଗ ଦ୍ୱାରା। India will organize the World Audio Visual and Entertainment Summit from 20th to 24th November in which state? World Audio Visual and Entertainment Summit ଗୋଟେ ୟୁନିକ୍ ଯୋଉଟାକି ଷ୍ଟାର୍ଟ ହେଉଛି, ଇଣ୍ଡିଆ ହୋଷ୍ଟ କରୁଛି ଗୋଆରେ। ମନେ ରହିଲା? ମନେ ରଖିଥିବେ। Kharchi Puja is an ancient festival celebrated every year in which of the following state? Kharchi Puja କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? କରେକ୍ଟ ଆନ୍ସର ହେବ ଏହାର ତ୍ରିପୁରା। Correct answer Tripura. Which state opened its first bird gallery to promote conservation? Bird ମାନଙ୍କର କନଜରଭେସନ ପାଇଁ ପ୍ରମୋଟ କରାଯାଉଛି ଥ୍ରୁ ଏ ବର୍ଡ ଗ୍ୟାଲେରୀ ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡର first bird gallery at the Nature Education Centre, Jolly Grant in ଦେହରାଦୁନରେ। Visitors ମାନେ ଆସିବେ, ହାଇ ରିଜଲ୍ୟୁସନର ପିକ୍ଚର ଦେଖିବେ ବର୍ଡସ୍ ମାନଙ୍କର, କିଛିଟା ସତର୍କ ହେବେ ଆଉ ଆୱାରନେସ୍ ସବୁଆଡ଼େ କରାଯାଇପାରିବ ୟା ଦ୍ୱାରା। ଠିକ୍ ଅଛି। ନାଉ ନେକ୍ସଟ ଦେଖିବା। In July 2024, who has been appointed as the chairman and managing director of BSNL? BSNL ବହୁତ ନ୍ୟୁଜ୍ରେ ଅଛି। କ'ଣ ପାଇଁ ନ୍ୟୁଜ୍ରେ ଅଛି, ଏଇଟା ବି ଆପଣମାନେ ସମସ୍ତେ ଜାଣିଥିବେ। ଏହାର କରେକ୍ଟ ଆନ୍ସର ହେବ ଆର୍ ଜେ ରବି। ଆର୍ ଜେ ରବି, ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ, ଆଉ ଆମେ ସମସ୍ତେ ହୋପ୍ ବି କରୁଛୁ ବିଏସ୍ଏନ୍ଏଲ୍ ରିଟର୍ନ ଆସୁ with efficient quality. Who has been appointed as the managing director and chief executive officer of a Paytm Payments Bank? Correct answer ହେବ ଏହାର Arun Bansal. Arun Bansal. To which country has Subhash Prasad Gupta been appointed as India's next ambassador in July 2024? କେଉଁ କଣ୍ଟ୍ରିକୁ ଆମ୍ବାସେଡର ଭାବରେ ଆପଏଣ୍ଟ ହେଇଛନ୍ତି? ସୁରିନେମ୍। ସୁରିନେମ୍ କଣ୍ଟ୍ରି ପାଇଁ ସୁଭାଷ ପ୍ରସାଦ ଗୁପ୍ତା। Which country has won the Copa America 2024 title by defeating Colombia? କାହାକୁ ହରେଇକି ଟାଇଟଲ ଜିତୁଛନ୍ତି, ତାକୁ ନେଇକି ବି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରୁଛି। କୋପା ଆମେରିକା 2024 ଟାଇଟଲ କାହାକୁ ହରେଇକି ଜିତିଲା? ସରି, ମାନେ କାହାକୁ ହରେଇକି ଜିତିଲା କହୁଛି, କଲମ୍ବିଆକୁ ହରେଇକି କିଏ ଜିତିଲା? ଆର୍ଜେଣ୍ଟିନା। ମନେ ରଖିଥିବେ, ଆର୍ଜେଣ୍ଟିନା। ଆର୍ଜେଣ୍ଟିନାର 16th Copa ଆମେରିକାର ଟାଇଟଲ ଏଇଟା। Clear? Next, which of the following country will host the first Olympic esports game in 2025? Olympic ର esports game, first esports game କେଉଁ କଣ୍ଟ୍ରି ହୋଷ୍ଟ କରିବାକୁ ଯାଉଛି? That is UAE. That is UAE. Which has defeated England to win its fourth UEFA Euro title? ଏ ଜାଗାରେ କୋପା ଆମେରିକା ମନେ ରଖିବେ ଆପଣ, ଯୋଉଟାକି କୋଲମ୍ବୋକୁ ହରେଇଲା କିଏ? ସରି, କୋଲମ୍ବୋ କହୁଛି, କଲମ୍ବିଆ। କଲମ୍ବିଆକୁ ଆର୍ଜେଣ୍ଟିନା ହରେଇଲା। ଏ ଜାଗାରେ UEFA Euro title fourth କାହାର? ଫୋର୍ଥ ଟାଇଟଲ ଇଂଲଣ୍ଡକୁ ହରେଇକି, that is Spain. ମନେ ରଖିଥିବେ, ସ୍ପେନ୍। କେଉଁ ଜାଗାରେ ଖେଳାଯାଉଥିଲା? ବର୍ଲିନରେ ଖେଳାଯାଉଥିଲା। ମନେ ରହିଲା? ନେକ୍ସଟ ଦେଖିବା। Which team won the World Championship of Legends title? ଆପଣମାନେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ କିମ୍ବା ଟ୍ୱିଟର ଏଟସେଟ୍ରାରେ ଦେଖିଥିବେ, ମାନେ ଆମ ଇଣ୍ଡିଆନ୍ କ୍ରିକେଟର ଯେଉଁମାନେ କି ରିଟାୟାର୍ଡ, ସିମିଲାରଲି ବାକି ପାଞ୍ଚଟା କଣ୍ଟ୍ରି ତାଙ୍କର ରିଟାୟାର୍ଡ କ୍ରିକେଟର୍ସ ମାନଙ୍କ ମଧ୍ୟରେ ଖେଳାଯାଉଥିଲା, ଯାହାର ନାଁ ହେଉଛି World Champion of Legends title. ଏଟାକୁ ଜିତିଛି ଇଣ୍ଡିଆ। କାହାକୁ ହରେଇକି ନା ପାକିସ୍ତାନକୁ ହରେଇକି। ମନେ ରହିଲା? ଟି20 ଟୁର୍ଣ୍ଣାମେଣ୍ଟ ଖେଳାଯାଉଥିଲା। ଛଅଟା କଣ୍ଟ୍ରି କ'ଣ କ'ଣ? ଗୋଟେ ହେଲା ଇଂଲଣ୍ଡ, ଗୋଟେ ହେଲା ଅଷ୍ଟ୍ରେଲିଆ, ଗୋଟେ ହେଲା India, Pakistan, South Africa, West Indies. A global conference on space research kicked off in which country to foster international scientific research in space? A global conference on space research kicked off in which country to foster international scientific research in space? Correct answer ହେବ South Korea. କାସା ବହୁତ ନ୍ୟୁଜ୍ରେ ଅଛି। କାସା, Korea Aerospace Administration.
3000 space scientist and industry official from 60 nations attended the 45th Scientific Assembly of Committee on Space Research? ଗୋଟେ କନଫରେନ୍ସ ହେଇଥିଲା, ମନେ ରହିଲା, ସାଉଥ କୋରିଆରେ। 3000 ସ୍ପେସ୍ ସାଇଣ୍ଟିଷ୍ଟ ପାର୍ଟିସିପେଟ୍ କରିଥିଲେ, ତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଇଏ। Which country will host the second Asia Pacific Ministerial Conference on Civil Aviation on September 11 to 12, 2024? କେଉଁ କଣ୍ଟ୍ରି ହୋଷ୍ଟ କରୁଛି Asia Pacific Ministerial Conference on Civil Aviation second edition? India, ମନେ ରଖିଥିବେ। କ୍ଲିୟର? ଏ ଜାଗାରେ 39 member state of UN participate କରିବେ। ଏବେ ଏ ଜାଗାରେ 39 ମେମ୍ବର ଷ୍ଟେଟ୍ କେମିତି ହେଲେ ୟୁଏନ୍ର? ଆକ୍ଚୁଆଲି ଏ ଜାଗାରେ କ୍ଲିୟରଲି ମେନସନ୍ କରାଯାଇଛି କ'ଣ? ଏସିଆ ପାସିଫିକ ରିଜିଅନ୍। ତ ଏସିଆ ପାସିଫିକ ରିଜିଅନରେ ଯେତିକି କଣ୍ଟ୍ରି ଅଛି, ବୁଝି ହେଉଛି? Next, India signed MOU with which of the following to implement four community development project? Community development project ପାଇଁ ଇଣ୍ଡିଆ କେଉଁ କଣ୍ଟ୍ରି ସହିତ MOU sign କରିଛି? କରେକ୍ଟ ଆନ୍ସର ହେବ ମାର୍ଶାଲ ଆଇଲ୍ୟାଣ୍ଡସ୍। ମାର୍ଶାଲ ଆଇଲ୍ୟାଣ୍ଡ, ମନେ ରହିଲା। ମାର୍ଶାଲ ଆଇଲ୍ୟାଣ୍ଡର ଫରେନ୍ ମିନିଷ୍ଟର କିଏ? କ୍ୱେଶ୍ଚିନ୍ ଆସିଯାଇପାରେ, ମନେ ରଖିଥିବେ, କଲାନି କନେକୋ। କଲାନି କନେକୋ। ଇଣ୍ଡିଆର ଆମ୍ବାସେଡର ଟୁ ଜାପାନ ସିବି ଜର୍ଜ। ଇଣ୍ଡିଆର ଆମ୍ବାସେଡର ଟୁ ଜାପାନ କିଏ? ସିବି ଜର୍ଜ। କ୍ଲିୟର? ମନେ ରହିଲା। ନେକ୍ସଟ ଦେଖିବା। Which of the following countries have joined hand to develop a long range cruise missile? କେଉଁ ଚାରିଟା କଣ୍ଟ୍ରି ମିଶିଛନ୍ତି, କଣ୍ଟ୍ରି ଯେଉଁମାନେ କି ଲଙ୍ଗ ରେଞ୍ଜର କ୍ରୁଜ୍ ମିସାଇଲ୍ ତିଆରି କରିବେ? Poland, Germany, Italy, France. Poland, Germany, Italy, France. Which IIT and Prasar Bharati host the 2-day robot competition DD Robocon India 2024 at Thyagraj Stadium in Delhi? କେଉଁ IIT ଏବଂ ପ୍ରସାର ଭାରତୀ 2 ଦିନ ପର୍ଯ୍ୟନ୍ତ ଗୋଟେ କମ୍ପିଟିସନ୍ ଚଲେଇଥିଲେ, ଯେଉଁଟାର ନାଁ ହେଉଛି DD Robocon India 2024, Thyagaraj Stadium ଦିଲ୍ଲୀରେ? କରେକ୍ଟ ଆନ୍ସର ହେବ IIT Delhi. ନାଁରୁ ହିଁ ଜଣା ପଡ଼ିଯାଉଛି କ'ଣ ହେଇଥିବ। 750 ଷ୍ଟୁଡେଣ୍ଟସ୍ 45ଟା କଲେଜରୁ, ୟୁନିଭର୍ସିଟି ଇନଷ୍ଟିଚ୍ୟୁସନରୁ ପାର୍ଟିସିପେଟ୍ କରିଥିଲେ। ଏ ଜାଗାରେ ଶୋକେସ୍ କରାଯାଇଥିଲା ବିଭିନ୍ନ ପ୍ରକାରର ଇନିସିଏଟିଭ୍ ରୋବୋଟିକ୍ସକୁ ନେଇକି, ପିଲାମାନଙ୍କର କାପାବିଲିଟିଜ୍ ରୋବୋଟିକ୍ସକୁ ନେଇକି, etcetera. In which city will Eastern India's first university for disabled students be opened? ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ 100%। Eastern India's first university for disabled students କୋଉ ଜାଗାରେ? ରାଞ୍ଚିରେ ଓପେନ୍ ହେବାକୁ ଯାଉଛି। State award to teachers and head of schools scheme will be launched by which state? State award teachers ମାନଙ୍କୁ ଦିଆଯିବ ଏବଂ ହେଡ୍ ଅଫ୍ ସ୍କୁଲ ମାନଙ୍କୁ ଦିଆଯିବ। ହିମାଚଳ ପ୍ରଦେଶରେ ଏଇ ଟାଇପ୍ର ଇନିସିଏଟିଭ୍ ନିଆଯାଇଛି। ତ 24 ଜଣ ଟିଚରଙ୍କୁ ଆୱାର୍ଡ଼ ଦିଆଯିବ ଦୁଇଟା କାଟେଗୋରୀରେ, ଗୋଟେ ହେଲା ଜେନେରାଲ ଏରିଆ କାଟେଗୋରୀରେ, ଆଉ ଗୋଟେ ହେଲା ଟ୍ରାଇବାଲ ଅର୍ ହାର୍ଡ ଏରିଆଜ କାଟେଗୋରୀରେ। ବୁଝିହେଲା? ଟିଚରର ମହତ୍ଵକୁ ଏ ଜାଗାରେ ଅନର କରାଯାଉଛି। Who has been appointed as the new Chief Justice of the Himachal Pradesh High Court? ଏଇ ଟାଇପ୍ର କ୍ୱେଶ୍ଚିନ୍ ଯଦି ଆପଣଙ୍କର ଏକ୍ଜାମ୍ ଅଛି ଅଗଷ୍ଟରେ, ଦେନ୍ ଏ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କିମ୍ବା ଅଗଷ୍ଟ ପରେ ସେପ୍ଟେମ୍ବରରେ ଅଛି, ଦେନ୍ ଆପଣଙ୍କ ପାଇଁ ଜୁଲାଇ ମାସର ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ। ସେପ୍ଟେମ୍ବର ପରେ ଯଦି ଅକ୍ଟୋବର ନଭେମ୍ବର ହେଇଯାଉଛି ଆପଣଙ୍କର ଏକ୍ଜାମ୍ ଅଛି, ଦେନ୍ ଏ କ୍ୱେଶ୍ଚିନ୍ର ଭ୍ୟାଲ୍ୟୁ ରହିବନି। ବୁଝି ହେଉଛି? ଗୋଟେ ଗୋଟେ କ୍ୱେଶ୍ଚିନ୍, ଗୋଟେ ଗୋଟେ ଟପିକ୍ର ଭ୍ୟାଲ୍ୟୁ କିଛିଟା ସମୟ ପାଇଁ ଥାଏ, ଯେଉଁଟାକି ହେଉଛି ଏଇଟା ଗୋଟେ ଉଦାହରଣ। The new Chief Justice of the Himachal Pradesh High Court ହେଉଛନ୍ତି ରାଜୀବ ସକଧେର। ରାଜୀବ ସକଧେର, ମନେ ରହିଲା। କାହାକୁ ରିପ୍ଲେସ୍ କରୁଛନ୍ତି? MS Ramachandra Rao. Which country hosted the annual conference of the International Cricket Council from July 19 to 22 July 2024? କିଏ ହୋଷ୍ଟ କଲା annual conference of the ICC? Sri Lanka, ମନେ ରଖିଥିବେ। ଥିମ୍ ରଖାଯାଇଥିଲା "Capitalizing on the Olympic opportunity". Paul Kagame re-elected for fourth term as president of which country? Examiner ବେଳେବେଳେ ଆପଣଙ୍କୁ ଏମିତି ବି କ୍ୱେଶ୍ଚିନ୍ ପଚାରି ଦେଇପାରେ, କେତେ ନମ୍ବର ଥର ପୋଲ କାଗାମେ ପ୍ରେସିଡେଣ୍ଟ ହେଲେ ରୁଆଣ୍ଡାର? ଆପଣ କହିବେ ଫୋର୍ଥ ଟର୍ମ। ରୁଆଣ୍ଡାର ବର୍ତ୍ତମାନ PM କିଏ ଅଛନ୍ତି? ଏଡୱାର୍ଡ ନିରେନ୍ତେ। ଏଡୱାର୍ଡ ନିରେନ୍ତେ।
ରୁଆଣ୍ଡାର କ୍ୟାପିଟାଲ କ'ଣ? Kigali. Which country will host the board of the Loss and Damage Fund? Loss and Damage Fund. Global warming ପାଇଁ ବହୁତ ଗୁଡ଼ିଏ କଣ୍ଟ୍ରି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ତାଙ୍କୁ ଫାଇନାନ୍ସିଆଲ ହେଲ୍ପ ହଉ, ଏଇ ଟାଇପ୍ର ମାନେ ଏଇ ଜାଗାରେ ହେଲ୍ପ କରାଯିବ। ତ ଏଇ ଯେଉଁ ବୋର୍ଡ କ୍ରିଏଟ୍ କରାଯାଇଛି, Board of Loss and Damage Fund, କେଉଁ କଣ୍ଟ୍ରି ହୋଷ୍ଟ କରୁଛି ଏଇ ମିଟ୍ସକୁ? ୟାର କରେକ୍ଟ ଆନ୍ସର ହେବ ଫିଲିପିନ୍ସ। ମନେ ରଖିଥିବେ, ଫିଲିପିନ୍ସ। ଏବଂ ଯେଉଁ UN Loss and Damage Fund, ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା COP 27, ଯେଉଁଟାକି 2022 ଇଜିପ୍ଟରେ ହେଇଥିଲା ସେଇ ଜାଗାରେ। Roberta Metsola has been elected president of the European Parliament for a second term. She is from which country? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆକ୍ଚୁଆଲି କହିବାକୁ ଗଲେ। ଭଲସେ ଟିକେ ଦେଖିବେ। ରବର୍ଟା ମେଟ୍ସୋଲା, ମେସୋଲା ବି କୁହାଯାଉଛି, has been elected president of which European Parliament for a second term? European ପାର୍ଲିଆମେଣ୍ଟର president ହେଲେ କିଏ? ରବେର୍ଟା। ଏଇଟା ମନେ ରଖିଥିବେ, ଯିଏକି ମାଲ୍ଟା କଣ୍ଟ୍ରିରୁ ବିଲଙ୍ଗ କରନ୍ତି। ପାର୍ଲିଆମେଣ୍ଟ, ୟୁରୋପିଆନ ପାର୍ଲିଆମେଣ୍ଟର। ବଟ୍ ଏଇ ଜାଗାରେ କୁହାଯାଉଛି President of European Council Antonio Costa. President of European Council ହେଉଛନ୍ତି Antonio Costa. President of Commission, European Commission, ୟାର ହେଉଛନ୍ତି ଉର୍ସୁଲା ଭୋନ୍ଦେର ଲିଏନ୍। ତିନିଟା ଜିନିଷ ଏ ଜାଗାରେ ଅଛି: President of European Parliament, President of European Council, President of European Commission. ବୁଝିହେଲା? Council, Commission, Parliament. Member country 27, headquarter ହେଉଛି ବ୍ରୁସେଲ୍ସ, ବେଲଜିୟମ। ତାପରେ ଫାଉଣ୍ଡର କଣ୍ଟ୍ରି କିଏ ୟୁରୋପିଆନ ୟୁନିୟନର? Germany, France, Italy, Netherland, Belgium, Luxembourg. ତାପରେ ଏହାର ଫାଉଣ୍ଡେସନ ହେଇଥିଲା 1 ନଭେମ୍ବର 1993ରେ। Clear? Next. Which country launched a trial operation of a world's first 3D printed Abra? Picture ଦେଖିପାରୁଛନ୍ତି, ଇଏ ଗୋଟେ ଆକ୍ଚୁଆଲି ଉଡ୍ରେ ତିଆରି ହେଇଥିବା ବୋଟ୍, ଟ୍ରାଡିସନାଲ ବୋଟ୍ ତାଙ୍କର UAE ଦୁବାଇରେ ଲୋକମାନଙ୍କୁ ନେବା ଆଣିବା କରିବ। ବଟ୍ ଏ ଜାଗାରେ ମେନ୍ ଜିନିଷ ହେଉଛି ଯେ ଗୋଟେ ଟ୍ରାଡିସନାଲ ବୋଟ୍, ତାର ନାଁ ଆବ୍ରା। ଇଏ ହେଉଛି UAE. Clear? Arzu Rana Deuba appointed as a foreign minister of which country? Foreign minister ହେଲେ କେଉଁ କଣ୍ଟ୍ରିର? କରେକ୍ଟ ଆନ୍ସର ହେବ ୟାର ନେପାଳ। ମନେ ରହିଲା, ନେପାଳ, ଅର୍ଜୁ ରାଣା ଦେଉବା। Who has launched the Skill India Digital Hub portal? ମାନେ Ministry of Skill Development and Entrepreneurship, Government of India. ଏଇ ମିନିଷ୍ଟ୍ରି ଇଣ୍ଡିପେଣ୍ଡେଣ୍ଟ ଚାର୍ଜ କାହାକୁ ଦିଆଯାଇଛି? ଜୟନ୍ତ ଚୌଧୁରୀ। ପିକ୍ଚର ଦେଖିପାରୁଛନ୍ତି, ଆଙ୍କୁ ଦିଆଯାଇଛି। ଏ ଜାଗାରେ ଏଇ ପୋର୍ଟାଲ କ'ଣ ହେଲ୍ପ କରିବ ନା ଇନଫର୍ମେସନ ଦବ, ଆୱେର ରଖିବ ପିଲାମାନଙ୍କୁ, ଲୋକମାନଙ୍କୁ ଯେ କ'ଣ କ'ଣ ସବୁ ଇନିସିଏଟିଭ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଆଯାଉଛି, ସ୍କିଲ୍ ଡେଭଲପମେଣ୍ଟ ଅପରଚ୍ୟୁନିଟି କ'ଣ କ'ଣ ସବୁ ଇଣ୍ଡିଆରେ ରହୁଛି, ସେ ସବୁ ରିଲେଟେଡ୍ ଡାଟା ପ୍ରୋଭାଇଡ କରିବ। Which company, in collaboration with the agri solutions provider Gram Unnati, has announced the launch of a project Mango Unnati? Project Mango Unnati ପାଇଁ Coca-Cola India collaboration କରୁଛି ଏଗ୍ରି ସଲ୍ୟୁସନ ସହିତ। ମେନ୍ ଏମ୍ ହେଉଛି ବିଭିନ୍ନ ପ୍ରକାରର ଆମ୍ବ, ଆଲଫୋନସୋ ଆଇସ୍କ୍ରିମ୍ ଖାଇଥିବେ, ତୋତାପୁରୀ ଭେରାଇଟିଜ୍, ଏଇସବୁର କଲ୍ଟିଭେସନ୍ ରିଭଲ୍ୟୁସନାଇଜ୍ କରିବା ପାଇଁ ଏ ଗୋଟେ ଇନିସିଏଟିଭ୍ ନିଆଯାଇଛି Coca Cola India plus Agri Solution. Clear? Next. Dr. Jitendra Singh has inaugurated Asia's first health research related pre-clinical clinical network facility. In which city of its inaugurate? In which city has it been inaugurated? ଦେଖନ୍ତୁ, ପ୍ରି କ୍ଲିନିକାଲ ନେଟୱାର୍କ ଫ୍ୟାସିଲିଟି, ଇଏ ହରିୟାଣାର ଫରିଦାବାଦରେ ଏଇ ଫ୍ୟାସିଲିଟି ମାନେ ୟୁନିଟଟାକୁ ଓପେନ୍ କରାଯାଉଛି, particular Translational Health Science and Technology ଇନଷ୍ଟିଚ୍ୟୁଟ୍ରେ ଫରିଦାବାଦର। ଏଥିରେ କ'ଣ ହେବ?
କ୍ଲିୟରଲି ମେନସନ୍ କରାଯାଇଛି, large experimental animal facility accommodating 75,000 mice and other species. Operation କରିବାର ଅଛି, ଏକ୍ସପେରିମେଣ୍ଟ କରିବାର ଅଛି, ମାଇସ୍ ଉପରେ, ମୂଷା ଉପରେ କର। ଏଇ ଟାଇପ୍ର ଫ୍ୟାସିଲିଟି ଏ ଜାଗାରେ ପ୍ରୋଭାଇଡ଼ କରାଯିବ। ଏବଂ ଏଇ ଟାଇପ୍ର ସଚ୍ ୟୁନିଟ୍ ଯେଉଁଟାକି ହେଉଛି ninth such network laboratory across globe ଏବଂ first such laboratory in Asia. ବହୁତ ବଡ଼ ୟୁନିଟ୍, ସେଇଥିପାଇଁ important. Pre clinical network facility. କିଛି ବି ମେଡ଼ିସିନ ଆସିଲା, କିଛି ବି ଭ୍ୟାକ୍ସିନ୍ ଆସିଲା, ଆନିମଲ୍ ଉପରେ ଟ୍ରାଏ କର। କ୍ଲିୟର? ବୁଝିଗଲା? Next, which state government's e-Swasthya Dham portal is now integrated with the center's Ayushman Bharat Digital Mission? ଇ ସ୍ୱାସ୍ଥ୍ୟ ଧାମ ଗୋଟେ ପୋର୍ଟାଲ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯୋଉଟାକି ସେଣ୍ଟର ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ସହିତ କନେକ୍ଟେଡ ରହିଲା, ଇଣ୍ଟିଗ୍ରେଟ୍ ରହିଲା? ସେଟା ହେଉଛି ଉତ୍ତରାଖଣ୍ଡର। ଇଏ କେଉଁ ଟାଇପ୍ର ପୋର୍ଟାଲ? ଉତ୍ତରାଖଣ୍ଡର Department of Health and Family Welfare ଆକୁ ଲଞ୍ଚ କରିଛି। ଏଇଥିରେ ହେଲ୍ପ କରାଯିବ ଲୋକମାନଙ୍କୁ ତାଙ୍କର ହେଲ୍ଥ ରିଲେଟେଡ୍। ଯେଉଁମାନେ ବି ଚାର ଧାମ ଯାତ୍ରା ପାଇଁ ଆସୁଛନ୍ତି, ତାଙ୍କର ହେଲ୍ଥ ଚେକଅପ୍ କରାଯିବ ବିଭିନ୍ନ ପାରାମିଟର୍ସ ଥ୍ରୁରୁ। ଏୟା ହଉଥିଲେ ଏୟା ହବନି, ସେୟା ହଉଥିଲେ ସେୟା ହବନି, ଏୟା ହେଇଛି ମାନେ ଏୟା ହେଇଥିବ, ଏ ଟାଇପ୍ର। ବୁଝି ହେଉଛି ନା ନାହିଁ? ଏଇ ଜାଗାରେ ଚାର ଧାମ ମାନେ ତ ଆମେ ଅଲଗା ଜାଣିଛେ, ବଟ୍ ତାଙ୍କର ଉତ୍ତରାଖଣ୍ଡରେ ଚାର ଧାମ is different. ଯେମିତିକି କୁହାଯାଉଛି ୟମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ, ବଦ୍ରିନାଥ, ଏଇ ଚାରିଟାକୁ ତାଙ୍କର ଚାର ଧାମ ବୋଲି କୁହାଯାଏ, ହଁ ନା ନାଇଁ? କିନ୍ତୁ ଆମର ଯଦି ଚାରିଟା ଧାମ କଥା କହିବା ଇଣ୍ଡିଆର, କ'ଣ ସେ? ରାମେଶ୍ୱରମ, ଜଗନ୍ନାଥ ପୁରୀ, ବଦ୍ରିନାଥ, କେଦାରନାଥ। ରାମେଶ୍ୱରମ, ପୁରୀ, ବଦ୍ରିନାଥ, କେଦାରନାଥ। Next, Nallathambi Kalaiselvi. Nallathambi Kalaiselvi has been appointed as a Director General for the second time in which of the following organization? Director General ହେଲେ ପୁଣି ସେକେଣ୍ଡ ଟାଇମ୍ ତାଙ୍କର ଟେନ୍ୟୁର ବଢ଼ାଯାଇଛି। ତାହେଲେ କୋଉ ଜାଗାରେ ନା CSIR। CSIR କ'ଣ? Council of Scientific and Industrial ରିସର୍ଚ୍ଚରେ। First women DG ବି ସିଏ ହିଁ ଥିଲେ। କ୍ଲିୟର? ନେକ୍ସଟ ଦେଖିବା, who became the first Indian to be selected for the Hans von Hentig Award? Hans von Hentig Award କାହାକୁ ଦିଆଗଲା ଫାର୍ଷ୍ଟ ଇଣ୍ଡିଆନ? କରେକ୍ଟ ଆନ୍ସର ହବ କେ ଚକଲିଙ୍ଗମ। କେ ଚକଲିଙ୍ଗମ ଜଣେ retired former Manonmaniam Sundaranar ୟୁନିଭର୍ସିଟିର vice chancellor, former professor of victimology K Chockalingam, ଯିଏକି ତାମିଲନାଡୁରୁ, ତାଙ୍କୁ ଦିଆଯାଇଛି ଏ ଆୱାର୍ଡ। ଆକ୍ଚୁଆଲି ଦେଖନ୍ତୁ, ଭିକ୍ଟିମୋଲୋଜିର ମାନେ କ'ଣ? Study of the victims of a crime and the psychological effects of their experience. ତାର ଷ୍ଟଡିକୁ କୁହାଯାଏ victimology. Study of the victims of crime, victims of crime, not culprit, victims of crime. Clear? Is the first Indian and Asian scholar to receive this such award, Hans von Hentig Award. ମନେ ରହିଲା ଭିକ୍ଟିମୋଲୋଜି ପାଇଁ? Clear? Next. In which country was India's first overseas Jan Aushadhi Kendra inaugurated? A question direct ଆସିବ। ଇଣ୍ଡିଆର ଜନ ଔଷଧି କେନ୍ଦ୍ର, ଜନ ଔଷଧିର କାମ କ'ଣ? ପ୍ରୋଭାଇଡ କରିବ ଏଭ୍ରିୱାନ୍ ଯୋଉଟାକି ରିଜନେବଲ୍ ପ୍ରାଇସ୍ରେ ଜେନେରିକ୍ ମେଡିସିନ୍ସ, ହଁ ନା ନାହିଁ? ୟାର କରେକ୍ଟ ଆନ୍ସର ହେବ କ'ଣ? Mauritius. Next. What is the full form of recently launched NIRES portal targeted for the farmers in the Northeast? NIRES, full form of NIRES. ଏହାର କରେକ୍ଟ ଆନ୍ସର ହେବ North East Region Agri Commodity e-Connect. Actually ଜିନିଷଟା କ'ଣ, ଏଇ ଯୋଉ ପୋର୍ଟାଲ, ଏଇଥିରେ ଯେତିକି ବି ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍ ଅଛି, ତା ଭିତରେ ଯେତିକି ବି ଷ୍ଟେଟ୍ସ ଅଛି, ଯେତିକି ବି ନର୍ଥ ଇଷ୍ଟର୍ଣ୍ଣ ରିଜିଅନ୍ ନୁହଁ, ଭୁଲ କହିଲି ମୁଁ, କହିଲି ଯେ ନର୍ଥ ଇଷ୍ଟର୍ଣ୍ଣ ରିଜିଅନରେ ଯେତିକି ବି ଷ୍ଟେଟ୍ସ ଅଛି, ତାଙ୍କ ତାଙ୍କ ମଧ୍ୟରେ, ଫାର୍ମର୍ସ ମାନଙ୍କ ମଧ୍ୟରେ, ସେଲର୍ସ ମାନଙ୍କ ମଧ୍ୟରେ ଏବଂ କଲଚରାଲ କନେକ୍ଟିଭିଟି, ଏଇ ଟାଇପ୍ର ସବୁ କନେକ୍ଟିଭିଟି ରହିବା ଦରକାର, ଯେଉଁଟାକି ଏ ପୋର୍ଟାଲ ତାକୁ ହେଲ୍ପ କରିବ। ଫ୍ରୁଟ୍ସ, ଭେଜିଟେବୁଲ୍, ସ୍ପାଇସେସ୍ ଏଇ କ୍ଷେତ୍ରରେ ଟ୍ରେଡିଂ ହଉ, ଗୋଟେ ଫାର୍ମର୍ସ ଆଉ ଗୋଟେ ଫାର୍ମର୍ସକୁ ହଉ, କିମ୍ବା ଗୋଟେ ଫାର୍ମର ଆଉ ଗୋଟେ ସେଲରକୁ ହଉ, କିମ୍ବା ଏଗ୍ରିକଲଚର କ୍ଷେତ୍ରରେ ପରସ୍ପର ସହିତ connectivity, idea sharing, knowledge sharing, ଏସବୁ କ୍ଷେତ୍ରରେ ଗୋଟେ ପୋର୍ଟାଲ ତାଙ୍କୁ ହେଲ୍ପ କରିବ କେବଳ ନର୍ଥ ଇଷ୍ଟ ରିଜିଅନରେ।
Who inaugurated the Thane Borivali twin tunnel? ବହୁତ ନ୍ୟୁଜ୍ରେ ଅଛି। ଥାଣେ ବୋରିଭଲି ଟ୍ୱିନ୍ ଟନେଲ କିଏ ଇନାଗୁରେଟ୍ କଲେ? ନରେନ୍ଦ୍ର ମୋଦି ଇନାଗୁରେଟ୍ କଲେ ଥାଣେ ଟୁ ବୋରିଭଲି, ଇଣ୍ଡିଆର ଲଙ୍ଗେଷ୍ଟ ଏବଂ ଲାର୍ଜେଷ୍ଟ ଅର୍ବାନ୍ ଟନେଲ। କ'ଣ କୁହାଯାଉଛି? କେବଳ ଟନେଲ ନୁହଁ, ଅର୍ବାନ୍ ଟନେଲ କଥା କୁହାଯାଉଛି। ମାନେ ଅର୍ବାନ୍ ଏରିଆରେ ସବୁଠୁ ଲଙ୍ଗେଷ୍ଟ ଏବଂ ଲାର୍ଜେଷ୍ଟ ଟନେଲ ହେଲା କ'ଣ? ଥାଣେ ଟୁ ବୋରିଭଲି। ମନେ ରହିଲା? ୟାର ଲେନ୍ଥ ହେଉଛି 11.8 kilometer, 11.8 kilometer, ଯୋଉଟାକି ଆପ୍ରୋକ୍ସ 12 କିଲୋମିଟର ବୋଲି କହିବା। Now next, which state government has launched the Mukhyamantri Yuva Karya Prashikshan Yojana, aiming to provide a valuable internship opportunity, equipping young individual with essential skill and enhancing their employability in a competitive job market? Internship ଦିଆଯିବ। ୟା ପାଇଁ ପ୍ରୋଭିଜନ କରାଯାଇଛି 5500 କୋଟି ଟଙ୍କାର। କେଉଁ ଷ୍ଟେଟ୍ରେ? ମହାରାଷ୍ଟ୍ରରେ। ଇଣ୍ଟର୍ନସିପ୍ ଦିଆଯିବ, not job କହିବାନି ତାକୁ, full time internship. Which bank has launched a 444 day term deposit scheme, Amrit Brishti? ବୃଷ୍ଟି, ଆକ୍ଚୁଆଲି ଆମେ ଯଦି ଓଡ଼ିଆରେ ପଢ଼ିବା, ବୃଷ୍ଟି ପଢ଼ିବା। ଅମୃତକୁ ଅମୃତ ନ ପଢ଼ିକି ଅମୃତ ବୃଷ୍ଟି ବୋଲି ପଢ଼ିବା, ହଁ ନା ନାଇଁ? ବଟ୍ ହିନ୍ଦୀରେ ୟାକୁ ପ୍ରନାଉନ୍ସ କରାଯିବ ଅମୃତ ବୃଷ୍ଟି, with an interest rate of 7.25%. Actually ଏସବୁ ଆପଣମାନେ ଜାଣିବା ଦରକାର, ଯେହେତୁ ବ୍ୟାଙ୍କ ଓରିଏଣ୍ଟେଡ୍ ବି ରହିବା ଦରକାର। ଫାଇନାନ୍ସିଆଲ ଇସ୍ୟୁ ବି ସଲ୍ଭ କରେ ଗୋଟେ ଟାଇପ୍ର ଏଇ ଟାଇପ୍ର ଇଣ୍ଟରେଷ୍ଟ ରେଟ୍, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ରିଲେଟେଡ୍ ଥିଲା, that's Y ନେଇକି ଆସିଲି। 7.25 ପରସେଣ୍ଟେଜର ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ ଏ ଜାଗାରେ, ଯେଉଁଟାକି ମୋଷ୍ଟଲି ଦେଖିବାକୁ ମିଳେନି। ଯଦି କିଏ ବୁଜୁର୍ଗ ଲୋକ ଅଛନ୍ତି, ଯେମିତିକି ସିନିୟର ସିଟିଜେନ୍ ଲୋକ ଅଛନ୍ତି, ସେମାନଙ୍କୁ 0.50, ମାନେ 7.75 ପରସେଣ୍ଟେଜ ତାଙ୍କୁ ମିଳିବ ଇଣ୍ଟରେଷ୍ଟ। ଆଉ ଏଇ ସ୍କିମ୍ଟା 444 ଦିନ ପାଇଁ ରଖିବେ। ଠିକ୍ ଅଛି। ଆଉ ଏହାର ଲାଷ୍ଟ ମାନେ ଇନଭେଷ୍ଟମେଣ୍ଟ ଆଭେଲେବୁଲର ଡେଟ୍ ହେଉଛି 2025 March 31। ଇଏ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଟାଇପ୍ର ଚେଞ୍ଜେସ୍ କରେ ଏବଂ ସବୁ ବ୍ୟାଙ୍କ କରନ୍ତି, ବଟ୍ SBI ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ largest public sector bank in India. Recently, who has been appointed as a new Indian ambassador to USA? A question 200% ଆସିବ ଡାଇରେକ୍ଟ। ବାର ବାର ଆମେ ପଢ଼ିଲେଣି ୟାଙ୍କ ବିଷୟରେ। ଏହାର କରେକ୍ଟ ଆନ୍ସର ହେବ କ'ଣ? ବିନୟ ମୋହନ କ୍ୱାତ୍ରା। ବିନୟ ମୋହନ କ୍ୱାତ୍ରା, ସେ ଆଗରୁ କ'ଣ ଥିଲେ? ଫରେନ୍ ସେକ୍ରେଟାରୀ ଥିଲେ। ତାଙ୍କୁ ସକ୍ସିଡ୍ କିଏ କଲେ? ବିକ୍ରମ ମିଶ୍ରି। Who has been named sub-regional representative for South Asia by the Asian Paralympic Committee? Asian Paralympic Committee ର ସାଉଥ ଏସିଆନ୍ ରିଜିୟନରେ ରିପ୍ରେଜେଣ୍ଟେଟିଭ ଭାବରେ ଦୀପା ମଲ୍ଲିକ ଯାଉଛି। କିଏ? ଦୀପା ମଲ୍ଲିକ। ମନେ ରହିଲା? Next, where is the Women's Asia Cup 2024 be held? Women's Asia Cup 2024 ଚାଲିଛି ତ କହିବାକୁ ଗଲେ ଶ୍ରୀଲଙ୍କା। ନାଇନ୍ଥ ଏଡିସନ୍, ମନେ ରଖିଥିବେ। ଇଭେଣ୍ଟ ହେଉଛି 19ରୁ 28 ଜୁଲାଇ ପର୍ଯ୍ୟନ୍ତ। ଆଠଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଟି20 ଫର୍ମାଟ୍ରେ ଖେଳାଯିବ। ଇଣ୍ଡିଆର କ୍ୟାପ୍ଟେନ୍ ହେଉଛନ୍ତି ହରମନପ୍ରୀତ କୌର ଏବଂ ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି ସ୍ମୃତି ମନ୍ଦନା। Which country has recently launched a new Earth observation satellite, Gaofen 1105? Earth observation କରିବ ଏଇ ସାଟେଲାଇଟଟା। ନାଁଟା କେବଳ ମନେ ରଖିଥାନ୍ତୁ, ଗାଓଫେନ୍ 11 ଚାଇନା ଦ୍ୱାରା ଲଞ୍ଚ କରାଯାଇଛି। କେଉଁ ଜାଗାରୁ ଲଞ୍ଚ କରାଯାଇଛି? Taiwan Satellite Launch Center, North ଚାଇନାରୁ। କ୍ଲିୟର? ଠିକ୍ ଅଛି। Who has led India at the G7 Trade Ministers meeting held in India? Trade Ministers meeting ମାନେ ଆମର ପୀୟୁଷ ଗୋଏଲ। କେଉଁ ଜାଗାରେ G7 trade ministerial meeting ହେଇଥିଲା? ଇଟାଲୀରେ। ମନେ ରଖିଥିବେ, କ୍ୱେଶ୍ଚିନ୍ ଏମିତି ହିଁ ଆସିପାରେ ଯେ G7 trade ministers meets କେଉଁ ଜାଗାରେ ହେଇଥିଲା? ଆପଣ କହିବେ ଇଟାଲୀ। ଠିକ୍ ଅଛି। ଇଟାଲୀର ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର କିଏ, ଯିଏକି ମିଟ୍ କରିଥିଲେ ଏ ଜାଗାରେ? ଆଣ୍ଟୋନିଓ ତେଜାନି, ଆଣ୍ଟୋନିଓ ତେଜାନି। Next, who has joined the UN United Nations International Water Conference as the 10th African country? କ'ଣ କୁହାଯାଉଛି? UNIWC, UNIWC, United Nations International Water Conference, ତାର 10th African country ହେଉଛି ଆଇଭୋରି କୋଷ୍ଟ। ଆଇଭୋରି କୋଷ୍ଟ, ମନେ ରହିଲା? Which country has recently announced a new visa-free regime allowing citizens from 35 European countries to stay in the country for up to 90 days per year? ଗୋଟେ ବର୍ଷ 365 ଦିନରେ ଆପଣ କେବଳ 90 ଦିନ ୱିଦାଉଟ୍ ଭିଜା ସେ କଣ୍ଟ୍ରିରେ ରହିପାରିବେ।
ଆଉ କେବଳ 35ଟା କଣ୍ଟ୍ରିକୁ ଆଲାଉ କରାଯାଇଛି। ସେ 35ଟା କଣ୍ଟ୍ରି ଭିତରେ କ'ଣ କ'ଣ ଆସୁଛି? ଜର୍ମାନୀ, ବ୍ରିଟେନ, ଫ୍ରାନ୍ସ ଏଇସବୁ ଆସୁଛି ଏବଂ ଏଇ ଇନିସିଏଟିଭ୍ ନେଇଛି ବେଲାରୁଷ। Belarus, clear? What is the name of the upskilling program launched by the National Film Development Corporation and Netflix for voice over artists in India? ଇଣ୍ଡିଆରେ ବହୁତ ଗୁଡ଼ିଏ ଭଏସ୍ ଓଭର ଆର୍ଟିଷ୍ଟ ଅଛନ୍ତି, ମାନେ ଅମିତାଭ ବଚ୍ଚନଙ୍କ, ଶାହରୁଖ ଖାନଙ୍କ, ତାଙ୍କର ଭଏସ୍ରେ ବି ସେମାନେ କଥା କହିପାରିବେ, ରେକର୍ଡ କରିପାରିବେ। ତ ତାଙ୍କ ପାଇଁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଲଞ୍ଚ କରାଯାଇଛି କ'ଣ? The Teleprompter upskilling program ଗୋଟେ, ଯେଉଁଟାକି NFDC, National Film Development Corporation ଦ୍ୱାରା ଲଞ୍ଚ କରାଯାଇଛି with Netflix. Which person has reclaimed the top spot to become India's most valued celebrity in 2023? Most valued celebrity, correct answer ହେବ ବିରାଟ କୋହଲି, ସେକେଣ୍ଡ ରଣବୀର ସିଂ, ଥାର୍ଡ ରେ ହେଉଛି ଶାହରୁଖ ଖାନ। In which state are the Indian coal mines Gebra and Kusmunda included in the list of top 5 coal mines in the world by the World Atlas? A question direct ଆସିବ, ମନେ ରଖିଥିବେ। ଆମ ଛତିଶଗଡ଼ରେ ଅଛି। ଯେଉଁ ଟପ୍ 5ଟା ମାଇନ୍ସ କୁହାଯାଇଛି, ଗୋଟେ ହେଲା ବ୍ଲାକ୍ ଥଣ୍ଡର ମାଇନ୍, ଯେଉଁଟାକି ୟୁଏସ୍ରେ ଅଛି, ଗୋଟେ ହେଲା ଗେବ୍ରା କୋଲ୍ ମାଇନ୍, ଯେଉଁଟାକି ଛତିଶଗଡ଼ରେ ଅଛି, ନର୍ଥ ଆଣ୍ଟିଲୋପ୍ ରଚିଲ ମାଇନ୍, ଯେଉଁଟାକି ୟୁଏସ୍ରେ ଅଛି, ଆଉ ଗୋଟେ ହେଲା କୁସୁମୁଣ୍ଡା, ଯେଉଁଟାକି ଛତିଶଗଡ଼ରେ ହିଁ ଅଛି, ଆଉ ପର୍ଟିକୁଲାର ଡିଷ୍ଟ୍ରିକ୍ଟ ହେଉଛି କୋରବା ଡିଷ୍ଟ୍ରିକ୍ଟ। ମନେ ରହିଲା? ଫିଫ୍ଥ ଏତେ ଇମ୍ପୋର୍ଟାଣ୍ଟ ରହିବନି। ଆଉ ଯଦି ଆମେ ଦେଖିବା country wise, China is the world's largest producer and a consumer of coal. ୱାର୍ଲଡର largest producer ଏବଂ କନଜ୍ୟୁମର ଅଫ୍ କୋଲ୍ ହେଉଛି ଚାଇନା। ଇଣ୍ଡିଆ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର, କେବଳ ପ୍ରଡ୍ୟୁସର। ତାପରେ United States of America has the largest known coal reserve in the world. Question direct ଆସିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଲେଖିଦେଉଛି, ଡାଇରେକ୍ଟ ଆସିବ ଯେକୌଣସି ଏକ୍ଜାମରେ। ଆପଣଙ୍କ ଏକ୍ଜାମରେ ଆସିଲାନି ତ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଗୋଟେ ଏକ୍ଜାମରେ ତ ନିଶ୍ଚିତ ଆସିବ। Which state CM has launched agriculture loan waiver scheme? ଇଏ ତ ବହୁତ ନ୍ୟୁଜ୍ରେ ଅଛି। ତେଲେଙ୍ଗାନାର ବଜେଟ୍ ଆପଣମାନେ ଦେଖିବେ ନିଶ୍ଚିତ। ବେଳେବେଳେ ଏକ୍ଜାମରେ କ୍ୱେଶ୍ଚିନ୍ ବି ପଚାରିଦେ ଯେ ଏଇ ଷ୍ଟେଟ୍ର ବଜେଟ୍ ଆଲୋକେସନ୍ କେତେ ହେଇଛି ଏଇ ବର୍ଷ ପାଇଁ। ବୁଝି ହେଉଛି ନା ନାହିଁ? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମ ଓଡ଼ିଶାର ତ ବଜେଟ୍ ଦେଖିବା ଯେମିତି ହେଲେ, ସେଟା ତ ଇମ୍ପୋର୍ଟାଣ୍ଟ। ଯେଉଁ ଷ୍ଟେଟ୍ ଗୋଟେ ଗୋଟେ ଇଲେକ୍ସନ୍ ହେଇଛି, ସେଇ ଜାଗାରେ ବି ବଜେଟ୍ ଥରେ ଥରେ ଦେଖିବେ, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଏ ଜାଗାରେ ତେଲେଙ୍ଗାନା ବଜେଟ୍ ତ ଅଲରେଡ଼ି ସରିଛି, ଏତେ ଇମ୍ପୋର୍ଟାଣ୍ଟ ହେବନି। କିନ୍ତୁ ମୁଁ ଏ ଜାଗାରେ ଇମ୍ପୋର୍ଟାଣ୍ଟ କହିବାର ରିଜନ୍ ଅଛି ନା, ଏଇ ଯେଉଁ ଏମାଉଣ୍ଟ ଡିସବର୍ସ କରାଯାଉଛି ଏଗ୍ରିକଲଚର ଲୋନ୍ ୱେଭର ସ୍କିମ୍ରେ, ଯେଉଁଟାକି ତେଲେଙ୍ଗାନା ହିଷ୍ଟ୍ରିରେ ବହୁତ ବଡ଼, ସେଥିପାଇଁ ବହୁତ ନ୍ୟୁଜ୍ରେ ଅଛି। ବାଇ ଦ we, ଇଏ ଆମର କ'ଣ ଏଟା କହନ୍ତି, ବଜେଟ୍ରେ ସେମାନେ ତ କହିଥିଲେ, ବଟ୍ ଫୁଲଫିଲ୍ ହେଇନଥିଲା, ଯେଉଁଟାକି ଏବେ ଫୁଲଫିଲ୍ ହେଉଛି ଦେଖାଯାଉଛି। କ୍ଲିୟର? ତ ଶୁଣିବେ, ଏ ଜାଗାରେ ଅଣ୍ଡର ଦ ସ୍କିମ୍ ଫାର୍ଷ୍ଟ ଫେଜ୍ରେ 6098 କୋଟି ଟଙ୍କା ଡିପୋଜିଟ୍ କରାଯିବ in the accounts of those farmers who have loans up to 1 lakh. ଯେଉଁମାନେ ଲୋନ୍ ନେଇଛନ୍ତି 1 ଲାଖ ହେଲା, ତାଙ୍କର ଆକାଉଣ୍ଟରେ 6098 କୋଟି ଟଙ୍କା ଡିପୋଜିଟ୍ କରାଯିବ। ସେକେଣ୍ଡ ଫେଜ୍ରେ କ୍ରପ୍ ଲୋନ୍ ନେଇଥିବେ ଯେଉଁମାନେ 1.5 ଲାଖ, ତାଙ୍କୁ ମଧ୍ୟ ଜୁଲାଇ ଏଣ୍ଡ ସୁଦ୍ଧା ଦିଆଯିବ। ବୁଝି ହେଉଛି? ମୁଁ ଜାଗାରେ ଟିକେ ଭୁଲ କହିଲି, ଗୋଟେ ସେକେଣ୍ଡ। 6098 କୋଟି ଟଙ୍କା ଡିପୋଜିଟ୍ କରାଯିବ ସମସ୍ତଙ୍କ ଆକାଉଣ୍ଟରେ ଯେଉଁମାନଙ୍କର ଲୋନ୍ ଅଲରେଡ଼ି ଅଛି। ତାପରେ କ୍ରପ୍ ଲୋନ୍ ଦିଆଯିବ 1.5 lakh each by the end of July. ତାପରେ ପୁଣି ଥାର୍ଡ ଫେଜ୍, ଯେଉଁଟାକି ଅଗଷ୍ଟ ମାସରେ ଦିଆଯିବ per loans 2 lakh per head. ଇଏ ବହୁତ ଲୋନ୍ ଆକ୍ଚୁଆଲି ଦିଆଯାଉଛି ଫାର୍ମର୍ସ ମାନଙ୍କୁ, ତ ଏଇଥିପାଇଁ ବହୁତ ନ୍ୟୁଜ୍ରେ ଅଛି। ମୋ ମାଇଣ୍ଡରେ ବଜେଟ୍ କଥାଟା ଆସିବାର ରିଜନ୍ ହେଉଛି, ତାଙ୍କର ଯେତେବେଳେ ତେଲେଙ୍ଗାନାର ବଜେଟ୍ ଆସିଥିଲା, ସେତେବେଳେ ହିଁ ଏମାନେ ସେ କଥା କହିଥିଲେ ଯେ ଏତିକି ଟଙ୍କା ଲୋନ୍ ଦିଆହେବ, ପ୍ଲସ୍ ଯାହାର ଲୋନ୍ ଅଛି ତାକୁ ସୁଝା ହେବ, ଏମିତି ବହୁତ କିଛି କଥା କୁହାଯାଇଥିଲା। ତ ସେତେବେଳେ ହିଁ ତେଲେଙ୍ଗାନା ନ୍ୟୁଜ୍ରେ ଥିଲା, ତାପରେ ପୁରା ସାଇଲେଣ୍ଟ ହେଇଯାଇଥିଲା। ବର୍ତ୍ତମାନ ଯେହେତୁ ଡିକ୍ଲେୟାର କରାଯାଇଛି ରଘୁନାଥ ରେଡ୍ଡୀଙ୍କ ଦ୍ୱାରା, ତ ଇଏ ବହୁତ ନ୍ୟୁଜ୍ରେ ଅଛି।
Clear? Next, where has the National Landslide Forecasting Center has been established? ଇଏ ବି ବହୁତ important. National Landsliding Forecasting Center କୋଉ ଜାଗାରେ ନା କୋଲକାତା, ୱେଷ୍ଟ ବେଙ୍ଗଲର କୋଲକାତା। ପର୍ଟିକୁଲାର ହେଉଛି Geological Survey of India, Dharitri campus, Salt Lake City, Kolkata, West ବେଙ୍ଗଲରେ। କିଏ ୟାର ଇନାଗୁରେଟ୍ କଲେ? ଜି କିଶନ ରେଡ୍ଡି ୟାର ଇନାଗୁରେଟ୍ କଲେ। ଠିକ୍ ଅଛି। ଏଇଥିରେ ଆଗକୁ କ'ଣ ସବୁ ଡିଜାଷ୍ଟର ରିଲେଟେଡ୍ ରିସ୍କକୁ ଠିକ୍ କରାଯାଇପାରିବ, ସେଇ ଟାଇପ୍ର ଇନିସିଏଟିଭ୍ ସବୁ ନିଆଯିବ, ଡିସ୍କସ୍ କରାଯିବ, ଏଟସେଟ୍ରା। ଠିକ୍ ଅଛି। ନେକ୍ସଟ ଦେଖିବା। ଦୁଇଟା ପୋର୍ଟାଲ ମଧ୍ୟ, ଗୋଟେ ପୋର୍ଟାଲ, ଗୋଟେ ମୋବାଇଲ ଆପ୍ ମଧ୍ୟ ଲଞ୍ଚ କଲେ। ଭୂ ସଂକେତ ୱେବ୍ ପୋର୍ଟାଲ ଆଉ ଗୋଟେ ହେଲା ଭୂ ସଂକଳନ mobile app. Which state has secured the first position in the best performing state category in the Pradhan Mantri Swanidhi Yojana? ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ବେଷ୍ଟ ପରଫର୍ମିଂ ଷ୍ଟେଟ୍ କାଟାଗୋରୀରେ ମଧ୍ୟପ୍ରଦେଶ ଟପ୍ କରିଛି। ଆପଣମାନେ ଶୁଣିଥିବେ, କୋଭିଡ-19 ସମୟରେ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ଦିଆଯାଉଥିଲା ଲୋନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା। ବୁଝି ହେଉଛି ନା ନାହିଁ? ଏଇଟା ହେଉଛି ପିଏମ୍ ସ୍ୱନିଧି ଯୋଜନା। ତ ମଧ୍ୟପ୍ରଦେଶ ଟପ୍ କରିଛି। ବର୍ତ୍ତମାନ Union Housing and Urban Affair Minister ହେଉଛନ୍ତି କିଏ? ମନୋହର ଲାଲ ଖଟ୍ଟର, ଯିଏକି former Chief Minister of Haryana. ଆଉ ଆସାମ ବେଷ୍ଟ ରାଙ୍କ ପାଇଛି, has been ranked second in the best performing state innovation and best practices award category ରେ। ଏକରେ କିଏ? ଏମପି, ସେକେଣ୍ଡରେ ଆସାମ। ମନେ ରହିଲା? ଆଉ ଯଦି ମ୍ୟୁନିସିପାଲ କର୍ପୋରେସନ ଅଫ ଦିଲ୍ଲୀ, ଏମସିଡି ଦେଖିବା, ସେ ୟୁଏଲବି ଅର୍ବାନ ଲୋକାଲ ବଡିରେ ବେଷ୍ଟ ପରଫର୍ମିଂ ପ୍ଲେସ୍ ମାନେ ରେକଗ୍ନିସନ ମିଳିଛି ତାକୁ, ଏମସିଡିକୁ। ଟିକେ ସମୟ ପୂର୍ବରୁ ଆମେ ପଢ଼ିଥିଲେ ପାର୍ଲାମେଣ୍ଟର ପ୍ରେସିଡେଣ୍ଟ। ଏ ଜାଗାରେ ମୁଁ ସେଇ ଜାଗାରେ ହିଁ କହିଦେଇଥିଲି ଯେ ୟୁରୋପିଆନ କମିଶନର ବି ପ୍ରେସିଡେଣ୍ଟ କିଏ? ଉରୁସୁଲା ଭୋନ୍ ଦେର୍ ଲିଏନ୍। ପିକ୍ଚର ଦେଖିପାରୁଛନ୍ତି। ତାଙ୍କର ପୁଣି ନେକ୍ସଟ 5 ଇୟର ପାଇଁ ତାଙ୍କର ସେକେଣ୍ଡ ଟର୍ମ ଷ୍ଟାର୍ଟ ହେଇଗଲା। କିଏ ହେଲେ ଇଏ? ୟୁରୋପିଆନ କମିଶନର ପ୍ରେସିଡେଣ୍ଟ। କାହା ଦ୍ୱାରା ଆପ୍ରୁଭ କରାଗଲା? ୟୁରୋପିଆନ ପାର୍ଲାମେଣ୍ଟ ଦ୍ୱାରା। ମନେ ରହିଲା? 720ଟା ସିଟ୍ରୁ 401 ସିଟ୍ ତାଙ୍କୁ ସପୋର୍ଟ କଲା। Next, which space scientist has been honored with the COSPAR Harry Massey Award by the Committee on Space Research? Space Research ପାଇଁ ଅନର କରାଗଲା କେଉଁ ସାଇଣ୍ଟିଷ୍ଟକୁ? ୟାର କରେକ୍ଟ ଆନ୍ସର ହେବ ପ୍ରହ୍ଲାଦ ଚନ୍ଦ୍ର ଅଗ୍ରୱାଲ। ପ୍ରହ୍ଲାଦ ଚନ୍ଦ୍ର ଅଗ୍ରୱାଲ। 45th COSPAR Scientist Assembly opening ceremony, ଯୋଉଟାକି ସାଉଥ କୋରିଆର ବୁସାନରେ ହେଉଥିଲା। କୋସ୍ପାରର ଫୁଲ୍ ଫର୍ମ ହେଉଛି କମିଟି ଅନ୍ ସ୍ପେସ୍ ରିସର୍ଚ୍ଚ। ସେ ଜାଗାରେ ଆମର ଫର୍ଷ୍ଟ ଇଣ୍ଡିଆନ୍ ରିସିପିଏଣ୍ଟ ଏ ଜାଗାରେ ପ୍ରହ୍ଲାଦ ଚନ୍ଦ୍ର ଅଗ୍ରୱାଲ, ଯାହାଙ୍କୁ କୋସ୍ପାର ହ୍ୟାରି ମ୍ୟାସି ଆୱାର୍ଡ ଦିଆଗଲା। ବୁଝି ହେଉଛି? ଠିକ୍ ଅଛି। ନେକ୍ସଟ ଦେଖିବା। Which of the following trust has been honored with the best child and women development initiative of the year 2024? Best child and women development initiative of the year. Sri Kurumba Trust. ଏତେ ଇମ୍ପୋର୍ଟାଣ୍ଟ ରହିବନି, କେବଳ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ ଡିଟେଲ୍ସ ଡାଟା ଏତେ ଇମ୍ପୋର୍ଟାଣ୍ଟ ରହିବନି, କେବଳ ଡାଇରେକ୍ଟ ମନେ ରଖିଥିବେ। Best child and women development initiative ପାଇଁ, initiative of the year 2024 କେଉଁ ଟ୍ରଷ୍ଟକୁ ଦିଆଗଲା? ଶ୍ରୀ କୁରୁମ୍ବା trust. Lallianzuala Chhangte and Indumathi Kathiresan, who were seen in the news in July 2024 for achieving a remarkable achievement, is associated with which of the following sport? Lallianzuala Chhangte, Indumathi Kathiresan କ'ଣ ପାଇଁ ନ୍ୟୁଜ୍ରେ ଥିଲେ? ଏମାନେ ଫୁଟବଲ ସ୍ପୋର୍ଟ ସହିତ ଆସୋସିଏଟେଡ୍। ଆକ୍ଚୁଆଲି ଏଇଟା ହେବ ଆପଣଙ୍କ ପାଇଁ important. All AIFF award winners for 2023-24. Men's player of the year award ମିଳିଲା ଲଲିଆନଜୁଆଲା ଛାଙ୍ଗଟେ, ମୁମ୍ବାଇ ଏଫସିରେ ଖେଳନ୍ତି। Women's player of the year award ମିଳିଲା ଇନ୍ଦୁମତି କାଥିରେସନ। Promising men's player of the year David Lalhlansanga. Promising women's player of the year Neha. Men's coach of the year Khalid Jamil. Women's coach of the year Shukla Datta. Referee of the year Ramachandran Venkatesh. Assistant referee of the year Ujjal Haldar.
ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇ ପ୍ରଥମ ଦୁଇଟା, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ପ୍ରଥମ ଦୁଇଟା। କ୍ଲିୟର? ମେନ୍ସ ହେଲା ଲାଲିଆନଜୁଆଲା, ଓମେନ୍ସ ହେଲା ଇନ୍ଦୁମତି। Kevin Quintal, who was seen in the news in July 2024 for achieving a remarkable achievement, is associated with which of the following sport? Kevin Quintal, racing. କେଉଁ ରେସିଂ? ୱାର୍ଲଡର ସୁପର ବାଇକ୍ ଚାମ୍ପିଅନସିପ୍ ରେସିଂରେ ପାର୍ଟିସିପେଟ୍ କରିଥିବା ଆମ ଇଣ୍ଡିଆର first rider Kevin Quintal. How many athletes from India are participating in the upcoming Paris Olympic 2024 to be held from 26 July to 11 August? 117। Correct answer ହେବ 117 ଜଣ ପାର୍ଟିସିପେଟ୍ କରୁଛନ୍ତି, 140ଟା ସ୍ପୋର୍ଟସ ଷ୍ଟାଫ୍। କେବେରୁ କେବେ ଅଲିମ୍ପିକ୍ ହେଉଛି? 26 ଜୁଲାଇରୁ ଅଗଷ୍ଟ 11। Which IPL team is set to establish a new cricket academy in Sydney? ଗୋଟେ କ୍ରିକେଟ ଏକାଡେମୀ ଓପେନ୍ କରିବାକୁ ଯାଉଛି କେଉଁ IPL team, କେଉଁ ଜାଗାରେ ନା ସିଡନୀରେ? କରେକ୍ଟ ଆନ୍ସର ହେବ Chennai Super King. This will be Chennai Super Kings academy number 3, 3 number academy international ଡେଷ୍ଟିନେସନରେ। ୟା ପୂର୍ବରୁ ୟୁଏସ୍ର ଡାଲାସରେ ଗୋଟେ, ତାପରେ ୟୁକେର ରିଡ଼ିଂରେ ଗୋଟେ ଅଲରେଡ଼ି ଏକାଡେମୀ ଓପେନ୍ କରା ସରିଛି ଚେନ୍ନାଇ ସୁପର କିଙ୍ଗ ଦ୍ୱାରା। Which country has offered cooperation to India in building small nuclear power plant? କେଉଁ କଣ୍ଟ୍ରି କୋଅର୍ଡିନେସନ କରୁଛି, କୋଅପରେସନ କରିବ ଇଣ୍ଡିଆ ସହିତ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏଷ୍ଟାବ୍ଲିଶମେଣ୍ଟରେ ସ୍ମଲ୍ ଲେଭେଲର? Russia. Which country has recently overtaken Mauritius to become the fourth most preferred destination for foreign portfolios investor routing funds into India? ଇଣ୍ଡିଆରେ ଫରେନ୍ କଣ୍ଟ୍ରିଜ ନିଜର ଇନଭେଷ୍ଟମେଣ୍ଟ କରନ୍ତି, ପ୍ଲାଣ୍ଟ କରନ୍ତି, କିଛି ବି କରନ୍ତି, ମାନେ ଇଣ୍ଡିଆକୁ ପଇସା ଆସେ। ବୁଝି ହେଉଛି ନା ନାହିଁ? ଇଣ୍ଡିଆରୁ ପଇସା ଯେମିତି ଯାଏ, ଇଣ୍ଡିଆକୁ ପଇସା ବି ଆସେ। ତ କେଉଁ କଣ୍ଟ୍ରି ଏବେ ରିସେଣ୍ଟଲି ମରିସିୟସକୁ ଓଭରଟେକ୍ କରିଛି ଏବଂ fourth most preferred destination for foreign portfolio investors ହେଇଛି? କରେକ୍ଟ ଆନ୍ସର ହେବ ଆୟାରଲାଣ୍ଡ। ଯଦି ଆମେ ଦେଖିବା ବର୍ତ୍ତମାନ asset under custody AUC 4.41 trillion ବର୍ତ୍ତମାନ ଆୟାରଲାଣ୍ଡରେ ଅଛି, ଯେଉଁଟାକି ମରିସିୟସ୍ ଅଛି 4.39 ଟ୍ରିଲିୟନ। ତ ମରିସିୟସକୁ ଓଭରଟେକ୍ କଲା ନା। Which Indian state has the largest population of Sarus cranes as revealed by the latest summer census? ୟାର କରେକ୍ଟ ଆନ୍ସର ହେବ ଉତ୍ତରପ୍ରଦେଶ। 19,918 ଇଣ୍ଡିଭିଜୁଆଲ ମାନେ କାଉଣ୍ଟିଂରେ ଜଣା ପଡ଼ିଲା। ଠିକ୍ ଅଛି, ନେକ୍ସଟ। ୱେର୍ ୱାଜ୍ ଦ, ଗୋଟେ ସେକେଣ୍ଡ, 19,998, 19,998, 19,998। Where was the photographic exhibition Thailand India Interwoven Legacies Stream of Faith in Buddhism inaugurated? Thailand India Interwoven Legacies Stream of Faith in Buddhism photographic exhibition ଗୋଟେ ନ୍ୟୁ ଦିଲ୍ଲୀରେ କରାଯାଇଥିଲା। ମନେ ରଖିଥିବେ, ଇନାଗୁରେଟ୍ କରାଯାଇଥିଲା ୟୁନିୟନ ମିନିଷ୍ଟର ଗଜେନ୍ଦ୍ର ସିଂ ଶେଖାୱତଙ୍କ ଦ୍ୱାରା। Now, where did the IMO Council session take place in July 2024, where India played a pivotal role? ବହୁତ important actually council session. IMO full form ହେଉଛି ଇଣ୍ଟରନ୍ୟାସନାଲ ମାରିଟାଇମ୍ ଅର୍ଗାନାଇଜେସନ, ଯାହାର ହେଡକ୍ୱାର୍ଟର ହେଉଛି ଲଣ୍ଡନରେ, ସମସ୍ତେ ଜାଣିଥିବା ନିହାତି ଦରକାର। କେବେ ଚାଲିଥିଲା? ଜୁଲାଇ 8ରୁ ଜୁଲାଇ 12 ପର୍ଯ୍ୟନ୍ତ ଚାଲିଥିଲା। ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କିଏ କରିଥିଲେ? ଶ୍ରୀ ଟି.କେ. ରାମଚନ୍ଦ୍ରନ ରିପ୍ରେଜେଣ୍ଟ କରିଥିଲେ, ଯିଏକି ହେଉଛନ୍ତି Secretary of the Ministry of Port, Shipping and Waterways. ଏ ଜାଗାରେ ଇଣ୍ଡିଆର ଯେଉଁ ଡେଲିଗେସନ ଏମ୍ଫାସିସ୍ କ'ଣ କରିଥିଲା? ସି ଫେରର ୱେଲଫେୟାର ଉପରେ, ମ୍ୟାରିଟାଇମ୍ ସିକ୍ୟୁରିଟି ଉପରେ। ତାପରେ ପ୍ରପୋଜ କରିଥିଲା SACE smart, ଯାହାର ଫୁଲ୍ ଫର୍ମ ହେଉଛି South Asian Centre of Excellence for Sustainable Maritime Transport. ବୁଝିହେଲା? ସେ ସ୍ମାର୍ଟ କ'ଣ? South Asian Centre for Excellence for Sustainable Maritime Transport ପ୍ରତି ବି ହାଇଲାଇଟ୍ କରାଯାଇଥିଲା ଆମ ଇଣ୍ଡିଆନ୍ ଡେଲିଗେସନ ଦ୍ୱାରା। ଠିକ୍ ଅଛି। କ'ଣ ଡିଟେଲ୍ସ ଥିଲା ସେସବୁ ଜାଣିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଏଇ ଜାଗାରେ ଆପଣଙ୍କ ପାଇଁ ଗ୍ରୁପ୍ ସି, ଗ୍ରୁପ୍ ବି ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଏତିକି ମନେ ରଖୁଥାନ୍ତୁ, ୟାର ସେସନ୍ କ'ଣ ଥିଲା? 132 ସେସନ୍ ଥିଲା। କେଉଁ ଜାଗାରେ ଏଇ ମିଟ୍ସ ହେଇଥିଲା? ଲଣ୍ଡନରେ ହେଇଥିଲା। କେବେରୁ କେବେ? ଜୁଲାଇ 8ରୁ ଜୁଲାଇ 22 ପର୍ଯ୍ୟନ୍ତ ହେଇଥିଲା। ଇଣ୍ଡିଆ ତରଫରୁ କିଏ ରିପ୍ରେଜେଣ୍ଟ କରିଥିଲେ? ଟି.କେ. ରାମଚନ୍ଦ୍ରନ ରିପ୍ରେଜେଣ୍ଟ କରିଥିଲେ। ଏ ଜାଗାରେ SACE ସ୍ମାର୍ଟର ଫୁଲ୍ ଫର୍ମ ବି ଏତିକି ବହୁତ ରହିବ ଆପଣ। କ'ଣ ସେ ଜାଗାରେ ଡିସିଜନ୍ସ ନିଆଗଲା, ସେଟା ଗ୍ରୁପ୍ ବି, ଗ୍ରୁପ୍ ସି ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଠିକ୍ ଅଛି, ନେକ୍ସଟ ଦେଖିବା। Which company is establishing Europe's first hydrogen ready combined heat and power plant at the Stanlow refinery in Ellesmere Port, UK. ୟୁରୋପର first hydrogen ready combined heat and power plant ୟୁକେରେ open ହେବାକୁ ଯାଉଛି। ତ କେଉଁ କମ୍ପାନୀ ଏଷ୍ଟାବ୍ଲିଶ କରୁଛି? ତ ମନେ ରଖିଥିବେ Essar Energy, Essar Energy. Clear? What is the projected GDP growth rate for India in the fiscal year 2024-25 according to Niti Aayog? ଏ ଜାଗାରେ Economic Survey of India report କଥା କୁହାଯାଇନି କି ବଜେଟ୍ କଥା କିଛି କୁହାଯାଇନି। ଏ ଜାଗାରେ ନୀତି ଆୟୋଗ କଥା କୁହାଯାଇଛି। According to NITI Aayog, fiscal year 2024-25ରେ ଇଣ୍ଡିଆର ଜିଡିପି ଗ୍ରୋଥ ରେଟ୍ କେତେ ରହିବ? 7 ପରସେଣ୍ଟେଜ ବୋଲି ମନେ ରଖିଥିବେ, most important. Which state's community managed natural farming program has been awarded the prestigious Gulbenkian Prize for Humanity 2024? କେଉଁ ପ୍ରାଇଜ୍ କଥା କହିଲି? Gulbenkian Prize for Humanity 2024। କେଉଁଥିପାଇଁ? ଫର୍ ହ୍ୟୁମାନିଟି। କେଉଁ ଷ୍ଟେଟ୍ର କମ୍ୟୁନିଟି ପାଇଲେ? କରେକ୍ଟ ଆନ୍ସର ହେବ ଆନ୍ଧ୍ରପ୍ରଦେଶର କମ୍ୟୁନିଟି ମ୍ୟାନେଜଡ ନ୍ୟାଚୁରାଲ ଫାର୍ମିଂ, ଯେଉଁଟାକି ହେଉଛି APCNF। ଏଇଟା ଗୋଟେ ତାଙ୍କର programme, Andhra Pradesh community manage natural farming. ସେମାନେ ଇନିସିଏଟିଭ୍ ନେଇଥିଲେ, ସ୍ମଲ୍ ହୋଲ୍ଡର ଫାର୍ମର୍ସ ମାନଙ୍କୁ ତାଙ୍କୁ ଏମ୍ପାୱାର କରିଥିଲେ, ଓମେନ୍ ଫାର୍ମର୍ସ ମାନଙ୍କର ମଧ୍ୟ ଏମ୍ପାୱାରିଂ କରିଥିଲେ, ଏଟସେଟ୍ରା। ତ ଇନିସିଏଟିଭ୍ ସବୁ ନେଇଥିଲେ। ତ ଆନ୍ଧ୍ରପ୍ରଦେଶର କମ୍ୟୁନିଟି ମ୍ୟାନେଜଡ ନ୍ୟାଚୁରାଲ ଫାର୍ମିଂ ଏଇ ପ୍ରୋଗ୍ରାମ ପାଇଲା କ'ଣ? ଗୁଲବେନକିଆନ ପ୍ରାଇଜ୍ ଫର୍ ହ୍ୟୁମାନିଟି। ଠିକ୍ ଅଛି। ଗୁଲବେନକିଆନ ପ୍ରାଇଜ୍ ଫର୍ ହ୍ୟୁମାନିଟି ବହୁତ ୟା ବିଷୟରେ ଡିଟେଲ୍ସ ଅଛି, କେବଳ ଏତିକି ମନେ ରଖିଥାନ୍ତୁ, ଆନ୍ଧ୍ରପ୍ରଦେଶ ପାଇଲା। Clear? Next. Which country recently passed a law empowering border guards to block asylum seekers crossing from Russia? ରଷିଆରୁ ଲୋକ ସାଇଡ୍ ଦେଶକୁ ସବୁ ପଳାଉଛନ୍ତି। ତ ଫିନଲାଣ୍ଡର ପାର୍ଲିଆମେଣ୍ଟ ରିସେଣ୍ଟଲି ଆପ୍ରୁଭ୍ କରିଛି ଗୋଟେ law allowing border guards to block asylum seekers crossing from Russia. ରଷିଆରୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆଣନି ନିଜ ଦେଶକୁ। ତ 200ଟା ଭୋଟରୁ 167ଟା ଭୋଟରେ ସପୋର୍ଟ ପାଇକି ଏଇ ଲେଜିସ୍ଲେଟିଭ ମୁଭ୍ କରାଗଲା, ଯେଉଁଥିରେ କି ଆଲାଉ କରାଯିବ ନାହିଁ। ମନେ ରହିଲା? ୟାର ପର୍ପଜ୍ ଡିଫରେଣ୍ଟ ଡିଫରେଣ୍ଟ ଅଛି, ମାନେ ନିଜ ଦେଶର ନ୍ୟାସନାଲ ସିକ୍ୟୁରିଟି ଅଛି, ତାପରେ ଜିଓଗ୍ରାଫିକାଲ ଇସ୍ୟୁ ଅଛି, ସେସବୁ ଅଲଗା କଥା। ଠିକ୍ ଅଛି, କ୍ଲିୟର? ତାପରେ ପୁଣି ଗୋଟେ କୁହାଯାଇଛି, Finland with its capital Helsinki recognizes Finnish and Swedish as its official language and this law reflects its response to regional security challenge. ଆଚ୍ଛା, ମୁଁ ଗୋଟେ ଉଦାହରଣ ଏ ଜାଗାରେ ଦେବି। ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏସବୁ କନେକ୍ଟେଡ୍ ହେଇକି ଅଛନ୍ତି। ମୁଁ କହିବି ଯେ ଆମ ଓଡ଼ିଶାରେ କେବଳ ଓଡ଼ିଆ ଚାଲିବ, ରେକଗ୍ନାଇଜ୍ ହେବ ଏବଂ କେବଳ ଓଡ଼ିଆ କିମ୍ବା ସମ୍ବଲପୁରୀ ଗୋଟେ ହଉ କିମ୍ବା ଆଉ ଗୋଟେ ଯୋଡ଼େ ଲାଙ୍ଗୁଏଜ। ହେଲେ ଜଣେ ଆସିକି ବେଙ୍ଗଲୀ କହିବ, ଆମେ ରେକଗ୍ନାଇଜ୍ ତାକୁ କରିବାନି କି ତାର କୌଣସି ବି ଫଣ୍ଡାମେଣ୍ଟାଲ ରାଇଟ୍ ଆମେ ତାକୁ ଆକ୍ସେପ୍ଟ କରିବାନି। ଏଇଟା ହିଁ ଏ ଜାଗାରେ କୁହାଯାଉଛି। ଫିନିଶ ଆଉ ସ୍ୱେଡିଶକୁ ହିଁ ଅଫିସିଆଲ ଲାଙ୍ଗୁଏଜ ଭାବରେ ଫିନଲାଣ୍ଡ ଆକ୍ସେପ୍ଟ କରିବ, ଯେଉଁଟାକି ଅଲ୍ଟିମେଟଲି ସିକ୍ୟୁରିଟି ବି ପ୍ରୋଭାଇଡ କରିବ ତାଙ୍କ ରିଜନକୁ। କ୍ଲିୟର? ଏବେ ବାଲେଶ୍ୱରରେ ଆପଣମାନେ ଦେଖିବେ, ଯେତିକି ବି ବର୍ଡର, କେବଳ ବାଲେଶ୍ୱର ନୁହଁ, ଯେତିକି ବି ବର୍ଡର ଏରିଆ ଅଛି ଓଡ଼ିଶାର, ସେ ଜାଗାରେ ଦେଖିବେ ଆପଣ ଡିଫରେଣ୍ଟ ଷ୍ଟେଟ୍ ଯେଉଁଟାକି କନେକ୍ଟେଡ୍ ଅଛି, ସେ ଜାଗାର ଲୋକ ବି ଆସିକି ରହୁଥିବେ। ବୁଝି ହେଉଛି ନା ନାହିଁ? ଏ କାଇଣ୍ଡ ଅଫ୍ ଚ୍ୟାଲେଞ୍ଜେସ୍ ଯେଉଁ ଷ୍ଟେଟ୍ରେ ଆସିକି ରହିଲେ, ସେଟା କାଇଣ୍ଡ ଅଫ୍ ଗୋଟେ ଚ୍ୟାଲେଞ୍ଜେସ୍ ହୁଏ। ଏଇଟା ତ ଆମ ଷ୍ଟେଟ୍ ବୋଲି କିଛି ଅସୁବିଧା ନାହିଁ, ଯେହେତୁ ଗୋଟେ ଇଣ୍ଡିଆ ଭିତରେ ସବୁ ଷ୍ଟେଟ୍ ରହୁଛି, ବଟ୍ କଣ୍ଟ୍ରି ଟୁ କଣ୍ଟ୍ରି ହେଲେ ସେଟା challenges. Which country was upgraded from an upper middle income to a high income country by the World Bank? ବହୁତ ଇମ୍ପୋର୍ଟାଣ୍ଟ। ଏତେ ଗୁଡ଼ିଏ ସାଙ୍କସନ୍ ଲାଗି ସାରିଲା ପରେ ବି ରଷିଆରେ ଅପର ମିଡିଲ୍ ଇନକମ୍ ବଢ଼ିକି ହାଇ ଇନକମ୍ ସେକ୍ଟରକୁ ଯାଇଛି। ଅପର ମିଡିଲ୍ ଇନକମ୍ କଣ୍ଟ୍ରିରୁ ସେ ହାଇ ଇନକମ୍ କଣ୍ଟ୍ରି ଯାଇଛି। କିଏ? Russia. Which Indian state became first to prepare people's biodiversity registers for each local self-government body with the help of local communities? ଏଇଟା ମନେ ରଖିଥିବେ, କେରଲା। ବହୁତ ବଢ଼ିଆ ଇନିସିଏଟିଭ ନିଆଯାଇଛି ଏବଂ ଫୁଲଫିଲ୍ ବି କରାଯାଇଛି। In which Indian state did Manvi Madhu Kashyap and two other transgenders individuals make history as the first trans woman sub-inspector? Bihar. Which country hosted successful industry meet SYNCHN 2024 କେଉଁ କଣ୍ଟ୍ରି ହୋଷ୍ଟ କଲା ସକ୍ସେସଫୁଲି? That is India. କ'ଣ ଆକ୍ଚୁଆଲି ଦେଖନ୍ତୁ ଜିନିଷ କ'ଣ। CYNCHN 2024 was a significant industry meet. Significant industry meet କାହା ଦ୍ୱାରା ହୋଷ୍ଟ କରାଗଲା? ଇଣ୍ଡିଆ ଦ୍ୱାରା। Organized by the Translational Health Science and Technology Institute, THSTI, THSTI ଦ୍ୱାରା ऑर्गेनाइज କରାଗଲା under the Biotechnology Research and Innovation Council, Department of Biotechnology. Objective ହଉଛି of this meeting was to strengthen collaboration between academia and industry to advance biomanufacturing and bio innovation. Advance biomanufacturing and bio innovation. The event featured focused discussion and one on one interaction between industry representatives with Professor Vinod K. Paul, a member of Niti Aayog, which was ମାନେ ଯିଏକି ଚିଫ୍ ଗେଷ୍ଟ ଥିଲେ। କ୍ଲିୟର? ୟାର ଥିମ୍, ମାନେ ଥିମ୍ ତ କହିବାନି, ଅବଜେକ୍ଟିଭ ହିଁ ଥିଲା ଆଡଭାନ୍ସ କରିବାର ଅଛି ବାୟୋ ମ୍ୟାନୁଫ୍ୟାକ୍ଚରିଂକୁ ଏବଂ ବାୟୋ ଇନୋଭେସନକୁ। Which organization approved 1.5 billion loan, sorry, $1.5 billion loan to help India develop its low carbon energy sector? World Bank loan ଦଉଛି low carbon energy sector କୁ develop କରିବା ପାଇଁ। Where is the second regional event of Hamara Samvidhan Hamara Samman schedule? Constitutional ଏବଂ ଲିଗାଲ ରାଇଟ୍କୁ ପ୍ରମୋଟ କରିବା ପାଇଁ ଏଇ ଟାଇପ୍ର ରିଜନାଲ ଇଭେଣ୍ଟ ଦେଖିବାକୁ ମିଳିଛି 16 ଜୁଲାଇରେ ପ୍ରୟାଗରାଜରେ, ଲୋକମାନଙ୍କୁ ଆୱାର କରିବା ପାଇଁ। Which institution unveiled a plan to elevate India as a global chess power club? ତ ଏଇ ଜିନିଷଟା ଚାହୁଁଛି କିଏ? ଆଇଆଇଟି ମାଡ୍ରାସ ଚାହୁଁଛି। ସେ ଚାହୁଁଛି ଯେ ବିଭିନ୍ନ ପ୍ରକାର ଇନିସିଏଟିଭ ନେଇକି ଇଣ୍ଡିଆକୁ ଚେସ୍ରେ ବହୁତ ଆଗକୁ ନେବା। ବାଇ ଦ we, ମୋର କ୍ରିକେଟ ଯେମିତି ଫେଭରାଇଟ୍ ସ୍ପୋର୍ଟସ୍, ସିମିଲାରଲି ସେମ୍ ପରିମାଣରେ ଚେସ୍ ବି ହେଉଛି ମୋର ଗୋଟେ ଫେଭରାଇଟ୍ ସ୍ପୋର୍ଟସ୍। ଚେସ୍ ଆଉ cricket, mostly chess. How much aid has the Indian government released as the first tranche to the United Nations Relief and Works Agency for Palestinian Refugee? ଏ ଜାଗାରେ ଫୁଲ୍ ଫର୍ମଟା ମନେ ରଖିଥିବେ, UNRWA। କ'ଣ RWA? United Nations Relief and Works Agency. Actually ପ୍ରତ୍ୟେକ ବର୍ଷ ୟୁଏନ୍ର ସବୁ ଦେଶ ୟୁଏନ୍କୁ ପଇସା ଦିଅନ୍ତି। ତ 2024-25 ପାଇଁ ୟୁଏନ୍କୁ $5 million India contribute କରିବା କଥା, ଯେଉଁଟାକି କରିବ। ତ ଫାର୍ଷ୍ଟ ଟ୍ରେଞ୍ଚରେ 2.5 ମିଲିୟନ ଏ ଜାଗାରେ ଇଣ୍ଡିଆ ଦେଇସାରିଛି ଫାର୍ଷ୍ଟ ଫେଜ୍ରେ। ବୁଝିଗଲା? ଆଉ ଇଏ ଯେଉଁ 5 ମିଲିୟନ ଡଲାରଟା ୟୁନାଇଟେଡ୍ ନେସନର କେଉଁ ବଡିକୁ ଯାଉଛି? United Nations Relief and Works Agency ବଡିକୁ ଯାଉଛି। କ୍ଲିୟର? ମନେ ରହିଲା? Next, what is the toll free number for the National Anti Narcotics Helpline? Anti Narcotics Helpline toll free number 1933, ମନେ ରଖିଥିବେ। Under the initiative named Manas, ମାଦକ ପଦାର୍ଥ ନିଷେଧ ଅସୂଚନା କେନ୍ଦ୍ର, ମାଦକ ପଦାର୍ଥ ନିଷେଧ ଅସୂଚନା କେନ୍ଦ୍ର, ୟା ପାଇଁ ହେଲ୍ପଲାଇନ୍ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି 1933। ଟାର୍ଗେଟ ଇଣ୍ଡିଆର ହେଉଛି ନଶାମୁକ୍ତ ଭାରତ ବାୟ 2047। ଏଇ ଟାଇପ୍ର ଜିନିଷ ବହୁତ ଜଣ ମାନେ ମିସ୍ କରିଦିଅନ୍ତି, ଇଗ୍ନୋର କରିଦିଅନ୍ତି, ବଟ୍ କ୍ୱେଶ୍ଚିନ୍ ବେଳେବେଳେ ଆସିଯାଏ। ନଶାମୁକ୍ତ ଭାରତ ଏମ୍ ମାନେ ଇୟର 2047, 2030, 2033, 2040, ଏମିତି କିଛି ଆସିଯିବ। ବୁଝି ହେଉଛି ନା ନାହିଁ? Which Indian state is set to boost its economic development through the harnessing of the Tizu Zunki River? ଦେଖନ୍ତୁ, ତିଜୁ ଜୁନକି ରିଭରଟା କୋଉଠି ଅଛି ସେଇଟା କେବଳ ଜାଣନ୍ତୁ, ନାଗାଲାଣ୍ଡ। କଥାଟା ପଡ଼ିଛି ଏଇଠି, ଯେତେ ବଡ଼ ରିଭର ହଉ କି ଯାହା ବି ହଉ, ୱାଟର ବଡି ହଉ, ସେଥିରେ ଆମେ କ'ଣ କରୁଛେ? ଇଲେକ୍ଟ୍ରିସିଟି ଜେନେରେସନ କରୁଛେ ଗୋଟେ ଜିନିଷ, ଆମେ ଫିସିଂ ଦୁଇଟା ଜିନିଷ, ଟୁରିଜିମ ତିନିଟା ଜିନିଷ, ଟ୍ରାନ୍ସପୋର୍ଟିଂ ଚାରିଟା ଜିନିଷ, ବୋଟିଂ ଏଟା ଟୁରିଜିମରେ ପଳେଇ ଆସିବ। ଏଇ ଟାଇପ୍ର ମୁଁ ଏଇ ଜାଗାରେ ଚାରିଟା ମେନ୍ ମେନ୍ ଜିନିଷ କହିଲି, ଯେଉଁଟାକି ନାଗାଲ୍ୟାଣ୍ଡର ତିଜୁ ଜୁନକି ରିଭରରେ କରାଯିବ। ବୁଝି ହେଉଛି? Clear? In which city was the Sushrutam 2024 seminar hosted by the All India Institute of Ayurveda? Sushrutam କ'ଣ? ସେମିନାରଟା ନ୍ୟୁ ଦିଲ୍ଲୀରେ ହେଇଥିଲା। ଆମର ଫାଦର ଅଫ୍ ସର୍ଜରୀ ସୁଶ୍ରୁତ, ଭୁଲ ପଢ଼ିଲି, ସୁଶ୍ରୁତ, ମୁଁ ପଢ଼ିଲି ବୋଲି ନୁହଁ, ମୋ ମାଇଣ୍ଡରେ ହିଁ ଥିଲା ସୁଶ୍ରୁତ। ସୁଶ୍ରୁତ ଯିଏକି ଆମର ଫାଦର ଅଫ୍ ସର୍ଜରୀ, ତାଙ୍କୁ ଅନର କରିବା ପାଇଁ ଏଇ ସେମିନାର କରାଯାଇଥିଲା ଏବଂ ଏଥିରେ ବହୁତ ଜଣ ସର୍ଜିକାଲ ମାନେ ପ୍ରଫେସନାଲ୍ସ ମାନେ ସର୍ଜିକାଲ ପ୍ରୋସିଜର ଉପରେ ଡିସ୍କସନ୍, ଆଇଡ଼ିଆ ଏକ୍ସଚେଞ୍ଜ, ଏଇସବୁ। ମିଟ୍ସ ମାନେ କ'ଣ? ମିଟ୍ସ ମୋଷ୍ଟଲି ଆଇଡ଼ିଆ ଏକ୍ସଚେଞ୍ଜ, କିଛି ଗୋଟେ ଇନିସିଏଟିଭ୍ ସାଙ୍ଗରେ ନେବା, ଏଇସବୁ ହେଲା ମିଟ୍ସ। ବୁଝି ହେଉଛି? Next, where did scientists discover the beaked whale believed to be a spade tooth whale? ଦେଖନ୍ତୁ, ୱାର୍ଲଡର ରେୟାରେଷ୍ଟ ହ୍ୱେଲ୍ ଦେଖିବାକୁ ମିଳିଛି ନ୍ୟୁଜିଲାଣ୍ଡରେ। ଏଇଟା କେବଳ ମନେ ରଖିଥିବେ, ଠିକ ଅଛି। Which organization is set to launch One Scientist One Product Scheme? Organization launch କରୁଛି ପୁଣି One Scientist One Product Scheme। କେଉଁ organization? That is ICAR, that is ICAR, Indian Council of Agricultural Research. ବୁଝିହେଲା? 16 ଜୁଲାଇରେ ଏ ସ୍କିମ୍କୁ ଲଞ୍ଚ କରାଗଲା, ଯେଉଁଟାକି ICAR 96th foundation day ସେଲିବ୍ରେସନରେ। Actually ଏଥିରେ କୁହାଯାଉଛି କ'ଣ? Aims to revolutionize agricultural and animal husbandry research in India. The event held in Delhi highlighted ICAR's commitment to advancing agricultural science and technology, with Union Agriculture Minister Shivraj Singh Chauhan presiding over the inauguration. Scheme presents a significant step forward in promoting innovation and progress in the agricultural sector. Agricultural sector ପାଇଁ ତ ଠିକ୍ ଅଛି, ଯେହେତୁ ICAR ଅଛି ତ ଓବିୟସଲି ଏଗ୍ରିକଲଚରାଲ ସେକ୍ଟରରେ ହିଁ ରିସର୍ଚ୍ଚ କରାଯିବ। ଏ ଜାଗାରେ ୱାନ୍ ସାଇଣ୍ଟିଷ୍ଟ ଏବଂ ୱାନ୍ ପ୍ରଡକ୍ଟ କହିବାର ରିଜନ୍ କ'ଣ? ମାନେ ଗୋଟେ କ୍ରପିଂ କିମ୍ବା ଗୋଟେ କଲ୍ଟିଭେସନ୍ କିମ୍ବା ଗୋଟେ ପ୍ରଡକ୍ଟ ଉପରେ ୱାନ୍ ସାଇଣ୍ଟିଷ୍ଟ, ମାନେ ଏମିତି ନୁହଁ ଯେ ଗ୍ରୁପ୍ ଅଫ୍ ସାଇଣ୍ଟିଷ୍ଟ କାମ କରିବେ ମାନେ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ, ଗୋଟେ ଗ୍ରୁପ୍ ଅଫ୍ ସାଇଣ୍ଟିଷ୍ଟ କାମ କରିବେ ଗୋଟେ ଫିଲ୍ଡରେ। ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ ଏଗ୍ରିକଲଚରାଲ ରିସର୍ଚ୍ଚ ପାଇଁ। In which Indian state has Sembcorp Industries initiated 36,000 crore green hydrogen project? Green hydrogen project ତାମିଲନାଡୁରେ ଷ୍ଟାର୍ଟ ହେବାକୁ ଯାଉଛି। ସେମ୍ବିକର୍ପ ଗୋଟେ Singapore based industry limited company, ଯିଏକି ତାମିଲନାଡୁରେ ନିଜର ୟୁନିଟ୍ ଓପେନ୍ କରିବାକୁ ଯାଉଛି। ଠିକ୍ ଅଛି, green hydrogen project. What organization is developing the Strawberry project aimed at a pioneering advanced AI reasoning? ଏ ଜାଗାରେ ପୁଣି AI reasoning କ'ଣ? ଏହାର କରେକ୍ଟ ଆନ୍ସର ହେବ open AI developing Strawberry project. ଦେଖନ୍ତୁ, ରିଜନିଂ ଅର୍ଥ ହେଉଛି ଏ ଜାଗାରେ ଷ୍ଟ୍ରାଟେଜି। ଆପଣ କେତେ ଶୀଘ୍ର କନକ୍ଲୁଜନରେ ପହଞ୍ଚୁଛନ୍ତି, ତାକୁ ଆମେ କହିବା ଯେ ଆପଣ ନିଜର ରିଜନିଂରେ ଭଲ କରୁଛନ୍ତି କିମ୍ବା ସୁଧାର କରୁଛନ୍ତି କିମ୍ବା ଇମ୍ପ୍ରୁଭ୍ କରୁଛନ୍ତି କିମ୍ବା ଡିସିଜନ୍ ମେକିଂ ଯେଉଁଟାକି କହିବା। ଯାହା ବି ଆପଣ ରିଜନିଂ ପଢ଼ୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସେଇଟା ଉପରେ ହିଁ ବେସ୍। ମାନେ ଆପଣଙ୍କ ପାଖରେ ଇନପୁଟ୍, ଆପଣଙ୍କୁ ମୁଁ ଇନପୁଟ୍ କମ୍ ଦେଲି, ଏଭିଡେନ୍ସ କମ୍ ଦେଲି, ଡାଟା କମ୍ ଦେଲି, ଫିର୍ ବି ଆପଣଙ୍କୁ କହିଲି ଯେ ଡିସିଜନ୍ ମେକ୍ କର କିମ୍ବା କିଛି ଗୋଟେ ଆଉଟପୁଟ୍ ମୋତେ ଦିଅ। ବୁଝି ହେଉଛି ନା ନାହିଁ? That is called advance AI reasoning. ତ ଏଇ initiative strawberry project open AI ଦ୍ୱାରା ନିଆଯାଇଛି। Clear? Next, what is the Asian Development Bank GDP growth forecast for India financial year 25? Financial 25 ଲେଖିବାର ରିଜନ୍ ହେଉଛି ଫାଇନାନ୍ସିଆଲ ଇୟର 2024-25କୁ କୁହାଯାଇଛି। ତ ଏଇ ଜାଗାରେ ଯେହେତୁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଷ୍ଟିଚ୍ୟୁସନ୍, ତାର ଫୋରକାଷ୍ଟ ବି ଇମ୍ପୋର୍ଟାଣ୍ଟ ରହିବ। କେଉଁ ପର୍ଯ୍ୟନ୍ତ ଯାଏଁ? ଏବେ ଟିକେ ସମୟ ପୂର୍ବରୁ ଆପଣଙ୍କୁ ମୁଁ କହୁଥିଲି, ଯଦି ଆପଣଙ୍କର ଅଗଷ୍ଟରେ ଏକ୍ଜାମ୍ ଅଛି, ସେପ୍ଟେମ୍ବର ଏକ୍ଜାମ୍ ଅଛି, ତାହେଲେ ଆପଣଙ୍କ ପାଇଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଅଦରୱାଇଜ୍ ଅକ୍ଟୋବର ନଭେମ୍ବରକୁ ଗଲାବେଳକୁ ୟାର ଇମ୍ପୋର୍ଟାନ୍ସ ରହିବନି। ଠିକ୍ ଅଛି। 8.2 percentage. Which company launched the high speed car racing fuel Storm X? High speed car racing fuel.
Indian Oil. Which state is Justice N. Kotishwar Singh the first judge from Northeast India to be elevated to the Supreme Court originally from? Actually, ଆମର ସୁପ୍ରିମକୋର୍ଟରେ ଜଜ୍ ସଂଖ୍ୟା 34 ରହିବା ଦରକାର, ଯୋଉଟାକି ବର୍ତ୍ତମାନ 34 ହେଇଗଲେ। ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂ, ଯିଏକି ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରୁ ବିଲଙ୍ଗ କରନ୍ତି ଆଉ ସୁପ୍ରିମକୋର୍ଟର ଗୋଟେ ଜଜ୍ ମେମ୍ବର, ଗୋଟେ ଜଜ୍ ବେଞ୍ଚରେ ସେ ଆସିଲେ ବର୍ତ୍ତମାନ, ମାନେ ପ୍ରମୋଟ ହେଇକି, ଯୋଉଟାକି ଆଗରୁ କେବେ ହେଲେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରୁ ସୁପ୍ରିମକୋର୍ଟ ଜଜ୍ ବେଞ୍ଚରେ କେହି ନଥିଲେ। ସେଇଟା ହେଲା ଗୋଟେ ମାଇଲଷ୍ଟୋନ୍, ସେଇଟା ହେଲା ଗୋଟେ ରେକଗ୍ନିସନ୍, ସେଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଠିକ୍ ଅଛି। କେବଳ ସିଏ ନୁହଁ, ଆଉ ଜଣେ ବର୍ତ୍ତମାନ ଆସିଲେ, ତାଙ୍କ ନାଁ ଜଷ୍ଟିସ୍, ଗୋଟେ ସେକେଣ୍ଡ ଦେବେ, ଜଷ୍ଟିସ୍ ଆର୍ ମହାଦେବନ। ଇଏ ଆଉ ଜଣେ, ଠିକ୍ ଅଛି, ଜଷ୍ଟିସ୍ ମହାଦେବନ ଆଉ ଜଣେ, ସିଏ ଯିଏକି ସୁପ୍ରିମକୋର୍ଟର ଜଜ୍ ହେଲେ। ତ ଦୁଇ ଜଣଙ୍କର ନାଁ ମନେ ରଖିଥିବେ, ଏନ୍ କୋଟିଶ୍ୱର ସିଂ, ଯିଏକି ବହୁତ ଇମ୍ପୋର୍ଟାଣ୍ଟ ରହିବେ ଯେହେତୁ ସେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରୁ ଆସୁଛନ୍ତି। କରେଣ୍ଟଲି ସେ Chief Justice of Jammu and Kashmir and ଲଦାଖର, ଆଉ ଫାର୍ଷ୍ଟ ଜଜ୍ ସେ ଥିଲେ ମଣିପୁରର। ଠିକ୍ ଅଛି, ଏଲିଭେଟେଡ୍ ଟୁ ସୁପ୍ରିମକୋର୍ଟର of India judge. His appointment with that Justice R. Mahadevan was recently cleared by President Draupadi Murmu. Justice elevation marks a significant milestone for Manipur. Mostly ସେ ମଣିପୁର ବିଲଙ୍ଗ କରନ୍ତି, that's why important. କ'ଣ ପାଇଁ ନା ମଣିପୁର ସେ ଆଡଭୋକେଟ୍ ଜେନେରାଲ ମଧ୍ୟ ଥିଲେ। ଠିକ୍ ଅଛି, ଗୁଆହାଟୀ ହାଇକୋର୍ଟରେ ମଧ୍ୟ ସେ ଥିଲେ, ମଣିପୁର ହାଇକୋର୍ଟରେ ମଧ୍ୟ ସେ ଥିଲେ। ମନେ ରହିଲା କୋଟିଶ୍ୱର ସିଂ, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆସି ଯାଉଛନ୍ତି ମହାଦେବନ। କ୍ଲିୟର? ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ମିଶେଇକି 34 judge bench complete. Which country in Africa has started administering the new high efficacy malaria vaccine R21 Matrix M developed by the Serum Institute of India and University of Oxford? ये Serum Institute of India and University of Oxford ଦ୍ୱାରା ଡେଭଲପ କରାଯାଇଥିବା R21 Matrix M malaria vaccine କେଉଁ ଆଫ୍ରିକାନ କଣ୍ଟ୍ରିରେ ଷ୍ଟାର୍ଟ ହେଇଛି ଆଡମିନିଷ୍ଟ୍ରେଟିଂ? ୟା ଅର୍ଥ ହେଉଛି ଆକ୍ସେପ୍ଟ କରାଯାଇଛି ଏବଂ ୟୁଜ୍ କରିବା ଷ୍ଟାର୍ଟ କରାଗଲାଣି। ୟାର କରେକ୍ଟ ଆନ୍ସର ହେବ କୋଟେ ଡି ଆଇଭର, କୋଟେ ଡି ଆଇଭର। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ଏ ଡାଟା ବି ବହୁତ ଇମ୍ପୋର୍ଟାଣ୍ଟ ରହିବ ଯେଉଁମାନେ ବି ଗ୍ରୁପ୍ ଏ ଟାଇପ୍ର ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତ new vaccine approve by the World Health Organization, WHO approve ଦେଲା ପରେ, promises to highly effective and affordable, offering a significant breakthrough in the malaria prevention. Initial rollout Cote d'Ivoire aims to vaccinate 2,50,000 children in the 16 regions. ବୁଝିହେଲା? 2,50,000 ଚିଲଡ୍ରେନ୍ ମାନଙ୍କୁ ଦିଆଯିବ 16ଟା ରିଜିୟନରେ। ତାପରେ ଆଗକୁ welcome କରୁଛନ୍ତି। African countries like Ghana, Nigeria, Burkina Faso and Central African Republic have also authorized the vaccine. ମନେ ରହିଲା? ଏ ଜାଗାରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଅଛି, that's question ହେବ ଆପଣଙ୍କ ପାଇଁ ବହୁତ important. Which Indian state set a new Guinness World Record by planting more than 11 lakh trees in a single day? ଗୋଟେ ଦିନରେ 11 ଲକ୍ଷ ଟ୍ରି, that is Madhya Pradesh. ମନେ ରହିଲା? ଆମେମାନେ ସମସ୍ତେ ଜାଣିଛେ, ୱାର୍ଲଡ ଏନଭାୟରନମେଣ୍ଟ ଡେରେ ଆମେ ପିଏମ୍ ମୋଦି ଆମର ଏକ ପେଡ଼ ମା କେ ନାମ ଇନିସିଏଟିଭ୍ ଷ୍ଟାର୍ଟ କରିଥିଲେ, ଯେଉଁଥିରେ କି ଟାର୍ଗେଟ୍ ହେଉଛି 140 crore trees across the country plant କରାଯିବ। ଏ କ୍ୟାମ୍ପେନ୍ର ଏମ୍ ହେଉଛି ସେୟା। ବଟ୍ ମଧ୍ୟପ୍ରଦେଶ କଥା ଯଦି ଦେଖିବା, 5.5 କ୍ରୋର୍ ଟ୍ରିଜ୍ ଏ ଜାଗାରେ ପ୍ଲାଣ୍ଟ କରାହେବ ବୋଲି ଟାର୍ଗେଟ୍ ରଖାଯାଇଥିଲା। ବଟ୍ ଏମାନେ ଗୋଟେ ଦିନରେ 11 ଲକ୍ଷ ସାପ୍ଲିଂ ପ୍ଲାଣ୍ଟ କରିକି ରେକର୍ଡ କରିଛନ୍ତି। Which organization approved a loan of USD 240.5 million to finance rooftop solar system in India? କେଉଁ ଅର୍ଗାନାଇଜେସନ ଦେଲା? ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବୋଲି ମନେ ରଖିଥିବେ। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ କିଛି ଲୋନ୍ ଦେଉଛି ବଡ଼ ଆମାଉଣ୍ଟରେ, ୱାର୍ଲଡ ବ୍ୟାଙ୍କ ଦେଉଛି, ସେ ସବୁ ବି ଟିକେ ଟିକେ ଇମ୍ପୋର୍ଟାଣ୍ଟ ଓବିୟସଲି ରହିବ। In which city did India complete its fourth periodic review by the Human Rights Committee under the ICCPR? ICCPR. ICCPR. ୟାର ଫୁଲ୍ ଫର୍ମ କ'ଣ? India's commitment to protecting and promoting civil and political rights. ଏ ଯେଉଁ ଡିସ୍କସନ୍ ରହିଲା, ସେ ଡିସ୍କସନ୍ରେ କ'ଣ ନା ଇଣ୍ଡିଆ ତାର ଷ୍ଟାଟସ୍ କହିବ, ଇଣ୍ଡିଆରେ କ'ଣ ହେଉଛି କ'ଣ ନାହିଁ ଇଣ୍ଡିଆକୁ ରିପୋର୍ଟ ଦିଆଯିବ। ତାପରେ ଇଣ୍ଡିଆ ସେ ଜାଗାରେ ଆଇଡ଼ିଆ ସେୟାର କରିବ କିମ୍ବା ଆଇଡ଼ିଆ ନେବ।
ବୁଝି ହେଉଛି? ଯେଉଁଟାକି ଜୁଲାଇ 15ରୁ 16 ପର୍ଯ୍ୟନ୍ତ ଚାଲିଥିଲା discussion, various human rights issue ଉପରେ ଡିସ୍କସନ୍ ଚାଲିଥିଲା। କେଉଁ ଜାଗାରେ? That is in Geneva. ଠିକ୍ ଅଛି, ମନେ ରହିଲା? ହ୍ୟୁମାନ୍ ରାଇଟ୍ ଉପରେ ଗୋଟେ ମିଟ୍ସ ଆଉ ଇଣ୍ଡିଆର ସେଟା ଫୋର୍ଥ ପିରିୟଡ଼ିକ୍ ରିଭ୍ୟୁ ଥିଲା ଅଣ୍ଡର ICCPR। ICCPRଟା କ'ଣ? ICCPR ମୁଁ କ'ଣ କହିଲି କି? International Covenant on Civil Political Rights. International Covenant on Civil Political Right. Clear? Next. To which state did Elon Musk announce he would move the headquarters of X and SpaceX? SpaceX ହେଉଛି ତାଙ୍କର ସ୍ପେସ୍ କମ୍ପାନୀ, X ହେଉଛି ଟ୍ୱିଟର। ୟାର ହେଡକ୍ୱାର୍ଟରକୁ ସେ ମୁଭ୍ କରିବେ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ମୁଭ୍ କରିବେ? କରେକ୍ଟ ଆନ୍ସର ବା ଟେକ୍ସାସକୁ। କେଉଁ ଜାଗାରେ ଥିଲା? କାଲିଫର୍ଣ୍ଣିଆରେ ଥିଲା। କ'ଣ ହେଇଛି ଆକ୍ଚୁଆଲି? କାଲିଫର୍ଣ୍ଣିଆର ଗଭର୍ଣ୍ଣମେଣ୍ଟ କିଛିଟା ଇସ୍ୟୁ ତାଙ୍କ ପାଇଁ କ୍ରିଏଟ୍ କଲା, ଯାହା ସେ କହିବା ଅର୍ଥ। ସେଇଥିପାଇଁ ସେ ତାଙ୍କର ହେଡକ୍ୱାର୍ଟରକୁ ଟ୍ରାନ୍ସଫର କରୁଛନ୍ତି କେଉଁ ଜାଗାକୁ? ଟେକ୍ସାସକୁ। ମନେ ରହିଲା? ଟେକ୍ସାସକୁ। ତ ସ୍ପେସଏକ୍ସର headquarter will move from Hawthorne, California to କେଉଁ ଜାଗାକୁ ଯିବ? କାଲିଫର୍ଣ୍ଣିଆରେ ଥିଲା ଏବଂ ବୋକା ଚିଲି, ଟେକ୍ସାସକୁ ଯିବ। ତାପରେ ଏକ୍ସ, ଯେଉଁଟାକି ଟ୍ୱିଟରର, ଯାହାର ଥିଲା ସାନ୍ ଫ୍ରାନ୍ସିସ୍କୋରେ, ବର୍ତ୍ତମାନ ସେ ଯିବ ଅଷ୍ଟିନ୍, ଟେକ୍ସାସକୁ। Clear? Next. In which Indian state was the Ladla Bhai Yojana announced? Ladla Bhai Yojana, state Maharashtra. କ'ଣ କରାଯିବ ଏଥିରେ? ଅନଏମ୍ପ୍ଲୟମେଣ୍ଟ ଏବଂ ସେମାନଙ୍କୁ ଦିଆଯିବ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରାଯିବ। 1500 ଟଙ୍କା ଲେଖାଏଁ ଦିଆଯିବ ଏଲିଜିବୁଲ୍ ଓମେନ୍ ମାନଙ୍କୁ, ଯେଉଁଟାକି ଟିକେ ଆଗରୁ ମାଝି ଲଡ଼କି ବହିନ ଯୋଜନା ଦ୍ୱାରା କୁହାଯାଇଥିଲା। ସିମିଲାରଲି ପୁଅମାନଙ୍କ ପାଇଁ ବର୍ତ୍ତମାନ ଷ୍ଟାର୍ଟ ହେଇଛି। Clear? Next. Which country is preparing to sign a headquarters agreement with the Global Biofuels Alliance? ଦେଖନ୍ତୁ, International Solar Energy, International Energy କହିଦେଲି କି, ଇଣ୍ଟରନ୍ୟାସନାଲ ସୋଲାର ଆଲିଆନ୍ସ ଷ୍ଟାର୍ଟ କାହା ଦ୍ୱାରା ହେଇଥିଲା? ଇଣ୍ଡିଆ, ଫ୍ରାନ୍ସ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା। ବର୍ତ୍ତମାନ ଆସିକି 100ଟା କଣ୍ଟ୍ରି, 120ଟା କଣ୍ଟ୍ରି ପାଖାପାଖି ରହିଲେଣି। ରାଟିଫାଏଡ୍ ଆଉ ସିଗ୍ନେଟୋରୀ କଣ୍ଟ୍ରି 100ଟା, 120ଟା କେବଳ ସିଗ୍ନେଟୋରୀ କଣ୍ଟ୍ରି ରହିଲେଣି, ହଁ ନା ନାଇଁ? ସେଇ ଟାଇପ୍ର G20 ସମୟରେ ନିଆଯାଇଥିଲା ଗୋଟେ, କ୍ରିଏଟ୍ କରାଯାଇଥିଲା ଆଲିଆନ୍ସ, ଗ୍ଲୋବାଲ ବାୟୋଫ୍ୟୁଲ୍ସ ଆଲିଆନ୍ସ। ମନେ ରହିଲା? ଇଣ୍ଡିଆ ଦ୍ୱାରା, ଇଣ୍ଡିଆ ଚେୟାରମ୍ୟାନସିପ୍ରେ ଯେଉଁ G20 ହେଇଥିଲା, ଏଇଥିରେ ଏଇ ଆଲିଆନ୍ସକୁ କ୍ରିଏଟ୍ କରାଯାଇଥିଲା। ତ ଇଣ୍ଡିଆ ବର୍ତ୍ତମାନ ପ୍ରିପେୟାର କରୁଛି ଆକୁ, ମାନେ ୟାର ଷ୍ଟ୍ରକ୍ଚରକୁ ପ୍ରିପେୟାର କରୁଛି। ବୁଝି ହେଉଛି? ଏଇଥିରେ ଆଉ ଦୁଇଟା କଣ୍ଟ୍ରି ବି ଥିଲେ ସାଙ୍ଗରେ, ମୋର ଯେତିକି ଦୂର ମନେ ଅଛି ବ୍ରାଜିଲ ବି ଥିଲା। ମାନେ ଦୁଇ ତିନିଟା କଣ୍ଟ୍ରି ମିଶିକି ଏଇ ଆଲିଆନ୍ସ କରିଛନ୍ତି ଏବଂ ଆକୁ ବି ବଢ଼େଇବେ। Global Biofuels Alliance is a multi-stakeholder alliance of governments, international organization and industry, an initiative by India as the G20 chair, bringing together the biggest consumer and producer of biofuels to drive development and deployment of biofuels. Initiative aims to position biofuels as a key to energy transition and contribute to the jobs and economic growth. ଏଯାରେ କୁହାଯାଇଛି ଆକ୍ଚୁଆଲି ବାୟୋଫ୍ୟୁଲ୍ସ, ମନେକର ହେଲୁ ମୁଁ କହିବି ଇଣ୍ଡିଆ ଏବଂ ଶ୍ରୀଲଙ୍କା ଏବଂ ପାଖରେ ରହିଲା ପାକିସ୍ତାନ, ୟା ପାଖରେ ଅଛି ବାୟୋଫ୍ୟୁଲ୍ସ, ୟା ପାଖରେ ଅଛି ବାୟୋଫ୍ୟୁଲ୍ସ, ୟା ପାଖରେ ଅଛି ବାୟୋଫ୍ୟୁଲ୍ସ। ଏମାନଙ୍କୁ ଗୋଟେ ଜାଗାରେ କନେକ୍ଟେଡ୍ କରାଗଲା। ଏମାନେ ମାର୍କେଟରେ ଫିକ୍ସ ପ୍ରାଇସ୍ରେ ଟ୍ରେଡ୍ କରିପାରିବେ ଅଲଗା ଦେଶ ସହିତ। ଏମାନଙ୍କ ଦ୍ୱାରା ଗୋଟେ କନଷ୍ଟାଣ୍ଟ ଇନିସିଏଟିଭ୍ ନିଆଯାଇପାରିବ, ଯେଉଁଟାକି ସମସ୍ତଙ୍କ ପାଇଁ ବେଟର ରହିବ, କିଛି ଆଇଡ଼ିଆ ମଧ୍ୟ ସେୟାରିଂ ହେଇପାରିବ। ଠିକ୍ ଅଛି? ଏତେ ଡିଟେଲ ଏସବୁ କିଛି ଦରକାର ନାହିଁ, କେବଳ ଏତିକି ମନେ ରଖିଥାନ୍ତୁ, which country is preparing to sign a headquarter agreement? Headquarter ବି ନାହିଁ ଏପର୍ଯ୍ୟନ୍ତ, ବୁଝି ହେଉଛି ନା ନାହିଁ? ହେଡ଼କ୍ୱାର୍ଟର ଏଗ୍ରିମେଣ୍ଟ ବି ମୁଁ ଏ ଜାଗାରେ ଏମିତି ବି ଆପଣଙ୍କୁ କହିପାରିଥାନ୍ତି ଯେ ହେଡ଼କ୍ୱାର୍ଟର କେଉଁଠି ହେବ, ଏଇ ଆକୁ ନେଇକି ବି ଡିସ୍କସନ୍ ହେଉଛି। ବୁଝି ହେଉଛି ନା ନାହିଁ? ୟାର ହେଡ଼କ୍ୱାର୍ଟର ବି ଏପର୍ଯ୍ୟନ୍ତ କିଛି ନାହିଁ। ଗ୍ଲୋବାଲ ବାୟୋଫ୍ୟୁଲ୍ ଆଲିଆନ୍ସର କିଛି ବି ଷ୍ଟ୍ରକ୍ଚର ତିଆରି ହେଇନି, ଷ୍ଟ୍ରକ୍ଚର ତିଆରି ହେବ।
Which ship was awarded the best ship of the Eastern Fleet for 2024? Eastern Fleet ର best ship award ମିଳିଛି INS ଦିଲ୍ଲୀକୁ, ମନେ ରହିଲା। Next, what position does India hold in the current FIFA men's ranking? FIFA men's ranking ରେ ଇଣ୍ଡିଆର ବର୍ତ୍ତମାନ ସ୍କୋର ହେଉଛି, ମାନେ ରାଙ୍କ ହେଉଛି 124th। ଟପ୍ରେ କିଏ ଅଛି? ଇଣ୍ଡିଆ ତ 124th ୱାର୍ଲଡରେ ଅଛି, ଏସିଆରେ ଅଛି 22nd, Argentina ଟପ୍ରେ ଅଛି। In which state did scientists uncover a hidden ridge related to the historic collision between India and East Antarctica? ଇଏ ପୁରା ଜୋଗ୍ରାଫି ଜାଗାରେ ମେନସନ୍ କରାଯାଇଛି, ପୁରା ଜୋଗ୍ରାଫି। କେବଳ ଆପଣ ଏତିକି ମନେ ରଖିଥାନ୍ତୁ, scientist from Hyderabad National Geological Research Institute discovered a hidden ridge in Andhra Pradesh, Darsi and Adankir region. ମନେ ରହିଲା? ସାଇଣ୍ଟିଷ୍ଟ ମାନେ ଆନ୍ଧ୍ରପ୍ରଦେଶରେ ଗୋଟେ ରିଜ୍ ପାଇଛନ୍ତି, ଯୋଉଟାକି କନେକ୍ଟେଡ କୁହାଯାଉଛି କାହା ସହିତ? ଗୋଣ୍ଡୱାନା ସୁପର କଣ୍ଟିନେଣ୍ଟ ସହିତ। ଇଏ ବହୁତ ମାନେ ଥିଓରିଟିକାଲ ଟିକେ ଅଛି, ଆମେ ୟାକୁ ସ୍କିପ୍ କରୁଛୁ। ଏମିତିରେ ଭିଡ଼ିଓ ବହୁତ ଲମ୍ବା ହେଲାଣି, ଏପର୍ଯ୍ୟନ୍ତ ବି ବହୁତ ପିଲା ଦେଖୁନଥିବେ, ଗୋଟେ ପିଲା ବି ଦେଖୁଥିବେ କି ନା ବି ମୁଁ ଜାଣିନି। ଯଦି କି ଏପର୍ଯ୍ୟନ୍ତ କିଏ ଦେଖୁଛନ୍ତି, କ'ଣ ପାଇଁ ନା ମୁଁ ତ କନଷ୍ଟାଣ୍ଟ ଭିଡ଼ିଓ ହିଁ ଯେତେବେଳେ କରୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କେବଳ ଏତିକି ମନେ ରଖିଥାନ୍ତୁ, ଗୋଟେ ରିଜ୍ ମିଳିଛି ଯାହାର କି ନିଶାନ କହିପାରିବା ଆମେ, ଯେଉଁଟାକି ଗୋଣ୍ଡୱାନା ସୁପର କଣ୍ଟିନେଣ୍ଟ ସହିତ କନେକ୍ସନ ଦେଖାଉଛି, ବୁଝି ହେଉଛି, ଆନ୍ଧ୍ରପ୍ରଦେଶର। In which state was the first confirmed death from the Chandipura virus reported? Chandipura virus କ'ଣ ଜାଣିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଏଇଟା ମନେ ରଖିଥାନ୍ତୁ ଯେ ଫର୍ଷ୍ଟ କନଫର୍ମ ଡେଥ୍ ଗୁଜୁରାଟରେ ଦେଖିବାକୁ ମିଳେ। ଠିକ୍ ଅଛି, କ୍ଲିୟର? ଏପର୍ଯ୍ୟନ୍ତ 14 ଡେଥ୍ ହେଇସାରିଲାଣି 2 ସପ୍ତାହ ମଧ୍ୟରେ। Clear? Next, in which country is the annual Kataragama Esala festival celebrated? Kataragama Esala festival. Correct answer ହେବ Sri Lanka. By which year does India aim to achieve 500 billion in electronics manufacturing according to Niti Aayog? କେଉଁ ବର୍ଷ ଶେଷ ସୁଦ୍ଧା 5000 ବିଲିୟନ ଡଲାରର ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ର ଫ୍ଲିଟ୍ ଆଚିଭ୍ କରିବ ଇଣ୍ଡିଆ ବୋଲି କୁହାଯାଉଛି? 2030, ମନେ ରଖିଥିବେ। ଏବେ ଅଛି 101 ବିଲିୟନ। ଠିକ୍ ଅଛି। Where is the Indian Institute of Astrophysics located, which developed a new online tool for the 30 meter telescope project? 30 meter telescope project କ'ଣ କରାଯିବ? Aims to significantly advance our understanding of the universe. Universe କୁ understand କରିବା ପାଇଁ, ବୁଝିବା ପାଇଁ, ଜାଣିବା ପାଇଁ, ଆହୁରି କ୍ଲୋଜଲି ଅବଜର୍ଭ କରିବା ପାଇଁ ଏଇ ଟେଲିସ୍କୋପ ତିଆରି କରାଯାଉଛି ବାଙ୍ଗାଲୁରୁ। ଠିକ ଅଛି, ବାଙ୍ଗାଲୁରୁ ବେସ୍ଡ, ମାନେ ବାଙ୍ଗାଲୁରୁରେ ହେଡ଼କ୍ୱାର୍ଟର ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ୟାର ତିଆରି କରୁଛି। Which Indian Navy frigate arrived at Hamburg, Germany on July 17, 2024 for a 3-day visit? 3-day visit ପାଇଁ ଯାଇଛି କିଏ? INS Tabar. INS Tabar. Who has been named the brand ambassador for MotoGP in India? Shikhar Dhawan. Shikhar Dhawan କହିଲି କି ଶିଖର ଧୱନ? ଆମର କ୍ରିକେଟର ଥିଲେ ଶିଖର ଧୱନ। କ୍ୟାମ୍ପେନରଟା ହେଉଛି ଫେସ୍କର ରେସ୍କର, କ୍ୟାମ୍ପେନର ନା ଫେସ୍କର ରେସ୍କର। ମୋଟୋଜିପି ହେବାକୁ ଯାଉଛି ନା ଇଣ୍ଡିଆରେ ବର୍ତ୍ତମାନ, ବହୁତ କିଛି ଆପଣ ଦେଖିବାକୁ ପାଇବେ। Which company was awarded the TaxNet 2.0 project by the Central Board of Direct Taxes? Correct answer ହେବ ଭାରତୀ ଏୟାରଟେଲ। TaxNet 2.0 project କ'ଣ ଆକ୍ଚୁଆଲି? ଏ ପ୍ରୋଜେକ୍ଟର ଇଣ୍ଟେନସନ୍ ହେଉଛି, ମାନେ କାମ ହେଉଛି to provide advanced network connectivity, facility management services and video conferencing services to income tax department. Clear? Which term of a birth anniversary was observed in the memory of Nelson Mandela in 2024? କେତେ ନମ୍ବର ବର୍ଥ ଆନିଭର୍ସରୀ ଆମେ 2024 ରେ ଅବଜର୍ଭ କଲେ ନେଲସନ ମାଣ୍ଡେଲାଙ୍କର? ତ ମନେ ରଖିବେ 106। 106 ବର୍ଥ ଆନିଭର୍ସରୀରେ କ'ଣ କରାଯାଇଛି? Nobel Peace Prize laureate Rigoberta Menchu, Rigoberta Menchu Tum ଏଇଟା ପୁରା ନାଁଟା ତାଙ୍କର, has been conferred with the Gandhi Mandela Award 2020। 2020ର award ଏବେ ଦିଆଗଲା। ଆଉ ଏଇ ଜାଗାରେ ରିଗୋବେର୍ଟା କେଉଁ ଦେଶରୁ ବିଲଙ୍ଗ କରନ୍ତି? ଗୁଏତମାଲାରୁ ବିଲଙ୍ଗ କରନ୍ତି, ତାଙ୍କୁ ଦିଆଗଲା। The award is bestowed for promoting the values of Gandhi and Nelson Mandela, including community service and social development. Community service ଏବଂ social development ରେ contribution ପାଇଁ ଏଇ ଆୱାର୍ଡ ଦିଆଯାଇଛି, Gandhi Mandela Award for 2020. His Holiness Dalai Lama received the Gandhi Mandela Award for 2019. ତ latest ହେଉଛି 2020। ମନେ ରହିଲା? ଏ କ୍ୱେଶ୍ଚିନ୍ଟା ଲେଖି ଦଉଛି, 1000% ଆସିବ examiner. Where was the Center of Excellence on Classical and Quantum Communication for 6G inaugurated? କେଉଁ ଜାଗାରେ ଇନାଗୁରେଟ୍ କରାଗଲା? 6G technology ଉପରେ ଏ ଜାଗାରେ କାମ କରାଯିବ। That is in Chennai. ମନେ ରହିଲା? IITM research park ଚେନ୍ନାଇରେ। What is the theme of India Mobile Congress IMC 2024? India Mobile Congress ତ ଏପର୍ଯ୍ୟନ୍ତ ହେଇନି, ବଟ୍ ଥିମ୍ କ'ଣ? କେବେ ହବ? 15ରୁ 18 ଅକ୍ଟୋବର 2024, ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀରେ। ଏଡିସନ୍ ହେଉଛି 8th edition. Minister Jyotiraditya Scindia unveil କରିଛନ୍ତି ୟାର theme, "Future is now, future is now." ମନେ ରହିଲା? ଏଇଟା ଆକ୍ଚୁଆଲି କ'ଣ? ଇଏ ବି ସେଇ ଟାଇପ୍ର ଆଇଡ଼ିଆ, ଟେକ୍ନୋଲୋଜି ସବୁ ଏକ୍ସଚେଞ୍ଜ, ଗୋଟେ ମିଟ୍ ସବୁ ଆଉ କ'ଣ technological. Who has been re-elected as the chairperson of a PwC India for a second term starting April 1, 2025? 2024 ସରିନି, 2025 ଏପ୍ରିଲରୁ ହିଁ ଏଖାନ ଆଉ ଥରେ ତାଙ୍କୁ ରିଆପଏଣ୍ଟ କରିଦିଆଯାଇଛି PWCର। PWC ପୁଣି କ'ଣ? ସୋସାଇଟିରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ସ ଥାଏ, ତାକୁ ସଲ୍ଭ କରିବ। 151ଟା କଣ୍ଟ୍ରିରେ ୟାର ବ୍ରାଞ୍ଚ ଅଛି, ଅଫିସ୍ ଅଛି। ସୋସାଇଟିରେ କ'ଣ ପ୍ରୋବ୍ଲେମ୍ ଥାଏ? ଆଡ଼ଭାଇଜରୀ ସର୍ଭିସ୍ ହଉ, ଟ୍ୟାକ୍ସ ରିଲେଟେଡ୍ ସର୍ଭିସ୍ ହଉ, ଆସୁରାନ୍ସ ସର୍ଭିସ୍ ହଉ, ବହୁତ ଗୁଡ଼ିଏ ସର୍ଭିସ୍ ଥାଏ। କେବଳ ଆପଣ ଏତିକି ମନେ ରଖିଥାନ୍ତୁ, PWCର ଚେୟାରମ୍ୟାନ୍ ଭାବରେ କିଏ ରିଇଲେକ୍ଟ ହେଇଛନ୍ତି? କରେକ୍ଟ ଆନ୍ସର ହେବ ସଞ୍ଜୀବ କ୍ରିଷ୍ଣନ, ସଞ୍ଜୀବ କ୍ରିଷ୍ଣନ। Which organization has been upgraded to a Schedule A CPSE by Ministry of Railway? IRCTC, Indian Railway Catering and Tourism Corporation, ଗୋଟେ ମିନିରତ୍ନ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ତାକୁ ପ୍ରମୋଟ କରାଯାଇଛି ସିଡ୍ୟୁଲ ଏ କୁ। ଠିକ ଅଛି, ଆନ୍ସର ରିଭିଲ୍ ହେଇଗଲା। Which state cabinet approve the rationalization of zero electricity bill provision? ଇଏ ବହୁତ ବଢ଼ିଆ ଇନିସିଏଟିଭ୍ ଆକ୍ଚୁଆଲି ଗୋଟେ ନିଆଯାଇଛି। ପଇସା ବାଲା ଯେଉଁମାନେ, ସେମାନେ ବି ସବସିଡି ପାଉଥିଲେ, ଯେଉଁମାନେ ପଇସା ଯାହା ପାଖରେ ନାହିଁ ସେ ବି ସବସିଡି ପାଉଥିଲା। ତ ଏଇ ଜାଗାରେ ଗୋଟେ ଇନିସିଏଟିଭ୍ ନିଆଯାଇଛି ଯେ ଡିଫରେନ୍ସିଏଟ୍ କରାଯାଉଛି, ଯେଉଁମାନେ ରେସନ କାର୍ଡ଼ ହୋଲ୍ଡର ତାଙ୍କ ସହିତ କେମିତି କ'ଣ କନେକ୍ଟ କରାଯିବ ସବସିଡି। ବୁଝି ହେଉଛି ନା ନାହିଁ? ହିମାଚଳ ପ୍ରଦେଶ ଏଇ ଟାଇପ୍ର ଇନିସିଏଟିଭ୍ ବିଲ୍ ପାସ୍ କରିଛି। ମାଛ ଦେଖୁଛନ୍ତି, ମାଛ, ଫିସ୍, ଗୋଟେ ରେୟାର ଫିସ୍ ସ୍ପେସିସ୍, ତାର ନାଁ ଦିଆଯାଉଛି deep water dog fish shark, dog fish shark. Zoological Survey of India ଦ୍ୱାରା ମିଳିଛି। କେଉଁ ଜାଗାରେ? କେରଳାରେ ମିଳିଛି। What organization conducted the CHAPEA project, simulating year long missions on Mars? ଏଇଟା ମୁଁ ଆପଣମାନଙ୍କୁ କହିବି, ୟା ବିଷୟରେ ଟିକେ ଭଲସେ ପଢ଼ିବେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ତ। ଆକ୍ଚୁଆଲି ମାର୍ସରେ କଣ୍ଡିସନ୍ କ'ଣ, ମାର୍ସର ଏନଭାରମେଣ୍ଟ କ'ଣ? ଫାର୍ଷ୍ଟ କଥା ତ ଚାପିଆର ଫୁଲ୍ ଫର୍ମ ମନେ ରଖିଥାନ୍ତୁ, Crew Health and Performance Exploration Analog Project ଗୋଟେ ଏଇଟା। ଚାପିଆ ପ୍ରୋଜେକ୍ଟଟା କ'ଣ? ନାସାର ମାର୍ସର କେମିତି କ'ଣ ଏନଭାରମେଣ୍ଟ, ସେମିତି ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରାଗଲା। ବୁଝି ହେଉଛି? ସେଠାରେ ଚାରି ଜଣଙ୍କୁ ରଖାଗଲା ୱାନ୍ ଇୟର୍, ମାନେ ଜୁନ୍ 25, 2023ରୁ ସେମାନେ ପୁରା 378 ଡେଜ୍ ରହିଲେ। ବୁଝି ହେଉଛି ନା ନାହିଁ? ଏଇଥିରୁ ଏଇ ଟାଇପ୍ର ଏକ୍ସପେରିମେଣ୍ଟରୁ କ'ଣ ପାଇଁ ମାନେ ଆମେ କରୁଛେ, କ'ଣ ଜାଣିବାକୁ ପାଉଛେ? ମାନେ ଜଣକୁ ମାର୍ସ ପଠାଗଲା ତ ହେଲ୍ଥ ଇସ୍ୟୁ କ'ଣ ହେଉଛି, କ'ଣ ତା ବଡିରେ ଚେଞ୍ଜେସ୍ ଆସୁଛି, କ'ଣ କ'ଣ ଦରକାର ହେଉଛି, ଏଟସେଟ୍ରା ସବୁ ଆଗରୁ ଜାଣି ହେବ।
ଲୋକକୁ ଡାଇରେକ୍ଟ ସେଠିକି ପଠାଇବା ଅପେକ୍ଷା ଏଇଠି ସେ ଟାଇପ୍ର ଏନଭାରମେଣ୍ଟ କ୍ରିଏଟ୍ କରିକି ଲୋକକୁ ଏଇଠି ଆଖି ଆଗରେ ରଖିକି ବେଟର ଅବଜର୍ଭ କରିବା, ସେଇଟା ହିଁ କରାଯାଇଛି ଏଇ ଜାଗାରେ ଚାପିଆ ପ୍ରୋଜେକ୍ଟରେ। ବୁଝି ହେଉଛି? ଏଇଟା ବହୁତ ବଡ଼ ପ୍ରୋଜେକ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ, ବହୁତ ହାଇଲାଇଟେଡ୍ ପ୍ରୋଜେକ୍ଟ ଏବଂ ଏଇ ଚାରି ଜଣଙ୍କୁ ରଖାଯାଇଥିଲା ୱାନ୍ ଇୟର୍ ପାଇଁ। ଠିକ୍ ଅଛି, ୟା ବିଷୟରେ ଯେତିକି ଡିଟେଲ୍ସ ପାରୁଛନ୍ତି ପଢ଼ିବେ। 16th Finance Commission constituted an advisory council with five members to advise the commission on any of the terms of reference or related subjects. Who will chair this council? 16th Finance Commission ଗୋଟେ ଆଡଭାଇଜରୀ କାଉନସିଲ୍ କ୍ରିଏଟ୍ କରିଛି, କନଷ୍ଟିଚ୍ୟୁଟ୍ କରିଛି, ତ ତାକୁ ହେଡ୍ ଲିଡ୍ କିଏ କରୁଛନ୍ତି? ପୁନମ ଗୁପ୍ତା ତାଙ୍କୁ ଲିଡ୍ କରୁଛନ୍ତି। ଆଉ ବି ସି ଡି ଇ ଯେଉଁ ଚାରି ଜଣଙ୍କର ନାଁ ମେନସନ୍ କରାଯାଇଛି, ସେ ହେଉଛନ୍ତି ସେଇ କମିଟିର ବାକି ଚାରି ଜଣ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କୁଆଡ଼ୁ ସରିଲା। ଏଥିରେ ବହୁତ ଲମ୍ବା ହେବାର reason sports, national current affair, international current affair, scheme, summits, meets, conference etcetera ସବୁ ଥିଲା। That's Y ବହୁତ ଲମ୍ବା ଥିଲା। I Hope ବହୁତ ଗୁଡ଼ିଏ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ଭିଡ଼ିଓ, ବହୁତ ଗୁଡ଼ିଏ ଏରିଆ ତାଙ୍କର କଭର ହେଇଥିବ, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ତାଙ୍କର କଭର ହେଇଥିବ ବୋଲି ମୁଁ ଆଶା କରୁଛି। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.